ମୁଁ ଉତ୍ତମ ଆପଣମାନଙ୍କୁ ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦେଖିବା ଯେ ଆମେ ହାଇକୋର୍ଟ ASO mains ରି ଏକ୍ଜାମ୍ ପାଇଁ କିଛି ଟପିକ୍ର ମାରାଥନ୍ କ୍ଲାସେସ୍ ଆମେ ଏଠି କ'ଣ କରିବା ବା ରେକର୍ଡ଼େଡ଼ କ୍ଲାସେସ୍କୁ ଏଠି କମ୍ବାଇନ୍ କରି ଦେଖିବା। ଓକେ, ତ ଫାଷ୍ଟ ଅଫ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯେହେତୁ ଏଗୁଡ଼ାକ ଆପଣଙ୍କର ରେକର୍ଡ଼େଡ଼ କ୍ଲାସେସ୍ ହେଲା, ଆଉ ଯେହେତୁ ଆପଣଙ୍କର ମେନ୍ସ ଯେଉଁ କ୍ୟାନସଲେସନ୍ ହେଇଥିଲା, ତ ତାର କୋଶ୍ଚିନ୍ସ ଆପଣ ଏଜ୍ ୟୁଜୁଆଲ୍ ଯେମିତିକି ଡିଷ୍ଟ୍ରିକ୍ଟ କୋର୍ଟରେ ପେପର୍ ଆସେ, ତ ସେ ଅନୁସାରେ ଆସିଛି। ତ ଏଠି କିଛି ଆପଣଙ୍କର ପେପର୍ ଆମେ ସଲ୍ୟୁସନ୍ କରିଛନ୍ତି, ତାକୁ ଆଜି ଆମେ ଏଠି କମ୍ବାଇନ୍ କରିକିରି ଦେଖିବା। ଓକେ, ତ ସେକେଣ୍ଡଲି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ ଯେ କିଛି ଡାଟା ଯେମିତିକି ଗଭର୍ଣ୍ଣିଂ ବଡ଼ିଜ୍, ଓକେ, ଯେମିତିକି ଆପଣଙ୍କର ଦେଖନ୍ତୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୁଅନ୍ତୁ, ଓକେ, କିମ୍ବା ଡିଫେନ୍ସ ସେକ୍ଟର ହଉ, ବୁଝିଲା, ବା ମିନିଷ୍ଟ୍ରି ସେକ୍ଟର ହେଉ, ତ ଏଗୁଡ଼ାରେ କିଛି ଡାଟା ଚେଞ୍ଜେସ୍ ହେଇପାରେ। ଓକେ, ତ ସେଇଟାକୁ ଆପଣ ନେଗ୍ଲେକ୍ଟ କରିବେ। ରିସେଣ୍ଟ କିଏ ଅଛନ୍ତି ପଦବୀରେ ଗଭର୍ଣ୍ଣିଂ ବଡ଼ିରେ, ଓକେ, ତ ଆଉ କିଛି କରେଣ୍ଟ ଆଫେୟାର ଗୁଡ଼ାକ, ତ ଏଇଟା ଆପଣ ନିଜେ ରେକ୍ଟିଫାଏ କରିବେ। କମେଣ୍ଟ ବକ୍ସରେ ଆପଣ କିଛି ଏପଟ ସେପଟ ଲେଖିବେନି, ତ ଡାଇରେକ୍ଟ ଲେଖିବେ। ଯଦି ଯେଉଁଟା ଆପଣଙ୍କର ଗଭର୍ଣ୍ଣିଂ ବଡି ଚେଞ୍ଜେସ୍ ହେଇଛନ୍ତି, ତ ସେଗୁଡ଼ାକ ଆପଣ ଏଠି ସୁଧାର କରିବେ। ଓକେ, ତ ଏଇଟାକୁ ଆପଣ ମାଇଣ୍ଡଲି ରଖିବେ ଯେ ଫାଷ୍ଟ ଅଫ୍ ଯେତିକି ଗଭର୍ଣ୍ଣିଂ ବଡି ଅଛି, ତ ସେଗୁଡ଼ାକର କିଛି ଡାଟା ଚେଞ୍ଜେସ୍ ଆସିବ ଏଠି। ଓକେ, ତ thank you. ତ ଦେଖନ୍ତୁ କ'ଣ ଅଛି ଆପଣଙ୍କର ଆଜି କ୍ଲାସେସ୍ ଗୁଡ଼ାକ ଅଛି। The concept of public interest litigation was originated in which country? ହେଲେ PIL ହେଲା public interest litigation, full form ବି ଆପଣଙ୍କୁ ଏଠି କହିଦେଲି, ଏବ୍ରିଭିଏସନ୍ ବି ମନେ ରଖିବେ। ଏଇଟା କେଉଁ କଣ୍ଟ୍ରିରୁ ଓରିଜିନ୍ ହେଇଥିଲା, ଯେଉଁଟାକି 20th century ପ୍ରାୟ ରେ ଆପଣଙ୍କର ଓରିଜିନ୍ ହେଇଥିଲା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। କ'ଣ ହେଇପାରିବ ଦେଖ, ଜାଣିଛନ୍ତି କି? ଇଏ ବି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ଗୋଟେ ପେପରରେ କୋଶ୍ଚିନ୍ସ ଆସିଥିଲା। ମନେ ରଖିବ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଲା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଫାଷ୍ଟ ଆସିବ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ନେକ୍ସଟ ଦେଖ second number, India shares boundary with how many countries? ପଚାରିଛି India shares boundary with how many countries? କହିପାରିବା ଟୋଟାଲ ଯଦି ଆମେ ଦେଖିବା ଭାରତ ତାର କେତେଟା କଣ୍ଟ୍ରି ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି, ଏଠି ମନେ ରଖ ହେଲା ପିଲେ, ଏକ୍ଜାମରେ ଆପଣ ଯାହା ବି ପଚାର ଆପଣ ଏଠି ଲ୍ୟାଣ୍ଡ ବାଉଣ୍ଡ୍ରି କଥା ହିଁ ଲେଖିବେ, ହେଲା, ଲ୍ୟାଣ୍ଡ ବାଉଣ୍ଡ୍ରି ହିଁ ଲେଖିବେ। ହଁ, ଆଉ ଯେଉଁମାନେ ବି 9 କହୁଛନ୍ତି କରେକ୍ଟ ଅଛି, ଆଉ ଯେଉଁମାନେ 7 ବି କହିବ କରେକ୍ଟ ଅଛି। କିନ୍ତୁ ଏଠି ଯଦି ପିଲେ ଦୁଇଟା ଜିନିଷ ଆପଣ ଲେଖିବେ, ଏଠି ପ୍ରାୟତଃ ଏକ୍ଜାମରେ 7 ହିଁ ନିଏ, କାରଣ ଯଦି ଆମେ ଦେଖିବା ବାଉଣ୍ଡ୍ରି ସେୟାର କଥା, ତ ଏଠି ଲ୍ୟାଣ୍ଡ ବାଉଣ୍ଡ୍ରି କଥା ହିଁ ନିଆଯାଏ। ବୁଝିଲା? ବୁଝିଲା ତ? ସେଟା ମନେ ରଖିବ, 7 ଲେଖିଲେ ବି ହେବ, 9 ଲେଖିଲେ ବି ହେବ। ଆପ୍ରୋକ୍ସିମେଟଲି ଆମେ 7 ହିଁ ନେବା, କାରଣ ଯେହେତୁ ଦୁଇଟା କଣ୍ଟ୍ରି ମାଲଡିଭ୍ସ ଆଣ୍ଡ ଶ୍ରୀଲଙ୍କା ଆପଣଙ୍କର ଏଇଟା କ'ଣ ୱାଟର ବଡି ଦ୍ୱାରା ସେପାରେଟେଡ୍ ହୁଅନ୍ତି। ଓକେ, ହଁ ଠିକ୍, ଶ୍ରୀଲଙ୍କା ଆଣ୍ଡ ମାଲଦ୍ୱୀପ ଏଇଟା ୱାଟର ବଡି ଦ୍ୱାରା ସେପାରେଟେଡ୍ ହୁଅନ୍ତି। ଓକେ, ନେକ୍ସଟ ଦେଖ, which is the only floating national park in the world? ଯଦି ଆମେ ଦେଖିବା ଓନ୍ଲି ଫ୍ଲୋଟିଂ ନ୍ୟାସନାଲ ପାର୍କ କୋଉଟା ହେଇଯିବ ଯଦି ପୁରା ପୃଥିବୀ କଥା ଦେଖିବା ଆମେ, ନେମ୍ କହିବ ତାର କ'ଣ ହେଇପାରିବ? ମନ ଅଛି? ପ୍ରାୟ ସମସ୍ତଙ୍କ ମନ ଥିବ, ଭାରତର ହିଁ ତାର ଅଛି ନ୍ୟାସନାଲ ପାର୍କ। ମନେ ରଖିବ Keibul Lamjao national park, Lamjao national park, ଯୋଉଟାକି ଷ୍ଟେଟ୍ ଆସିବ ମଣିପୁରରେ। ବୁଝିଲା? ହଁ, ଏଠି ଆପଣ ନ୍ୟାସନାଲ ପାର୍କର ନେମ୍ ଲେଖିବେ ହେଲା, ଷ୍ଟେଟ୍ ତ ଆପଣଙ୍କର ମଣିପୁର ହେବ। Which country is called as the Emerald of the Equator? Emerald of the Equator କୋଉ କଣ୍ଟ୍ରି କି କୁହାଯାଏ? ମନେ ଅଛି? ବଢ଼ିଆ କୋଶ୍ଚିନ୍ ଗୁଡ଼ାକ, ଆପଣ ଖାଲି ପେସେନ୍ସ ସହିତ ଶୁଣନ୍ତୁ। କୋଶ୍ଚିନ୍ସ ଆପଣଙ୍କୁ ବହୁତ ଲେଭେଲ କୋଶ୍ଚିନ୍ ମଧ୍ୟ ଆଗକୁ ଅଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ହିଁ ପେପରର କୋଶ୍ଚିନ୍ ଗୁଡ଼ାକ, ସେଥିପାଇଁ ଆପଣ କମ୍ପଲସରି ଏଗୁଡ଼ାକ ପ୍ରାକ୍ଟିସ୍ କରିବା ଆବଶ୍ୟକ। ଆଉ ତମ ଆପଣଙ୍କର ମାନେ ଏଠି ପ୍ରାକ୍ଟିସ୍ କରିଥିଲେ ହିଁ ଆପଣ ଏକ୍ଜାମରେ ଲେଖିପାରିବେ। ମନେ ଅଛି? ଇଣ୍ଡୋନେସିଆ, ଇଣ୍ଡୋନେସିଆ ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖ, which acid is available in the curd? ଯଦି ଆମେ ଦେଖିବା ଦହିରେ, ତ ଦହିରେ କୋଉ ପ୍ରକାର ଏସିଡ୍ ଆସେ? ହଁ, ଇଣ୍ଡୋନେସିଆ is correct. କହିପାରିବା which acid is available in the curd? କର୍ଡରେ କୋଉ ପ୍ରକାର ଏସିଡ୍ ଆସିବ?
ଏଟା ମନେ ରଖିବ, ଆନ୍ସର କ'ଣ ଆସିବ ନା ଲାକ୍ଟିକ୍ ଏସିଡ୍ ହେଇଯିବ correct answer. Lactic acid is found in curd. ହଁ, ଠିକ୍ ଅଛି, କରେକ୍ଟ। 6 ନମ୍ବର ଦେଖ, which is the only mammal that can fly? ତା ଭିତରୁ ପଚାରିଛି କୋଉ ମାମଲ ଯିଏକି ଫ୍ଲାଏ ମାନେ ଉଡ଼ିପାରେ। Name the mammal which can fly. କ'ଣ ହେଇପାରିବ? ଦେଖିବ କ'ଣ ବେଟ୍ ହେଲା, ବାଦୁଡ଼ି ବୋଲି ଆପଣ କହନ୍ତି ଯେଉଁ bat. Next 7 number, who wrote the play Romeo and Juliet? ଯଦି ଆମେ ଦେଖିବା ପ୍ଲେ ମାନେ ଯେଉଁଟାକି ଆପଣ ଯେଉଁ ଥିଏଟରରେ ହୁଏ ଯେମିତି ନାଟକ, ରୋମିଓ ଆଣ୍ଡ ଜୁଲିଏଟ୍ କିଏ ଲେଖିଥିଲେ ବୋଲି ପଚାରୁଛି। Romeo and Juliet written by whom? ବହୁତ ଫେମସ୍ ପୋଏଟ୍ ଆପଣ ଜାଣିଥିବେ, ମନେ ଅଛି? William Shakespeare. William Shakespeare. ବୁଝିଲେ? ଯେଉଁମାନେ ବି ଆନ୍ସର୍ ଦେଉଛନ୍ତି ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ଦେଉନାହାନ୍ତି ଆପଣ ଚେଷ୍ଟା କରନ୍ତୁ ଆନ୍ସର୍ ଦେବା ପାଇଁ, କାରଣ କୋଶ୍ଚିନ୍ସ ବଢ଼ିଆ କୋଶ୍ଚିନ୍ସ ଆପଣଙ୍କର ଏଠି ଅଛି। ଆଉ ଦେଇଛି who was the first women to win Nobel Prize? ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ରେ ସମ୍ମାନିତ ହୋଇଥିଲେ। Who was the first women to win Nobel Prize? ମନେ ଅଛି? 1903ରେ ପାଇଥିଲେ ଫିଜିକ୍ସରେ, କହିଦେଉଛି 1903ରେ ଫିଜିକ୍ସରେ ପାଇଥିଲେ, ମେରି କ୍ୟୁରି ହେଇଯିବ ଆଙ୍କ ନେମ୍, ମେରି କ୍ୟୁରି। ଓକେ, ନେକ୍ସଟ ଦେଖ, which war ended with Treaty of Versailles? Treaty of Versailles ହେଉଛି କ'ଣ ସମାପ୍ତି ଅଫ୍ ମାନେ ଟ୍ରିଟି ଅଫ୍ ଭର୍ସିଲେସ୍ରେ କେଉଁ ଯୁଦ୍ଧର ସମାପ୍ତି ଘଟିଥିଲା? ମନେ ଅଛି? ଦେଖ ଆର ଆନ୍ସର ହେଇଯିବ କ'ଣ? ଦେଖିବ World War 1। Next ଦେଖ 10 ନମ୍ବର ଦେଇଛି, what is the age of retirement of a judge of Supreme Court of India? ଯଦି ଆମେ ଦେଖିବା ସୁପ୍ରିମକୋର୍ଟ ଜଜ୍ଙ୍କ ରିଟାୟାରମେଣ୍ଟ ଏଜ୍ କେତେ ହେଇଥାଏ ବା ତାଙ୍କୁ କେତେ ବର୍ଷ ବୟସରେ ସେମାନେ ରିଟାୟାରମେଣ୍ଟ ନିଅନ୍ତି? ସୁପ୍ରିମକୋର୍ଟ ଜଜ୍ କଥା ଏଇଟା ଆସିଛି, ମନେ ଅଛି? ଓକେ, ତ ଲେଖିବ କ'ଣ ନା କରେକ୍ଟ ହେଇଯିବ 65 ଇୟର୍ସ। ହଁ, କରେକ୍ଟ, ଯେଉଁମାନେ 65 ଇୟର୍ସ ଦେଉଛନ୍ତି ଆନ୍ସର is correct ହେଲା। Who was the first woman Lok Sabha Speaker of India? Who was the first woman Lok Sabha Speaker of India? କିଏ ହେଇଯିବେ? ହଁ, ଏଟା ଆନ୍ସର ଆସିବ କ'ଣ ନା ମୀରା କୁମାର, ମୀରା କୁମାର। ନେକ୍ସଟ ଦେଖ 12, when and where did the first underground train in India started? ଯଦି ଆମେ ଦେଖିବା ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଭାରତରେ କେବେ ଆଉ କୋଉଠି ଷ୍ଟାର୍ଟିଂ ହେଲା? କ'ଣ ହେଇପାରିବ? ଦେଖ ୟାର କରେକ୍ଟ ଆନ୍ସର ହେଇଯିବ କେବେ? 1984ରେ ପିଲେ ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଆସିବ କୋଉଠି ନା କୋଲକାତାରେ ୟାର ଲୋକେସନ ଆସିବ। ହଁ, ଠିକ୍ ଅଛି, Kolkata is correct. 1984 October ମନ୍ଥରେ ଆସିବ ହେଲା। On which day the National Army Day is celebrated? National Army Day କେବେ ଆସିବ? ମନେ ଅଛି? The National Army Day is celebrated every year on 15th of January, 15th of January ହେଲା। ନେକ୍ସଟ ଦେଖ, name the personality associated with Belur Math. ପଚାରିଛି କୋଉ ବ୍ୟକ୍ତି ଯିଏକି ବେଲୁର ମଠ ସହିତ ଏଠି ଜଡ଼ିତ ହେଇଯିବେ। Name the personality associated with Belur Math. କ'ଣ ହେଇପାରିବ? ଏଠି ମନେ ରଖିବ ଆନ୍ସର ଆସିବ କ'ଣ ନା ସ୍ୱାମୀ ବିବେକାନନ୍ଦ।
ନେକ୍ସଟ ଦେଖ, 15 ନମ୍ବର ଦେଇଛି ଦେଖ, in which state of India the famous Nalanda University located? ଯଦି ଆମେ ଦେଖିବା, great learning center of India, that is the Nalanda University, ଭାରତର କେଉଁ ଜାଗାରେ ଏହାର ଲୋକେସନ୍ ଅଛି ବା ଷ୍ଟେଟ୍ କ'ଣ ହେଇଯିବ? ମନେ ରଖିବ, ଆନ୍ସର ଆସିବ ବିହାର। ମୋତେ କହିବ, ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର କିଏ ହେଇଯିବେ? ମୋତେ ଖାଲି ଆନ୍ସର କହିବ, who was the founder of a famous Nalanda University? Nalanda ୟୁନିଭର୍ସିଟିର ଫାଉଣ୍ଡର କିଏ ହେଇଯିବେ? ଦେଖ, 6 ନମ୍ବର ଦେଖିବା ଆମେ, name the following personalities in present position. ଦେଖ, କିଛି ଏଠି ଅଛି, ଆପଣଙ୍କର ଡିପାର୍ଟମେଣ୍ଟ ଅଛି, ତାଙ୍କର କ'ଣ ଦେଖିବା, ପ୍ରେଜେଣ୍ଟ ବର୍ତ୍ତମାନ କିଏ ଅଛନ୍ତି। ଦେଖ, ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ, ବର୍ତ୍ତମାନ ଚେୟାରପର୍ସନ ବା ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? କ'ଣ ହେଇଯିବ? Who is the present chairman of NITI Aayog? ଦେଖ ପିଲେ, ମନେ ରଖିବ, ସବୁବେଳେ ଚେୟାରପର୍ସନ ବା ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ ସବୁବେଳେ ଯିଏକି ପିଏମ୍ ଥାଆନ୍ତି, ହେଲା। ପିଏମ୍ ହେଉଛନ୍ତି କ'ଣ? Chairman of NITI Aayog. Next ଦେଖ, chairman of Finance Commission, chairman of Finance Commission, ହଁ, ଯୋଉଟାକି 16th ହେଲା। ବର୍ତ୍ତମାନ କେତେ ନମ୍ବର ଫାଇନାନ୍ସ କମିଶନ ଚାଲିଛି ନା 16th number finance commission ଚାଲିଛି। ତ ୟାର ଚେୟାରପର୍ସନ କିଏ ହେଇଯିବେ ବା ଚେୟାରମ୍ୟାନ୍ କିଏ ହେଇଯିବେ? ମନେ ଅଛି? ଲେଖିବ କ'ଣ ନା ଡକ୍ଟର ଅରବିନ୍ଦ ପାନାଗ୍ରିଆ। ହେଲା, ଏଗୁଡ଼ାକ ମନେ ରଖିବ, କାରଣ ଏକ୍ଜାମରେ ଆପଣଙ୍କର ରିପିଟେସନରେ ଆସେ। ନେକ୍ସଟ ଦେଖ, ଚେୟାରମ୍ୟାନ୍ ଅଫ୍ ରେଲୱେ ବୋର୍ଡ। ବର୍ତ୍ତମାନ ଯଦି ଆମେ ଦେଖିବା, ରେଲୱେ ବୋର୍ଡ କଥା ଦେଖିବା ଯଦି, ୟାର ଚେୟାରମ୍ୟାନ୍ କିଏ ଅଛନ୍ତି ବର୍ତ୍ତମାନ? Is the present chairman of Railway Board? କିଏ ହେଇଯିବେ? ମନେ ଅଛି? ସତୀଶ କୁମାର। ସତୀଶ କୁମାର ହେଉଛନ୍ତି କ'ଣ ନା present chairman of Railway Board. Governor of Odisha, ଓଡ଼ିଶାର ଗଭର୍ଣ୍ଣର ପିଲେ, ଏଇଟା ଆପଣଙ୍କୁ ତ କହିବାର ଅଛି, ହେଲା, କମ୍ପଲସରି, ସମସ୍ତେ ଜାଣିଛନ୍ତି, କାରଣ ଆପଣ ଓଡ଼ିଶା ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛନ୍ତି ଆଉ ସମସ୍ତେ, ମୁଁ ଭାବୁଛି ସମସ୍ତେ ଓଡ଼ିଶାର ହିଁ ପିଲା ଏଠି ଥିବେ। ଓକେ, ଆପଣ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କୁ କହିବାର ଅଛି। କହିବି ନା ଆପଣ କହିବେ? Who is the present governor of Odisha? ତାହେଲେ ଆପଣ କିଏ ବି ଜାଣିନାହାନ୍ତି। ଦେଖ, ଆନ୍ସର ଲେଖିବ ଏଇଟା କ'ଣ ନା ଖାମ୍ବାପାତି ହରିବାବୁ। ଖାମ୍ବାପାତି ହରିବାବୁ, ବୁଝିଲେ? ମନେ ରଖିବ କ'ଣ? Who is the present governor of Odisha? Next ଦେଖ, Chief Election Commissioner of India. ବର୍ତ୍ତମାନ Chief Election Commissioner of India Raghubar Das. ଆପଣ ଆହୁରି ପାଷ୍ଟରେ ଅଛନ୍ତି ତାହେଲେ। ତ ଇଲେକ୍ସନ କମିଶନର ହେଇଯିବେ କିଏ ନା ଜ୍ଞାନେଶ କୁମାର, ବର୍ତ୍ତମାନ ଯିଏକି ଚିଫ୍ ଇଲେକ୍ସନ କମିଶନର ଅଛନ୍ତି। ନେକ୍ସଟ ଦେଖ ପିଲେ, କିଛି ଦେଇଛି ଯେମିତି ଏଠି କ'ଣ ଏମିନେଣ୍ଟ ଓଡ଼ିଶା ଲିଟରେରୀ ପର୍ସନାଲିଟି ଦେଇଛି, ହେଲା। ଆପଣଙ୍କ ନେମ୍ ଲେଖିବେ, ଯେମିତି କବି ସମ୍ରାଟ। କବି ସମ୍ରାଟ କିଏ ହେଇଯିବେ? Who is known as କବି ସମ୍ରାଟ? ଲେଖିବେ ଉପେନ୍ଦ୍ର ଭଞ୍ଜ, ବୁଝିଲା? ସେମିତି ପଲ୍ଲୀ କବି କିଏ ହେଇଯିବେ? ପଲ୍ଲୀ କବି ଆସିବେ ନନ୍ଦକିଶୋର ବଳ। ଦେଖିବ, ନନ୍ଦକିଶୋର ବଳ। ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର।
ବୁଝିଲା? ନେକ୍ସଟ ଉତ୍କଳମଣି। ଉତ୍କଳମଣି ରୂପରେ କିଏ ପରିଚିତ ନା ଗୋପବନ୍ଧୁ ଦାସ। ବୁଝିଲା? ନେକ୍ସଟ ଉତ୍କଳ ଗୌରବ। ଉତ୍କଳ ଗୌରବ କିଏ ହେଇଯିବେ ନା ମଧୁସୂଦନ ଦାସ। ବୁଝିଲା? ଆଉ ନେକ୍ସଟ ଦେଖ ପିଲେ, ଏଠି କିଛି ଅଛି କ'ଣ, write the name of the inventors of the following. କିଛି ଏଠି ଇନଭେଣ୍ଟର୍ସ ଅଛନ୍ତି, ଆପଣ କ'ଣ କରିବେ, ସରି, ଏଠି କିଛି କ'ଣ ଅବଜେକ୍ଟସ୍ ଅଛି, ଆପଣ ତାର କ'ଣ ଇନଭେଣ୍ଟର ନେମ୍ ଲେଖିବେ। ଯେମିତି ଇଣ୍ଟରନେଟର ଆବିଷ୍କାରକ କିଏ ହେଇଯିବେ? ମନେ ଅଛି? ଇଣ୍ଟରନେଟର ଆବିଷ୍କାରକ କିଏ ହେଇଯିବେ ବା ଇନଭେଣ୍ଟର କିଏ ହେଇଯିବେ ନା ଭିଣ୍ଟ ସେର୍ଫ, ଭିଣ୍ଟ ସେର୍ଫ। ସେମିତି ରେଡ଼ିୟମ। ରେଡ଼ିୟମ ଆପଣ ସମସ୍ତେ ଜାଣିଥିବେ, ରେଡ଼ିୟମର ଜନକ କିଏ ହେଇଯିବେ ଜାଣିଛନ୍ତି? ଇନଭେଣ୍ଟର ଅଫ୍ ରେଡ଼ିୟମ ଏଟା ମନେ ରଖିବ Marie Curie and Pierre Curie, Marie Curie and Pierre Curie, 1898ରେ ଆସିବ। ମାଇକ୍ରୋସ୍କୋପ, ଯଦି ଆମେ ଦେଖିବା ମାଇକ୍ରୋସ୍କୋପ କଥା, ତ ମାଇକ୍ରୋସ୍କୋପର ଆବିଷ୍କାରକ କିଏ ହେଇଯିବେ? ଏଟା ମନେ ରଖିବ Charles Johnson, Charles Johnson. Okay, next ଦେଖ ମୋବାଇଲ ଫୋନ୍। ଆପଣ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଓବିୟସଲି ଜାଣିଥିବେ ମୋବାଇଲ ଫୋନ୍ର ଇନଭେଣ୍ଟର କିଏ ହେଇଯିବେ? Who is the inventor of mobile phone? ମନେ ଅଛି? Martin Kopf, Martin Kopf. Okay, next ଦେଖ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିର ପିଲେ ବହୁତ ତଥ୍ୟ ଆସିବ, ସେଟା ଆପଣ ଦୁଇ ତିନିଟା ନେମ୍ ଲେଖିପାରିବେ ବା ଯଦି ଚାହିଁବେ ଆପଣ ସବୁ ଗୁଡ଼ାକ ନେମ୍ ଲେଖିପାରିବେ। ହେଲା, ଦେଖ ଯେମିତି ୱିଲିୟମ ଗିଲବର୍ଟ ହୁଅନ୍ତୁ, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ହେଉଛନ୍ତି, ହେଲା, ତାପରେ ଆସିବେ ଆଲେସାଣ୍ଡ୍ରୋ ଭୋଲ୍ଟା, ମାଇକେଲ ଫାରାଡେ। ତ ଏମାନେ ହେଉଛନ୍ତି କ'ଣ ନା ଇଲେକ୍ଟ୍ରିସିଟି ଫାଉଣ୍ଡର। ମାନେ ବିଭିନ୍ନ ଡାଟା ଅନୁସାରେ ଆମେ ଯଦି ଦେଖିବା, William Gilbert, Benjamin Franklin, Alessandro Volta, Michael Faraday ହେଉଛନ୍ତି କ'ଣ, that is the inventor of electricity. Next ଦେଖ ଦେଇଛି write the dates on which of the following days are observed. ପଚାରିଛି ଏଠି କିଛି ଆପଣଙ୍କୁ ଇଭେଣ୍ଟସ୍ ଦେଇଛି, ତାର ଡେଟ୍ ଗୁଡ଼ାକ ମନେ ରିମେମ୍ବର କରିବେ। ଯେମିତି ନ୍ୟାସନାଲ ଇମ୍ୟୁନାଇଜେସନ ଡେ କେବେ ଆସିବ? ନ୍ୟାସନାଲ ଇମ୍ୟୁନାଇଜେସନ ଡେ ମନେ ଅଛି ଆପଣଙ୍କର? ନ୍ୟାସନାଲ ଇମ୍ୟୁନାଇଜେସନ ଡେ ଭାରତରେ କେବେ ପାଳନ କରାଯାଏ? କେବେ ହବ? No idea? ଦେଖ ମନେ ରଖିବ ମାର୍ଚ୍ଚ, ମୁଁ ପଢ଼େଇଲିଣି ବାରମ୍ବାର, ମାର୍ଚ୍ଚ 16 ହେଉଛି national immunisation day. World earth day, ୟାକୁ ବି ମୁଁ ପଢ଼େଇଛି। ୱାର୍ଲଡ ଆର୍ଥ ଡେ କେବେ ଆସିବ? World Earth Day observed every year April 22। ବର୍ତ୍ତମାନ ରିସେଣ୍ଟ ହିଁ କହିବାକୁ ଗଲେ ଚଳିବ। International Day of Older Persons recently ଆସିବ ଏବେ, ହେଲା, ଆଉ 1-2 ମନ୍ଥ ପରେ ଆସିବ International Day of Older Person. ମନେ ନାହିଁ? ଦେଖ ଇଏ ଆସିବ 1st of October, ହେଲା। ନେକ୍ସଟ ଦେଖ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ଇଏ ତ ମନେ ଥିବ। ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ କେବେ ଆସିବ? When is the National Girl Child Day observed? ଏ ଆସିବ ଜାନୁଆରୀ 24th, ହେଲା, ଜାନୁଆରୀ 24। ନେକ୍ସଟ ଦେଖ, ତାପରେ ଦେଖ ପିଲେ ଦେଇଛି କ'ଣ ନ୍ୟାସନାଲ ପଞ୍ଚାୟତ ଡେ, ପଞ୍ଚାୟତ ରାଜ ଡେ କେବେ ଆସିବ? କ'ଣ ହେଇପାରିବ ନ୍ୟାସନାଲ ପଞ୍ଚାୟତ ରାଜ ଡେ? ତ ମନେ ରଖିବେ ଇଏ ଆସିବ 24th of April. Okay, next ଦେଖ ଦେଇଛି କିଛି name the authors of the following. ଏଠି କିଛି ବୁକ୍ ଦେଇଛି, ତାଙ୍କର ଅଥର ଗୁଡ଼ାକ ନେମ୍ ଲେଖିବ ଆପଣ, ହେଲା। ଦେଖିବା କ'ଣ ହେଇପାରିବ। ଦେଖ ଫାଷ୍ଟ ଅଛନ୍ତି we Indians. We ଇଣ୍ଡିଆନ୍ସର ରାଇଟର କିଏ ହେଇଯିବେ? ମନେ ରଖିବ, ଖୁସୱନ୍ତ ସିଂ। ଖୁସୱନ୍ତ ସିଂ ନାଁ ଶୁଣିଥିବେ ଆପଣ। ନେକ୍ସଟ ଦେଖ, Home and World. Home and ୱାର୍ଲଡର ରାଇଟର କିଏ ହେଇଯିବେ? କ'ଣ ଆସିବ? ହୋମ୍ ଆଣ୍ଡ ୱାର୍ଲଡ ଯଦି ଆମେ ଦେଖିବା, ୟାର ରାଇଟର ଆସିବେ ରବୀନ୍ଦ୍ରନାଥ ଟାଗୋର। ଦେଖିବ, ରବୀନ୍ଦ୍ରନାଥ ଟାଗୋର। ଓକେ, ହଁ, ଠିକ ଅଛି। ନେକ୍ସଟ ଦେଖ, ହ୍ୟାମଲେଟ୍। ହ୍ୟାମଲେଟ୍ର ରାଇଟର କିଏ ହେଇଯିବେ? Who is the writer of Hamlet? ବହୁତ famous author, writer of Hamlet. ହଁ, correct, that is William Shakespeare. Next ଦେଖ, ଯିବା କିଛି ଏବ୍ରିଭିଏସନ୍ ଉପରେ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଅଛି ଆଜି। ପଚାରିଛି, expand the following abbreviations. HRMS. HRMS ର ଫୁଲ୍ ଫର୍ମ କ'ଣ ହେଇଯିବ? ମନେ ଅଛି? What is the full form of HRMS? ମନେ ରଖିବ, Human Resource Management System. Human Resource Management. ପିଲେ, ଏଗୁଡ଼ାକ ଆପଣଙ୍କର ସବୁ କିଛି ପ୍ରିଭିୟସ୍ ଇୟର ପେପର ହିଁ ବେଷ୍ଟ, ତ ସେ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। IMPS, Immediate Payment Services, Immediate Payment Services. Okay, next NRHM. NRHM କ'ଣ ହେଇଯିବ full form? What is the full form of NRHM? ଲେଖିବ ଏଠି National Rural Health Mission, Health Mission ହେଲା। ନେକ୍ସଟ ଦେଖ, ଓଡ୍ରାଫ। ଆପଣ ସମସ୍ତେ ଜାଣିଥିବେ, ଓଡ୍ରାଫର ଫୁଲ୍ କ'ଣ ହେଇଯିବ? Is the full form of ODRAF? କ'ଣ ଲେଖିବା ନା Odisha Disaster Rapid Action Force, Odisha Disaster Rapid Action Force. Next UPI, ସମସ୍ତେ ୟୁଜ୍ କରୁଛନ୍ତି ଆପଣ UPI। UPI ର ଫୁଲ୍ ଫର୍ମ ଆପଣ ସମସ୍ତେ ଲେଖିବାକୁ ଚେଷ୍ଟା କରନ୍ତୁ। What is the full form of UPI? ଆପଣ ସମସ୍ତେ ୟୁଜ୍ କରନ୍ତି UPI। କ'ଣ ହେଇପାରିବ? What is the full form of UPI? ଲେଖିବ Unified Payments Interface. Which year was the first session of Indian National Congress? ଯଦି ଆମେ ଦେଖିବା, INC ପ୍ରଥମ କୋଉ ବର୍ଷ ହେଇଥିଲା ପଚାରିଛି। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ଅଧିବେଶନ କେବେ ହେଇଥିଲା ଦେଖିପାରିବ? ଦେଖ, 1885ରେ ଆସିବ ଫାଷ୍ଟ, ଯୋଉଟାକି ଯେବେ INC ପ୍ରତିଷ୍ଠା ହେଇଥିଲା, ତ ସେଇ ବର୍ଷ ହିଁ ତାର ପ୍ରଥମ ସେସନ ଆସିବ। ନେକ୍ସଟ ଦେଖ, ମତେ ଏଠି କହିବ, ଫାଷ୍ଟ ସେସନର ପ୍ରେସିଡେଣ୍ଟ, ଯୋଉ ଅଧିବେଶନ ଆସିଲା, ତାକୁ ପ୍ରିସାଇଡ୍ କିଏ କରିଥିଲେ? ସେକେଣ୍ଡ ଦେଖ ଦେଇଛି, which is the smallest union territory of India by area? ଯଦି ଆମେ ଦେଖିବା ଏରିଆ ୱାଇଜ ସବୁଠାରୁ ୟୁନିୟନ ଟେରିଟୋରି କୋଉଟା ହେଇଯିବ? କ'ଣ ହେଇପାରିବ? ମନେ ଅଛି? Smallest union territory, that is the Lakshadweep. Lakshadweep ଯାହାର ଟୋଟାଲ 32 ସ୍କୋୟାର କିଲୋମିଟର ଏରିଆ। ନେକ୍ସଟ ଦେଖ, name the only floating national park in the world. ତ ଓନ୍ଲି ପାର୍କ କୋଉଟା ହେଇଯିବ ଯଦି ୱାର୍ଲଡ କଥା ଦେଖିବା? ଖାଲି ବି କ'ଣ ହେଇପାରିବ? ଫ୍ଲୋଟିଂ ନ୍ୟାସନାଲ ପାର୍କ ଆସିବ ଲାମଜାଓ ନ୍ୟାସନାଲ ପାର୍କ, ଯୋଉଟା କି କୋଉଟା ଆସିବ? ମଣିପୁର ଏହାର ଲୋକେସନ। ନେକ୍ସଟ ଦେଖ, which river forms the largest delta in the world? କୋଉ ରିଭର ସହିତ ଆସିବ largest delta? Forms the largest delta in the world. 4 number question. ଯଦି ଆମେ ଦେଖିବା, ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭର ସିଷ୍ଟମ ସହିତ ଆସିବ largest delta, Ganga and Brahmaputra. ଏଇ ଦୁଇଟା ରିଭର ସିଷ୍ଟମର ମିଳିତରେ ଆସିବ ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା। ନେକ୍ସଟ ଦେଖ, the black soil is best for the cultivation of which crop? ଯଦି ଆମେ ଦେଖିବା ବ୍ଲାକ୍ ସଏଲ୍ କଥା, ତ ଇଏ କୋଉ ଫସଲ ପାଇଁ ଉପଯୋଗୀ? ମାନେ ମେନଲି କୋଉଟା ବା କଲ୍ଟିଭେସନ କରାଯାଏ ବ୍ଲାକ୍ ସଏଲ୍? କ'ଣ ଆସିବ ବ୍ଲାକ୍ ସଏଲ୍ ସହିତ? ଆପଣ ଲେଖିବେ କଟନ ହେଇଯିବ କରେକ୍ଟ ଆନ୍ସର। କଟନ, ଟି କଟନ। ତ କହିପାରିବ ବ୍ଲାକ୍ ସଏଲ୍ ଭାରତର କୋଉ ପାର୍ଟରେ ଦେଖାଯାଏ? Black soil in which part of ଏ ଜିନିଷଟା ମନେ ରଖିବ, ଡେକାନ ପ୍ଲେଟୁ ଆଣ୍ଡ ମାଲୁଆ ପ୍ଲେଟୁ। ତ ଏଇ ଦୁଇଟା ରିଜନରେ ଆପଣଙ୍କର ଆସିବ ବ୍ଲାକ୍ ସଏଲ୍। ପଚାରିବ ରିଜନରେ ମଧ୍ୟ ପଚାରିବ। Who was the first speaker of the Lok Sabha? ଯଦି ଆମେ ଦେଖିବା, ଫାର୍ଷ୍ଟ ସ୍ପିକର କିଏ ହେଇଛି ଲୋକସଭା? ମନେ ଅଛି? First speaker of Lok Sabha Mavalankar. ଠିକ ଅଛି, ମାଲଭେଙ୍କର। Who is the known as the father of modern Odia literature? Modern Odia ଜନକ, modern Odia language ର ମଧ୍ୟ ଆମେ କହିପାରିବା, modern Odia। ଦେଖିବା ଏଟା କ'ଣ ନା ଫକୀର ମୋହନ ସେନାପତି ହେଇଯିବ, ଫକୀର ମୋହନ ସେନାପତି। ନେକ୍ସଟ ଦେଖ, who presides over a joint session of parliament? ତ ପାର୍ଲାମେଣ୍ଟ ପ୍ରିସାଇଡ୍ କିଏ କରନ୍ତି? ପ୍ରେସିଡେଣ୍ଟ କିମ୍ବା ପ୍ରେସିଡେଣ୍ଟ। ଆଉ ଜଏଣ୍ଟ ସିଜନ ଡାକନ୍ତି, ତାକୁ ପ୍ରିସାଇଡ୍ କିଏ କରିବେ? ପ୍ରିସାଇଡ୍ କରିବେ ୟାକୁ କିଏ? ଜଏଣ୍ଟ ସିଟିଂ ଆସିବ ଆର୍ଟିକଲ 108, ଅର୍ଥାତ୍ ହିଁ ତାକୁ କଣ କରିବେ? ପ୍ରିସାଇଡ୍ କରିବେ। What is the longest dam in the world? Longest dam କ'ଣ ହେଇଯିବ ଯଦି ଭାରତର ଦେଖିବ? The longest dam in the world, sorry, in the dam in India. ଦେଖିବ ହୀରାକୁଦ ଡ୍ୟାମ୍ ହେଇଯିବ କରେକ୍ଟ। 10 ନମ୍ବର ଦେଇଛି, which part of the Indian Constitution deals with directive principle of state policy? ଯଦି ଆମେ ଦେଖିବା DSP କଥା, directive principle of state policy ଏ କୋଉ ପାର୍ଟରେ ଆସିବ Indian Constitution? Directive state policy ଆସିବ ଆର୍ଟିକଲ, ସରି, ପାର୍ଟ ଯୋଉଟାକି ଆଇରିଶ ପଢୁଛନ୍ତି, ଆଇରିଶ ଆସିବ ପାର୍ଟ 4, ପାର୍ଟ 4ରେ ଆସିବ। 4A ହେଇଯିବ fundamental rights, sorry, fundamental duties. 11 number ଦେଖ, what is the minimum age for being elected as the president of India? ଜଣେ ଯଦି ପ୍ରେସିଡେଣ୍ଟ ଇଲେକ୍ସନ ଠିଆ ହେବାକୁ ଚାହୁଁଛି ବା ଜଣେ ପ୍ରେସିଡେଣ୍ଟ ହେବାକୁ ଅଛି, ତ ମିନିମମ୍ ଏଜ୍ କେତେ ଆବଶ୍ୟକ?
35. What is the full form of CRR? Banking ଯଦି ଆମେ ଦେଖିବା, ବ୍ୟାଙ୍କିଂ ସେକ୍ଟରରେ CRR ର full form of CRR in banking? Repo rate କ'ଣ ହେଇପାରିବ? S reserve ratio ରଖିବ S। Next ଦେଖ, which Indian economist is known for the concept of the Green Revolution? ଯଦି ଆମେ ଦେଖିବା ଗ୍ରୀନ୍ କୋଉ ଇକୋନୋମି ୟା ସହିତ ଜଡ଼ିତ ହୋଇଛି for the concept of the green? Answer ହେଇଯିବ କ'ଣ? ସ୍ୱାମୀନାଥନ। 14 ଦେଖ, what is the primary function of platelets in the human body? ଯଦି ଆମେ ଦେଖିବା ହ୍ୟୁମାନ ବଡି କଥା, ତ ପ୍ଲେଟଲେଟ୍ସ ଆସିବ, ତ ପ୍ଲେଟଲେଟ୍ସ ର କ'ଣ ହେଇଯିବ ବା ପ୍ରାଇମେରୀ? ମନେ ରଖିବ, ଷ୍ଟପ୍ ବ୍ଲିଡିଂ ଆମେ ଯଦି କହିବା, ଇଏ ଫର୍ମେସନ କରେ କ'ଣ? Blood formation clot. 15 ଦେଖ, which part of the cell is known as power house of the? ଦେଖିବା ପାୱାର ହାଉସ୍ ଅଫ ସେଲ୍ କ'ଣ ହେଇଯିବ, କୋଉ ଅର୍ଗାନିଜମକୁ ଆମେ power house of the cell କହିବା? ଆସିବ କ'ଣ ନା ମାଇଟୋକଣ୍ଡ୍ରିଆ ରଖିବ। ନେକ୍ସଟ ଦେଖ 16, which acid present the vinegar? ହଁ, ଠିକ ଅଛି, ସମସ୍ତଙ୍କର answer. Which acid is present in the vinegar? ଭିନେଗାରରେ କୋଉ ପ୍ରକାର ଏସିଡ୍ ଦେଖାଯାଏ? ପାରିବ। Acid is present in the vinegar. Acetic acid. Next ଦେଖ, which planet is known as the red planet? ଗୁଡ଼ାକ question, red planet ଆପଣଙ୍କୁ ବାରମ୍ବାର କହିବ, that is Mars is red planet, okay? ଅଛି ଗରବା ଡ୍ୟାନ୍ସ is in ବା ଗରବା ଡ୍ୟାନ୍ସ କଥା ଇଏ କୋଉ ଷ୍ଟେଟ୍ ସହିତ ରିଲେଟେଡ୍ ହେଇଯିବ ବା ଗରବା ଡ୍ୟାନ୍ସ ଗୋଟେ ଲୋକ ନୃତ୍ୟ କୋଉ ରାଜ୍ୟ? ଆନ୍ସର ଆସିବ କ'ଣ ନା ଗୁଜୁରାଟ ହେଇଯିବ correct answer. Name the festival celebrated at the Sun Temple in Odisha. Sun Temple କ'ଣ କୋଣାର୍କ ମନ୍ଦିର ପ୍ରକାର ଫେଷ୍ଟିଭାଲ କୁହାଯାଏ। କୋଉ ପ୍ରକାର ଫେଷ୍ଟିଭାଲ ଆସିବ ସନ୍ ଟେମ୍ପଲରେ? ମନେ ରଖିବ, ଆନ୍ସର ଆସିବ କୋଣାର୍କ। ମନେ ରଖିବ ଏଠି କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ବୁଝିଲା ତ? ନେକ୍ସଟ ଦେଖ, the term Operation Flood is associated with which sector? ଯଦି ଆମେ ଦେଖିବା ଅପରେସନ ଫ୍ଲଡ୍ ବା ହ୍ୱାଇଟ୍ ରିଭଲ୍ୟୁସନ ଏଗୁଡ଼ାକ କୋଉ ସେକ୍ଟର ହେଇପାରିବ? ଲେଖିବ, that is ଆସିବ ମିଲ୍କ ପ୍ରଡକ୍ସନ। ତାକୁ ଆମେ ଡାଇରେକ୍ଟ କହିପାରିବା ଡାଏରୀ ପ୍ରଡକ୍ଟସ, ଡେଇରୀ ପ୍ରଡକ୍ଟ। ନେକ୍ସଟ ଦେଖ, what is the largest gland in the human body? ଦେଖିବା ଲାର୍ଜେଷ୍ଟ ଗ୍ଲାଣ୍ଡ କ'ଣ? ଲାର୍ଜେଷ୍ଟ ଗ୍ଲାଣ୍ଡ ଆସିବ କ'ଣ? ଲିଭର ହେଇଯିବ ଲାର୍ଜେଷ୍ଟ। ମନେ ରଖିବ, largest gland in the human body is liver. Next ଦେଖ, ରାଇଡର କପ୍ ଏ କୋଉ ଖେଳ ସହିତ Associated? River is correct. Ryder Cup ପିଲାଟା ଅଛି, ଇଏ କୋଉ ଖେଳ ସହିତ ଜଡ଼ିତ? ମନେ ଅଛି, ରାଇଡର କପ୍ ଆସିବ, କରେକ୍ଟ। ଦେଖ, ଇଏ ଲେଖିବ ଗଲ୍ଫ ସହିତ ରିଲେଟେଡ୍, ଗଲ୍ଫ ହେଇଯିବ correct. Next, who was the first Indian cricketer to score a triple century Test cricket? ଯଦି ଆମେ ଦେଖିବା କୋଉ କ୍ରିକେଟର, ଭାରତୀୟ cricketer first score a triple century Test cricket, answer ଆସିବ କ'ଣ? ବୀରେନ୍ଦ୍ର, ରୋହିତ ଶର୍ମା ନୁହଁ, ବୀରେନ୍ଦ୍ର ସେହୱାଗ। Name the first Indian to win an individual gold medal at the Olympics. ପ୍ରଥମ ଭାରତୀୟ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ ଜିତିଥିଲେ ଅଲିମ୍ପିକ୍ସ, ପ୍ରଥମ ଭାରତୀୟ। ପାରିବ? ଲେଖିବା କ'ଣ ନା ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା। ନେକ୍ସଟ ଦେଖ, which spacecraft was the first to land the moon? ଦେଖିବା ପ୍ରଥମ ସ୍ପେସକ୍ରାଫ୍ଟ ଯୋଉଟା କି ମୁନରେ ଲ୍ୟାଣ୍ଡିଂ କରିଥିଲା। That is କ'ଣ ଆସିବ? Apollo 11, Apollo 11। Next ଦେଖ, ପଚାରିଛି name the first Indian satellite. ଭାରତର ପ୍ରଥମ ସ୍ୟାଟେଲାଇଟ୍ କ'ଣ ହେଇଛି? କ'ଣ ହେଇଯିବ? ଭାରତର ପ୍ରଥମ ସ୍ୟାଟେଲାଇଟ୍ ଆସିବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ 1975 ଆସିଲା, ଏପ୍ରିଲ 19ରେ ଆସିଲା। Name the largest desert in India. Largest desert in କ'ଣ ହେଇଯିବ? ଆସିବ ଇଏ କ'ଣ ନା ଥର୍ ଡେଜର୍ଟ, ଥର୍ ଡେଜର୍ଟ ହେଇଯିବ କରେକ୍ଟ। ନେକ୍ସଟ ଦେଖ, how many fundamental rights are mentioned in the Indian Constitution? Next 28 number ଅଛି, ଟୋଟାଲ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଇଣ୍ଡିଆନ କନଷ୍ଟିଟ୍ୟୁସନ ମେନସନ? ଆପଣ ଗୋଟେ କ୍ଲାସରେ ବି ଡିଟେଲ ପଢ଼େଇଥିଲି। ସିକ୍ସ ଆସିବ, ଆଉ ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର ଆସିବ। ନେକ୍ସଟ ଦେଖ, which organization responsible for regulating the stock market in India? Stock market ସହିତ regulating body related ହେଇଛି। କ'ଣ ଆସିବ? Which organization responsible for regulating the stock market in India? ଲେଖିବ ସବୁ କ୍ୟାପିଟାଲ ହିଁ ଲେଖିବ ହେଲା। ଅଛି SEBI, Board of India. Which gas is the most abundant in Earth atmosphere? ଆମେ ଦେଖିବା ଆର୍ଥ ଆଟମୋସ୍ଫିୟର ସବୁଠାରୁ ଅଧିକ ପରିମାଣରେ କୋଉ ଗ୍ୟାସ୍ ଏଠି ଆଭେଲେବଲ୍ ଅଛି? କୋଉ ଗ୍ୟାସ୍ ଆସିବ? ଦେଖିବ nitrogen, correct, nitrogen. Name the smallest bone in the human body. ସବୁଠାରୁ ସ୍ମଲେଷ୍ଟ ବୋନ୍ କ'ଣ ହେଇଯିବ ହ୍ୟୁମାନ୍ ବଡି ଦେଖିବା ଅଛି ନାଇଟ୍ରୋଜେନ କରେକ୍ଟ। ଆନ୍ସର ଆସିବ ଗୋଟେ କ'ଣ ନା ଷ୍ଟେପ୍ସ ଆସିବ, ଯୋଉଟା କି କୋଉଠି ଫାଉଣ୍ଡ ହୁଏ ନା ମିଡିଲ ଇୟରରେ ବା ମିଡିଲ ଇୟରରେ ଦେଖାଯାଏ stapes. Which city is known as the Silicon Valley of India? ଦେଖିବା ସିଲିକନ, କହିବା ସିଲିକନ ଭ୍ୟାଲି। ଆନ୍ସର ଆସିବ ବାଙ୍ଗାଲୋର।
Which state is the largest producer of coffee in India? ଭାରତର ସବୁଠାରୁ ଅଧିକ ପରିମାଣର କଫି ରାଜ୍ୟରେ ପ୍ରଡ୍ୟୁସ୍ ହୁଏ। 33 ଦେଖ କ'ଣ ହୋଇପାରିବ? ଲାର୍ଜେଷ୍ଟ ପ୍ରଡ୍ୟୁସିଂ କଫି କ'ଣ ହେଇପାରିବ? ଷ୍ଟେଟ୍ କ'ଣ ଆସିବ ଏଠି? ଜଷ୍ଟ ଲେଖିବ ଏଠି କ'ଣ ନା କର୍ଣ୍ଣାଟକ। ନେକ୍ସଟ ଦେଖ, what is the tenure of Rajya Sabha member? Assam tea production, Karnataka ଆସିବ କଫି ପ୍ରଡ୍ୟୁସର। ରାଜ୍ୟସଭା ମେମ୍ବର ଟେନ୍ୟୁର କେତେ ବର୍ଷ ହୋଇଥାଏ? କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଦେଖିବ ଏଠି 6 ଇୟରରେ ହୋଇଥାଏ ତାଙ୍କ ଟେନ୍ୟୁର, ପ୍ରତି ଇୟରରେ ସେମାନେ। What does GST stand for? GST ର କ'ଣ ହେଇଯିବ? What is the full of GST? Goods and Service Taxes. Tax. Next ଦେଖ, what is the SI unit of force? ତ force ର SI unit କ'ଣ ହେଇଯିବ? ଠିକ ଅଛି, SI unit of force ପ୍ରାୟ ସର୍ଭିସ ଟ୍ୟାକ୍ସ ଲେଖିବ ନ୍ୟୁଟନ ହେଇଯିବ correct answer. SI unit of force, that is. Which vitamin is also known as ascorbic acid? କୋଉ ଭିଟାମିନ୍ କୁ ଆମେ ascorbic acid ଆସିବ କାହା ସହିତ? ଭିଟାମିନ୍ ସହିତ ଆସିବ। Next, who is the current governor of Reserve Bank of India? RBI ର present governor. Present governor RBI. ଲେଖିବ ଏଠି କ'ଣ ନା ସଞ୍ଜୟ ମଲହୋତ୍ରା। ନେକ୍ସଟ ଦେଖ, which movement was started by Mahatma Gandhi after the Jallianwala Bagh massacre? Jallianwala Bagh tragedy ବା ମାସେକର, ତ ୟା ପରେ କୋଉ ମୁଭମେଣ୍ଟ ଆସିଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା? ଲେଖିବ non cooperation movement. Next ଦେଖ 40, how many types of emergency are mentioned in total କେତେ ପ୍ରକାରର ଏଠି ଆପଣଙ୍କର ଏମର୍ଜେନ୍ସି ଆସିବ କୋଉଠି ନା ଭାରତୀୟ ସମ୍ବିଧାନରେ? ଟୋଟାଲ ଭାରତର ସମ୍ବିଧାନ ଏମର୍ଜେନ୍ସି ଥ୍ରୀ ଟାଇପ୍ସ ଆସିବ। ହେଉଛି article 3, that is national, 350, ହଁ, 56 ଆସିବ ଷ୍ଟେଟ୍ ଏମର୍ଜେନ୍ସି, ଆମେ ରୁଲ୍, ଆଉ ଗୋଟେ ଆସିବ 360, ଯୋଉଟାକି ଫାଇନାନ୍ସ ଏମର୍ଜେନ୍ସି, ଯୋଉଟାକି 360 ଏପର୍ଯ୍ୟନ୍ତ ଆହୁରି ହେଇନି, ଲାଗିନି ଏପର୍ଯ୍ୟନ୍ତ। ରଖିବ ତିନିଟା emergency. Name the author of Gitanjali. ଗୀତାଞ୍ଜଳିର ଅଥର କିଏ ହେଇଛି? ଆସିବ କ'ଣ ରବୀନ୍ଦ୍ରନାଥ। ଫାଷ୍ଟ କ'ଣ ନୋବେଲ ପ୍ରାଇଜ ମିଳିଥିଲା ଗୀତାଞ୍ଜଳି ପାଇଁ, ଫାଷ୍ଟ ଇଣ୍ଡିଆନ ହେଇଛି, ଫାଷ୍ଟ ଏସିଆନ ହେଇଛି। ଓକେ, 1930ରେ ମିଳିଥିଲା କ'ଣ ନା ନୋବେଲ ପ୍ରାଇଜ ମିଳିଥିଲା। Literature, what does ISRO stands for? ଇସ୍ରୋର full form କ'ଣ ହେଇଯିବ? ଆପଣ ତ ସମସ୍ତେ କରିପାରିବେ। ଇସ୍ରୋର full form Indian Space Research Organisation. Good. ଲେଖିବ ଏଠି କ'ଣ Indian Space. In which year did India win its first cricket World Cup? Bharat ନିଜର ପ୍ରଥମ, ଠିକ ଅଛି, ପ୍ରଥମ ୱାର୍ଲଡ କପ୍ କେବେ ଜିତିଲା? ଆନ୍ସର ଆସିବ 1980। Which ancient name of Odisha is mentioned in the Mahabharata? ଠିକ ଅଛି, ପ୍ରାୟ ସମସ୍ତ ମହାଭାରତ ଟାଇମରେ ଓଡ଼ିଶାର କଳିଙ୍ଗ ମେନସନ କରିବ, କଳିଙ୍ଗ ଅର୍ ଉତ୍କଳ। ଓକେ, ଏଇଟା ଅପସନ।
ନେକ୍ସଟ ଦେଖ, the Dhauli inscription near Bhubaneswar is associated with which emperor? ଯଦି ଆମେ ଦେଖିବା ଧଉଳି ଇନସ୍କ୍ରିପସନ, ଇଏ କୋଉ ଏମ୍ପାୟର ସହିତ ରିଲେଟେଡ୍? ଦେଖିବ କ'ଣ ନା that is Ashoka ହେଇଯିବ। Which is the largest mineral produced in Odisha? ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣ କୋଉ ମିନେରାଲ ଏଠି ପ୍ରଡ୍ୟୁସ୍ ପାରିବ? ହାଇଏଷ୍ଟ ମିନେରାଲ ପ୍ରଡକ୍ସନ କ'ଣ ହୁଏ? ଦେଖିବ ବକ୍ସାଇଟ୍ ହୁଏ, କ'ଣ ଆଇରନ୍ ହୁଏ, ଓର୍ ବି ହୁଏ। ବକ୍ସାଇଟ୍ ଏଠି ଆସିବ ହାଇଏଷ୍ଟ ପରିମାଣ। ଠିକ ଅଛି। When was the Odisha province formed as a separate state based on linguistic identity? ତ separate Odisha ହେଲା ବୋଲି ପଚାରୁଛି। Bauxite is correct. Odisha province କେବେ formation? Okay, 1st of April 1936. Okay, which temple is in as the White Pagoda? White Pagoda ରୂପରେ କୋଉ ଟେମ୍ପଲ ଏଠି ପ୍ରସିଦ୍ଧ? ଲେଖିବ ଏଠି କ'ଣ ନା ଜଗନ୍ନାଥ ଟେମ୍ପଲ, ପୁରୀ। ନେକ୍ସଟ ଦେଖ, name the traditional dance on performed during the Rath Yatra in Odisha. Rath Yatra ସମୟରେ କୋଉ ଡ୍ୟାନ୍ସ ଏଠି ମାନେ ପରଫର୍ମ, ଯୋଉଟାକି ଓଡ଼ିଶାର ଗୋଟେ ଲୋକ ନୃତ୍ୟ ମଧ୍ୟ। ଆସିବ କ'ଣ ନା ଗୋଟି ପୁଅ, ଓଡ଼ିଶୀ, ଗୋଟି ପୁଅ। ଟ୍ରେଡିସନାଲ ଡ୍ୟାନ୍ସ ଭିତରେ ଗୋଟି ପୁଅ ଆସିବ, ଓଡ଼ିଶୀ ମଧ୍ୟ ଆସିବ। ଦିଟା ଜିନିଷ ଲେଖିବ। In which year was the UNESCO established? UNESCO କେବେ ଆସିବ? ୟୁନେସ୍କୋର ଫର୍ମେସନ 1940। ଦେଖ, ଆଉ କିଛି ଆମେ ଡିସ୍କସନ କରିବା, ଯୋଉଟାକି ଅଛି ଆପଣ ଗୋଟେ କିଛି ଆପଣଙ୍କୁ ଦେବି, ଯୋଉଟାକି ଆପଣ ଲେଖିବେ, ପ୍ରାକ୍ଟିସ କରିବେ। ICPDT, ତାପରେ ଆସିବ PSLV, ତାପରେ ଆସିବ ଏ, ତାପରେ ଆସିବ ଆପଣଙ୍କର ୟୁନିସେଫ। ଏଇ ଚାରିଟା ଆପଣ ଲେଖନ୍ତୁ, ଚାରିଟା ଆପଣ ଲେଖିକି ପ୍ରାକ୍ଟିସ। କ'ଣ ହେଇପାରିବ? ICMR, PSLV, AIIMS and UNICEF ହେଲା। ଏହାର ଫୁଲ୍
CRPF ହେଲା। ଯେମିତି ଲେଖିବା ଏଇଟା କ'ଣ ନା CRPF। CRPF ର ଫୁଲ ଫର୍ମ କ'ଣ ହେଇଯିବ ମନେ ଅଛି? ଲେଖିବ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଲେଖିବ ଏଇଟା ହେଲା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ହେଲା। ସେମିତି ନେକ୍ସଟ ଆସିବ ଆପଣଙ୍କର କ'ଣ? That is ODRAF. ODRAF ର ଫୁଲ ଫର୍ମ କ'ଣ ହେଇଯିବ ନା Odisha Disaster Rapid Action Force ଲେଖିବ, Odisha Disaster Rapid Action Force, Rapid Action Force ବୁଝିଲେ। ନେକ୍ସଟ ଆସିବ କ'ଣ? ନେକ୍ସଟ ଅଛି ଦେଖ PFRDA, PFRDA, that is Pension Fund Regulatory and Development Authority. ଲେଖିବ ଗୋଟେ Pension Fund Regulatory and Development Authority. Okay, next ଦେଖ NRHM କଣ ଆସିବ ନା ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଲେଖିବ ଗୋଟେ compulsory, National Rural Health Mission. Next ଆସିଲା ନାଟୋ। ନାଟୋ କଣ ଲେଖିପାରିବା? ଆନ୍ସର ଆସୁନି ଟୋଟାଲ ଆପଣ। ନାଟୋ କଣ ହେଇପାରିବ? That is North Atlantic Treaty Organization, North Atlantic Treaty Organization. Okay, next ଦେଖ ATM। ATM ର ଫୁଲ ଫର୍ମ ଆପଣ ଜାଣିଛନ୍ତି ସମସ୍ତେ, କଣ ହେଇପାରିବ? ଲେଖିବେ ଏଠି କଣ ନା automated teller machine, automated teller machine. Okay, next ଦେଖ HRMS। HRMS ର ଫୁଲ ଫର୍ମ କଣ ହେଇପାରିବ? ମନେ ଅଛି? That is human resource management system. ଲେଖିବ ଏଠି ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ, ବୁଝିଲେ? ନେକ୍ସଟ ଦେଖ IMPS କଣ ହେଇପାରିବ? ଇମିଡିଏଟ ପେମେଣ୍ଟ ସର୍ଭିସ। ଲେଖିବ ଏଠି ଇମିଡିଏଟ ପେମେଣ୍ଟ ସର୍ଭିସ। ନେକ୍ସଟ ଆସିଲା କଣ? UPI। UPI ର କଣ ହେଇପାରିବ ଫୁଲ ଫର୍ମ? ଲେଖିବା ଏଠି unified payments interface, unified payment interface. Next ଦେଖ HTTPS। HTTPS କଣ ଲେଖିବା? Hyper text transfer protocol secure, ବୁଝିଲେ? ହଁ, ବହୁତ ବଢିଆ, ଯୋଉଟା କି ଲେଖିଲେ hyper text transfer protocol secure. S ବି ଅଛି ହେଲା, ସେ ଲାଷ୍ଟ ଏସ୍ ଅଛି ତ ଏସ୍ ଟା ବି ମେନସନ କରିବେ ହେଲା। ନେକ୍ସଟ ଦେଖ, ଏଟା ବି ଲେଖିଛି ଅଛି, ବୁକ୍ ଅଛି, ପୋଏଟ ଅଛି, ନୋଭେଲ ଅଛି, ତ ସେଗୁଡାକର ଅଥର ନେମ୍ ଲେଖିବାକୁ କହିଛି। ଓକେ, ତ ଲେଖିବା ଗୋଟେ ଗୋଟେ ଅଥର ନେମ୍, ଯେମିତିକି ଫାର୍ଷ୍ଟ ଆସିବ ହୋମ୍ ଆଣ୍ଡ the world, ଏହାର ଅଥର କିଏ ହେଇଯିବେ? କଣ ହେଇପାରିବ? ହୋମ୍ ଆଣ୍ଡ the world ର ଅଥର କିଏ ହେଇଯିବେ? କଣ ଜାଣିଛନ୍ତି ସମସ୍ତେ, ଫେମସ ଅଥର ଜଣେ। ଆନ୍ସର ଆସିବ ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖ Making India Awesome, Making India Awesome ୟାର ଅଥର କିଏ ହେଇଯିବେ? କଣ ଆସିବ ଆନ୍ସର? ଲେଖିବେ ଚେତନ ଭଗତ, ଚେତନ ଭଗତ, ବୁଝିଲେ? ନେକ୍ସଟ ଦେଖ We Indians, who is the writer of We Indians? ଯେମିତି ଟ୍ରେନ୍ ଟୁ ପାକିସ୍ତାନ, ଓକେ, ଯେମିତି ଆସିବେ କଣ we Indians ର ରାଇଟର କିଏ ହେଇଯିବେ ନା ଖୁସୱନ୍ତ ସିଂ, ଖୁସୱନ୍ତ ସିଂ। ନେକ୍ସଟ ଦେଖ ରେବତୀ, ଆପଣ ସମସ୍ତେ ଜାଣିଛନ୍ତି ରେବତୀର ଅଥର କିଏ ହେଇଯିବେ? ୟାକୁ ତ ଆପଣ କହିବାର ଅଛି, who is the writer of Rebati? କଣ ହେଇଯିବ? ରେବତୀର ରାଇଟର କିଏ ହେଇଯିବେ? ଆନ୍ସର ଆସିବ କଣ ନା ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି। ନେକ୍ସଟ ଦେଖ ଗୀତାଞ୍ଜଳି, who is the writer of Gitanjali? କଣ ଲେଖିବା ନା ଗୀତାଞ୍ଜଳିର ରାଇଟର ହେଇଯିବେ ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ଯୋଉଥିପାଇଁ 1913ରେ ସେ ପାଇଥିଲେ କଣ ନା ନୋବେଲ ପ୍ରାଇଜ ମଧ୍ୟ ଏଠି ସେ ପାଇଛନ୍ତି। ଓକେ, ଯିଏକି ଭାରତର ପ୍ରଥମ ଆଉ ଏସିଆର ମଧ୍ୟ ପ୍ରଥମ ବ୍ୟକ୍ତି ହେଇଯିବେ। Next War and Peace, War and Peace ର ରାଇଟର କିଏ ହେଇଯିବେ? ସମସ୍ତେ ଜାଣିଛନ୍ତି ଲିଓ ଟଲଷ୍ଟୟ, ଲେଖିବ ହେଲା। Next The God of Small Things, ବାରମ୍ବାର ଏଇଟା ପଢେଇଛି ଆପଣଙ୍କୁ, The God of Small Things ର ରାଇଟର ବା ଗୁଡ଼ାଏ ଆମର ଟେଷ୍ଟରେ ଆସିଲାଣି, କଣ ହେଇପାରିବ? The God of Small Things ର ରାଇଟର କିଏ ହେଇଯିବେ? ଆନ୍ସର ଲେଖିବ ଅରୁନ୍ଧତୀ ରୟ, ବୁଝିଲା? ନେକ୍ସଟ ଦେଖ ମିଡନାଇଟ୍ସ ଚିଲଡ୍ରେନ୍, ଯଦି ଆମେ ଦେଖିବା ମିଡନାଇଟ୍ସ ଚିଲଡ୍ରେନ୍ କଥା ତ ୟାର ଅଥର କିଏ ହେଇଯିବେ?
କ'ଣ ଲେଖିପାରିବା? ତ ମିଡନାଇଟ୍ ଚିଲଡ୍ରେନ୍ ପାଇଁ ଆସିବେ ସଲମାନ ରସୋଡି। ବୁଝିଲେ? ନେକ୍ସଟ ଦେଖ, ଦେଇଛି Interpreters of Maldives. Interpreter of Maldives, ୟାର ଅଥର କିଏ ହେଇଯିବେ? କ'ଣ ଆସିବ? ଦେଖ, ଯଦି ଦେଖିବା ଆମେ ଅଥର କଥା, ତ ଅଥର ଆସିବେ କିଏ? That is Jhumpa Lahiri. Okay, Jhumpa Lahiri. Next ଦେଖ, ହେମଲେଟ୍। ହେମଲେଟ୍ର ଅଥର କିଏ ହେଇଯିବେ? ସମସ୍ତେ ଜାଣିଛନ୍ତି ହେମଲେଟ୍, ମୁଁ ପଢେଇଥିଲି ବି ପ୍ରିଭିୟସ୍ କ୍ଲାସରେ ଆପଣଙ୍କର ଆସିଥିଲା ହେମଲେଟ୍ କଥା। ହେମଲେଟ୍ର ଅଥର କିଏ ହେଇଯିବେ? ତ ଲେଖିବ ୱିଲିୟମ ସେକ୍ସପିୟର। ବୁଝିଲେ? ନେକ୍ସଟ ଦେଖ, ଦେଇଛି କ'ଣ? Answer of the following question ହେଲା। କିଛି ଦେଇଛି ଏଠି କ୍ୱେଶ୍ଚିନ୍, ତାକୁ ଗୁଡ଼ାକ ଆମେ ଡିସ୍କସନ କରିବା। ପଚାରିଛି, what is the state flower of Odisha? State flower of Odisha କ'ଣ ହେଇଯିବ? ଓଡ଼ିଶାର ଜାତୀୟ ଫୁଲ ଲେଖିବେ ଅଶୋକା ଫ୍ଲାୱାର। କ'ଣ ଲେଖିବେ? ଅଶୋକା ଫ୍ଲାୱାର। ନେକ୍ସଟ ଦେଖ, which city is known as, ହଁ ଠିକ ଅଛି, which city is known as steel city of Odisha? Steel city of Odisha କ'ଣ ହେଇଯିବ? ହଁ, ଷ୍ଟିଲ୍ ସିଟି କ'ଣ ଲେଖିବା? ରାଉରକେଲା। ଓକେ, ନେକ୍ସଟ ଦେଖ, who is the author of Gita Govind? ଠିକ ଅଛି, who is the author of the Gita Govind? Gita ଗୋବିନ୍ଦର ଅଥର କିଏ ହେଇଯିବ? Who is the author of Gita Govind? ସେଟା ଆନ୍ସର ଲେଖିବ ଜୟଦେବ। Okay, next, who is the director of Odia film? ହଁ ଠିକ ଅଛି, who is the director of Odia film Sala Budha? ତ ଶଳା ବୁଢା ଯୋଉ ଆସିଥିଲା, ତାର ଡାଇରେକ୍ଟର କିଏ ହେଇଯିବେ? ଆନ୍ସର ଆସିଲାନି? ହଁ, ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀ ମହାପାତ୍ର। ନେକ୍ସଟ ଦେଖ, in which district of Odisha there is a mine of iron ore? ମାନେ ଯଦି ଆମେ ଦେଖିବା ଓଡ଼ିଶାର କୋଉ ଜିଲ୍ଲାରେ ଆଇରନ୍ ଓର୍ ମାଇନ୍ସ ଗୁଡାକ ଦେଖିବାକୁ ମିଳେ? ଆଇରନ୍ ଓର୍ ମାଇନ୍ସ କୋଉ ଜିଲ୍ଲାରେ ଆସିବ? କଣ ଲେଖିବା? ଦେଖ, ଏଠି ଲେଖିବ ଦିଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିବ, ମାନେ ଯୋଉଟା କି ପ୍ରୋମିନେଣ୍ଟ, ଗୋଟେ ହଉଛି ମୟୂରଭଞ୍ଜ ଏଣ୍ଡ ଆଉ ଗୋଟେ କେଉଁଝର। ଲେଖିବ ମୟୂରଭଞ୍ଜ ଏଣ୍ଡ କେଉଁଝର। ବୁଝିଲେ? ନେକ୍ସଟ ଦେଖ, which place is known as Bhat Handi of Odisha? Which place is known as Bhat Handi of Odisha? କଣ ହେଇପାରିବ? ଲେଖିବା ଏଟା କଣ ନା ବରଗଡ଼ ଡିଷ୍ଟ୍ରିକ୍ଟ ହେଇଯିବାର correct answer, Bargarh district. Okay, next ଦେଖ, which temple is also called the Black Pagoda? ଆମେ କୋଉ ମନ୍ଦିରକୁ ବ୍ଲାକ୍ ପଗୋଡା ବୋଲି କହିବା? ବ୍ଲାକ୍ ପଗୋଡା ଲେଖିବା କଣ ନା କୋଣାର୍କ ସନ୍ ଟେମ୍ପଲ। ହଁ, କୋଣାର୍କ ସନ୍ ଟେମ୍ପଲ। ଠିକ ଅଛି। ନେକ୍ସଟ ଦେଖ, ହଁ ଠିକ ଅଛି, who is the first Odissi classical dancer from Odisha got Padma Vibhushan award? ମାନେ ପଚାରିଛି ଯିଏକି ପ୍ରଥମ ଓଡ଼ିଶୀ ଡ୍ୟାନ୍ସର ଯିଏକି ପଦ୍ମ ବିଭୂଷଣ ଆୱାର୍ଡ ଜିତିଥିଲେ ଓଡ଼ିଶାରୁ, 2000 ମସିହାରେ ଜିତିଥିଲେ, ତାଙ୍କ ନେମ୍ କଣ ହେଇଯିବ? ଲେଖିବ କେଳୁଚରଣ ମହାପାତ୍ର। ବୁଝିଲା? ନେକ୍ସଟ ଦେଖ, which temple also known as White Pagoda? White Pagoda ମଧ୍ୟ ଆମେ କାହାକୁ କହିବା? କଣ ଲେଖିପାରିବା? White Pagoda, that is Jagannath Temple, Puri. Jagannath Temple, Puri. Okay. Next, Chilika Lagoon spread across in which three district of Odisha? Chilika Lagoon spread across in which three district of Odisha? ମାନେ ତ ଦେଖିବା ଚିଲିକା ଲେକ୍ କୋଉ କୋଉ ଜିଲ୍ଲାକୁ ଇଏ ବ୍ୟାପିଛି ବା କୋଉ କୋଉ ଜିଲ୍ଲାକୁ ଇଏ ଲାଗି ଅଛି। କଣ ହେଇପାରିବ? ଦେଖ, ତିନିଟା ଡିଷ୍ଟ୍ରିକ୍ଟ ଆପଣ ଲେଖିବେ ଏଠି, ଯୋଉଟା କି ଆସିବ ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ଲେଖିବ total Puri, Khordha and Ganjam. Next ଦେଖ, Chandipur sea beach situates in which district of Odisha? Chandipur sea beach କୋଉ ଜିଲ୍ଲାରେ ଆସିବ? Chandipur sea bridge, sorry, sea beach ଲେଖିବା ଏଠି ବାଲେଶ୍ୱର। ନେକ୍ସଟ ଦେଖ, what is the highest mountain peak in Odisha and it is located in which mountain range? ଯଦି ଆମେ ଦେଖିବା ହାଇଏଷ୍ଟ ମାଉଣ୍ଟେନ ପିକ୍ କଣ ହେଇଯିବ ଆଉ ଏ କୋଉ ମାଉଣ୍ଟେନ ରେଞ୍ଜରେ ୟାର ଲୋକେସନ ଆସିବ, ଦିଟି ଯାକ କହିବ ହେଲା। ମାଉଣ୍ଟେନ ପିକ୍ ର ନେମ୍ କହିବ ଆଉ ମାଉଣ୍ଟେନ ରେଞ୍ଜ ର ମଧ୍ୟ ନେମ୍ କହିବ। ହଁ, ଠିକ ଅଛି। ଦେଓମାଳି, ଦେଓମାଳି ହେଇଯିବ ହାଇଏଷ୍ଟ ପିକ୍। ତାର ମାଉଣ୍ଟେନ ରେଞ୍ଜ କଣ ଆସିବ ବା କୋଉ ମାଉଣ୍ଟେନ ରେଞ୍ଜରେ ଆସିବ ଦେଓମାଳି? କଣ ଲେଖିପାରିବା? ତ ଲେଖିବ ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟ୍ସ। ନେକ୍ସଟ ଦେଖ, ଦେଇଛି who is the current Chief Justice of Odisha High Court? ବର୍ତ୍ତମାନ ଚିଫ ଜଷ୍ଟିସ କିଏ ଅଛନ୍ତି ଓଡ଼ିଶା ହାଇକୋର୍ଟର? କଣ ହେଇପାରିବ? ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ସିଜିଆଇ କିଏ ଆସିବେ? Justice Harish Tandon. Next ଦେଖ, which city known as the city of black diamond? Which city known as the city of black diamond in Odisha? ହଁ, ଠିକ ଅଛି, Harish Tandon. Which is the highest waterfall in Odisha and it located which national park? ହଁ, ଠିକ ଅଛି। ଦେଖ ପିଲେ, ତାପରେ କହିଛି which is the highest mountain peak in Odisha and it located in which mountain range? Sorry, national park ରେ କୋଉଟା ଆସିବ? Highest waterfall name କହିବା ଆଉ ଇଏ କୋଉ ନ୍ୟାସନାଲ ପାର୍କ ରେ ଆସିବ ବୋଲି ପଚାରିଛି। ସରି, ଦେଖ କଣ ହେଇପାରିବ? ଦେଖ, ଲେଖିବ ଏଟା କଣ ନା that is Barehipani Falls. Barehipani Falls କୋଉଟା ଆସିବ? That is Similipal National Park ରେ ୟାର ଲୋକେସନ ଆସିବ। Thalassemia is a disorder of which cells in our body? ଯଦି ଆମେ ଦେଖିବା ଗୋଟେ ଥାଲାସେମିଆ ଗୋଟେ କଣ ନା ଡିସଅର୍ଡର, ଏ କୋଉ ସେଲକୁ ଆଟାକ୍ ମାନେ ଆଫେକ୍ଟ କରେ, ବଡିର କୋଉ ସେଲ୍ ବି ଏଫେକ୍ଟ କରେ ବୋଲି ପଚାରିଛି। ମନେ ରଖିବ RBC ହେଲା, ରେଡ୍ ବ୍ଲଡ ସେଲ୍ସକୁ ଇଏ ଆଟାକ୍ କରେ। ନେକ୍ସଟ ଦେଖ, cataract affects which organ of our body? Cataract କାହାକୁ ଆଫେକ୍ଟ କରେ ବା କୋଉ ଅର୍ଗାନକୁ ଆଫେକ୍ଟ କରେ? ତ ଲେଖିବ ଲେନ୍ସ ଅଫ I. ଠିକ ଅଛି। Osteology is the study of which part of human body? Osteology study of କଣ ହେଇଯିବ?
କ'ଣ ଲେଖିପାରିବା? ଅଷ୍ଟିଓଲୋଜି। ତା ଆନ୍ସର ଆସିବ କ'ଣ? That is bones. ଦେଖ, ନେକ୍ସଟ କ'ଣ ଅଛି? ଫଟାଫଟ ଆନ୍ସର ଦବ। ଦେଇଛି କ'ଣ ଦେଖ ପିଲେ, who was the first Indian scientist has got Nobel Prize in Physics and also Bharat Ratna recipient? କ'ଣ ହେଇପାରିବ? ତ ଲେଖିବ କ'ଣ ନା CV Raman. ବୁଝିଲେ? ନେକ୍ସଟ ଦେଖ, which Veda contains the most information about medical science? କ'ଣ ହେଇପାରିବ ଆର? ତ ଏଠି ଲେଖିବ କ'ଣ? That is Atharva Veda ବା ଅଥର୍ବ ବେଦ। ନେକ୍ସଟ ଦେଖ, which gland is responsible for the secretion of insulin? ତ ଇନସୁଲିନ କୋଉଠି ଆପଣଙ୍କର ବାହାରେ ବା ସିକ୍ରେସନ କୋଉଠି ହୁଏ ଇନସୁଲିନ? ଲେଖିବ ପାନକ୍ରିଆସ। ଠିକ ଅଛି। ନେକ୍ସଟ ଦେଖ, the Indian Penal Code 1860 is replaced by which new act in year 2023 and on which date it come into force in India? ଦେଖ, IPC କୁ ଆପଣଙ୍କର କୋଉ ଆକ୍ଟ ରିପ୍ଲେସ କଲା? ତାହେଲେ ଲେଖିବ କ'ଣ ନା BNS, that is ଭାରତୀୟ ନ୍ୟାୟ ସଂହିତା। ବୁଝିଲା? କେବେ ଇଫେକ୍ଟ ହେଲା ନା 1st of July 2024। ଇଏ କ'ଣ ହେଲା? ଇଫେକ୍ଟେଡ ହେଲା ବା ସରି କ'ଣ ହେଲା, ଫୋର୍ସ ହେଲା ବା କେମ୍ ଇନଟୁ ଏକ୍ଜିଷ୍ଟେନ୍ସ ବା କେମ୍ ଇନଟୁ ଫୋର୍ସ। ନେକ୍ସଟ ଦେଇଛି ଦେଖ, which animal breathes through the skin? ମାନେ ହଁ, ସ୍କିନ୍ କାହାର ଗୋଟେ କ'ଣ ନା ବ୍ରିଦିଂ ସିଷ୍ଟମ ହେଇଯିବ। ତ ଲେଖିବ ଆର୍ଥ ୱାର୍ମସ୍। ମେନଲି ଆର୍ଥ ୱାର୍ମସ୍ ହୁଏ, ଆଉ କିଛି ଫ୍ରଗ୍ସ ହେଲା ସେଗୁଡାକର ହୁଏ ବା ଆମ୍ଫିବିଆନ୍ସ ଗୁଡାକର କିଛି ହୁଏ। ନେକ୍ସଟ ଦେଖ, Ranji Trophy relates to which sport? କୋଉ ଖେଳ ସହିତ ରଞ୍ଜି ଟ୍ରଫି ଜଡ଼ିତ? କଣ ହେଇପାରିବ? ଲେଖିବ କଣ ନା Ranji Trophy relates to cricket. Next, who won the Nobel Prize for Peace in the year 2024? The Nobel Prize in Peace 2024 କାହାକୁ ଯିବ? ଆନ୍ସର ଆସିବ କଣ? That is Nihon Hidankyo. Hidankyo ଲେଖିବ, HIDNKYO ହେଲା, ଯିଏକି ଜାପାନରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖ, due to which phenomenon the sky color is blue? ତ ସ୍କାଏ କଲର ବ୍ଲୁ ହେଇଯିବ କୋଉ ଫେନୋମେନନ ଯୋଗୁଁ? କଣ ହେଇପାରିବ? ଲେଖିବ ସ୍କାଟରିଂ ଅଫ ଲାଇଟ୍। ହଁ, ରେଲି ସ୍କାଟରିଂ, ଠିକ ଅଛି। ନେକ୍ସଟ ଦେଖ, how many NALCO plants are Odisha and where? କେତେଟା ନାଲକୋ ପ୍ଲାଣ୍ଟ ଅଛି ଆଉ କୋଉଠି କୋଉଠି ଅଛି ବୋଲି ପଚାରୁଛି। ଗୋଟେ ଆସିବ କୋଉଠି? That is ଦିଟା ଅଛି। ଗୋଟେ ଆସିବ ଗୋଟେ ଅନୁଗୁଳରେ, ଆଉ ଗୋଟେ ଆସିବ that is Koraput district ଦାମନଯୋଡ଼ିରେ ଗୋଟେ ଆସିବ। ନେକ୍ସଟ ଦେଖ, which ପଚାରିଛି which planet is known as red planet? ଆପଣ ସମସ୍ତେ ବାରମ୍ବାର ପଢିଲେଣି, ମାର୍ସ ଲେଖିବେ ରେଡ୍ ପ୍ଲାନେଟ। ଦେଖ, ନେକ୍ସଟ ପଚାରିଛି on which principle does optical fiber work? Optical fiber କୋଉ ପ୍ରିନ୍ସିପଲରେ କାମ କରେ? On which principle does optical fiber work? ଲେଖିବ କଣ ନା TIR, total internal reflection. ହଁ, total internal reflection. Who discovered universal law of gravitation? Who discovered universal law of gravitation? କଣ ଆସିବ ନା ଆଇଜାକ ନ୍ୟୁଟନ। ନେକ୍ସଟ ଦେଖ, which fundamental rights cannot be suspended during emergency?
କୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡାକ ହେଲା, which fundamental rights cannot be suspended during emergency? କଣ ହେଇପାରିବ? ମନେ ରଖିବ ଆର୍ଟିକାଲ 20 and 21, ହେଲା, ଦିଟା ଆର୍ଟିକାଲ ମନେ ରଖିବ, ଯୋଉଟା କି ଏମର୍ଜେନ୍ସି ସମୟରେ ମଧ୍ୟ ଇଏ ସସ୍ପେଣ୍ଡେଡ ହୁଏ ନାହିଁ। ନେକ୍ସଟ ଦେଇଛି ପିଲେ, which instrument help in measuring the magnitude of an earthquake? Which instrument helps in measuring the magnitude of an earthquake? କଣ ଆସିବ? ମନେ ଅଛି? ହଁ, ସେସିମୋଗ୍ରାଫ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, who is the recipient of Dada Saheb Phalke Award for 2024? ଜାଣିଛନ୍ତି କିଏ ହେଇଯିବ? ତାହେଲେ ଆନ୍ସର ଆସିବ କଣ? That is Mithun Chakraborty. Okay, next, who discovered India? 1498 ରେ ଆସିଲେ କିଏ ନା ଭାସ୍କୋ ଡା ଗାମା। ଠିକ ଅଛି, Vasco da Gama. Which is the oldest civilization of the world? Which is the oldest civilization of the world? ଲେଖିବ ଏଠି କଣ ନା ସୁମେରିଆନ ସିଭିଲାଇଜେସନ, ବା ଆମେ ତାକୁ କହିପାରିବା କଣ, that is Mesopotamia civilization. Okay, according next this କଣ, according to the epic Ramayana, from which forest Sita was abducted by Ravana? ଲେଖିବ କଣ ନା ପଞ୍ଚବତୀ ଫରେଷ୍ଟ, ପଞ୍ଚବତୀ ଫରେଷ୍ଟ, ପଞ୍ଚବତୀ ବା ପଞ୍ଚବାଟୀ ଫରେଷ୍ଟ। ନେକ୍ସଟ କଥା ଅଛି, who is Sunita William? ଜଣେ କିଏ ହେଇଥିବେ? American astronaut. Okay, ଲେଖିବ, ସର୍ଟରେ ପଚାରିଛି, ଆମେରିକାନ ଏଷ୍ଟ୍ରୋନଟ। ନେକ୍ସଟ ଦେଇଛି ଦେଖ, what is the first solar mission to the sun of ISRO? ଇସ୍ରୋର ପ୍ରଥମ ସୋଲାର ମିଶନ କଣ ହେଇଯିବ? ତାହେଲେ ଲେଖିବ କଣ ନା Aditya L1। Author of the books ଯେମିତି ଅଛି ପ୍ରଥମେ ଅଭିଜ୍ଞାନ ଶକୁନ୍ତଳା, ୟାର ଅଥର କିଏ ହେଇଯିବେ? ଗୋଟେ ଗୋଟେ ଲେଖି ଲେଖି ଯିବା ଆମେ ଆରାମସେ। ଅଭିଜ୍ଞାନ ଶକୁନ୍ତଳାର ରାଇଟର କିଏ ହେଇଯିବେ? ଆନ୍ସର ଏଟା ଆସିବ କଣ ନା କାଳିଦାସ। ଓକେ, ନେକ୍ସଟ ଦେଖ, ବୃହତ ସଂହିତା, ବୃହତ ସଂହିତା ୟାର ରାଇଟର କିଏ ହେଇଯିବେ? ହଁ, ଠିକ ଅଛି। ନେକ୍ସଟ ଦେଖ, ବୃହତ ସଂହିତା ୟାର ରାଇଟର କିଏ ହେଇଯିବେ ନା ବରାହ ମିହିର, ବରାହ ମିହିର। ଓକେ, ନେକ୍ସଟ ଦେଖ, ପଞ୍ଚତନ୍ତ୍ର ଅଛି ଏଟା କଣ ନା ପଞ୍ଚତନ୍ତ୍ର। ତ ପଞ୍ଚତନ୍ତ୍ରର ଅଥର କିଏ ହେଇଯିବେ? ସମସ୍ତେ ଜାଣିଛନ୍ତି, ଆପଣ ସମସ୍ତେ ପଢିଛନ୍ତି। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି ନା ବିଷ୍ଣୁ ଶର୍ମା, ବୁଝିଲେ? ନେକ୍ସଟ ଆସିବ ପିଲେ ଗୀତାଞ୍ଜଳି, ୟାର ରାଇଟର କିଏ ହେଇଯିବେ? ଗୀତାଞ୍ଜଳିର ଲେଖକ କିଏ ହେଇଯିବେ? ଲେଖିବା ଏଠି କଣ ନା ରବୀନ୍ଦ୍ରନାଥ ଟାଗୋର। ଲେଖିବ ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି, କରେକ୍ଟ, ସମସ୍ତଙ୍କର ଠିକ ଅଛି। ନେକ୍ସଟ ଦେଖ, ଆନନ୍ଦ ମଠ, ଆନନ୍ଦ ମଠର ରାଇଟର କିଏ ହେଇଯିବେ? ବହୁତ ଥର ପଚାରେ ଆନନ୍ଦ ମଠ ଆପଣଙ୍କୁ, ମାନେ ଗୋଟେ ଏକ୍ସେପସନାଲ କ୍ୱେଶ୍ଚିନ୍ସ ଭିତରେ ଇଏ ଗୋଟେ ଆସେ, ଯୋଉଟା କି ଆନନ୍ଦ ମଠ କିଏ ଲେଖିଛନ୍ତି? ତ ଲେଖିବ କଣ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ମୁଁ ସର୍ଟରେ ଲେଖି ଦଉଛି, ଆପଣ ଲେଖିବେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କରେକ୍ଟ, ସମସ୍ତଙ୍କର ଠିକ ଅଛି। Next, My Experiments with Truth, ଯଦି ଆମେ ଦେଖିବା ରାଇଟର କଥା, ମାଇ ଏକ୍ସପେରିମେଣ୍ଟସ ୱିଥ୍ ଟ୍ରୁଥର ଲେଖକ କିଏ ହେଇଯିବେ?
ହଁ, ଠିକ ଅଛି, ଏଠି ଲେଖିବ ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ ଦେଖ, most important book, War of Indian Independence. War of Indian Independence, Mohandas Karamchand Gandhi, correct, absolutely correct. War of Indian Independence, ଯୋଉଟା କି 1857 ର ସିପାହୀ ବିଦ୍ରୋହ ଉପରେ ଗୋଟେ ବୁକ୍ ଆସିବ, ୟାର ଲେଖକ କିଏ ହେଇଯିବେ? ଆନ୍ସର ଆସିଲାନି। ଆନ୍ସର ଲେଖିବେ କଣ ନା ଭିଡି ସାଭରକର। ହେଲା, ବହୁତ ଥର ପଚାରେ, ଭିଡି ସାଭରକର ହେଇଯିବେ War of Indian Independence. Next ଦେଖ, ହେଚ ଅଛି ଇଣ୍ଡିଆନ ଷ୍ଟ୍ରଗଲ। ଯଦି ଆମେ ଦେଖିବା ଇଣ୍ଡିଆନ ଷ୍ଟ୍ରଗଲ କଥା, ୟାର ରାଇଟର କିଏ ହେଇଯିବେ? ମନେ ଅଛି? ଇଣ୍ଡିଆନ ଷ୍ଟ୍ରଗଲ ଯଦି ଲେଖିବେ ଆସିବେ ସୁଭାଷ ଚନ୍ଦ୍ର ବୋଷ, ଏସ୍ ସି ବୋଷ। ହଁ, ଇଣ୍ଡିଆନ ଷ୍ଟ୍ରଗଲ ପଢେଇଥିଲେ ଆପଣ, ମନେ ନାହିଁ ଯଦି ଆକୁ ରିଭାଇଜ କରିବ। Indian struggle, that is Subhash Chandra Bose. ଅର୍ଥଶାସ୍ତ୍ର ଆପଣ ସମସ୍ତେ ଜାଣିଛନ୍ତି, ଅର୍ଥଶାସ୍ତ୍ରର ରାଇଟର କିଏ ହେଇଯିବେ? ମନେ ଅଛି? ଅର୍ଥଶାସ୍ତ୍ର ଲେଖିବେ ଏଇଟା। ହଁ, କୌଟଲ୍ୟ ଅର ଚାଣକ୍ୟ ଲେଖିବେ, କୌଟଲ୍ୟ ଅର ଚାଣକ୍ୟ। ନେକ୍ସଟ ଦେଖ, ମହାଭାଷ୍ୟ। ମହାଭାଷ୍ୟ, ହଁ, ଠିକ ଅଛି। ନେକ୍ସଟ ଅଛି ଦେଖ ମହାଭାଷ୍ୟ, ୟାର ରାଇଟର କିଏ ହେଇଯିବେ? ବହୁତ ଫେମସ ରାଇଟର, ଆପଣ ସମସ୍ତେ ନାଁ ଜାଣିଛନ୍ତି ତାଙ୍କର। କଣ ଆସିବ ନା ପତାଞ୍ଜଳି। ବୁଝିଲା? ଜାଣିଥିବେ ରାଇଟର, ଯୋଉଟା କି ଭେଦିକ ଏଜ ସମୟର ବା ପିରିୟଡ ସମୟର ସେ ରାଇଟର ଆସିବେ, ପତାଞ୍ଜଳି ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖ ଅଛି କଣ, write the full form of the following abbreviation. କିଛି ଏଠି ଏବ୍ରିଭିଏସନ ଅଛି, ୟାର ଆମେ ଫୁଲ ଫର୍ମ ଏଠି ମେନସନ କରିବା। ଦେଖ, ୟାକୁ ମୁଁ ଆଉ ଗୋଟେ ସ୍ଲାଇଡରେ ଆପଣଙ୍କୁ ନେଇଯାଇଛି, ଇଜିଲି ହବ। ଯେମିତି ଫାଷ୍ଟ ଅଛି CAG। CAG ର ଫୁଲ ଫର୍ମ କଣ ହେଇଯିବ? ଗୋଟେ ଗୋଟେ ଜିନିଷ ଆପଣ ଏଠି ମେନସନ କରିବେ, ଆନ୍ସର କହି କହି ଯିବେ, ଆମେ ଲେଖିବା। CAG କଣ ଆସିବ ନା Comptroller Auditor General of India। ହେଲା, ଲେଖିବ Comptroller and Auditor General. Okay, ଠିକ ଅଛି, କମ୍ପ୍ୟୁଟର ନାହିଁ, ହେଲା, Comptroller, TROLLER। Okay, next ଦେଖ ITBP। ITBP କଣ ହେଇଯିବ? ହଁ, ପିଲେ ଲେଖିବ, ବର୍ତ୍ତମାନ CAG କିଏ ଅଛନ୍ତି ନା ସଞ୍ଜୟ ମୂର୍ତ୍ତି। ହେଲା, ସଞ୍ଜୟ ମୂର୍ତ୍ତି ହଉଛନ୍ତି ବର୍ତ୍ତମାନ CAG ଅଛନ୍ତି। ହେଲା, ଏକ୍ସାମରେ ପଚାରେ, ଆକୁ ଲେଖିବ। ITBP କଣ ଆସିବ? Indo Tibetan Border Police, Indo Tibetan Border Police। ବୁଝିଲା? ନେକ୍ସଟ ଦେଖ ଆସିଆନ। ଆସିଆନର କଣ ଆସିବ? ଦେଖ, ITBP ର ଡିଜି କିଏ ଅଛନ୍ତି ବର୍ତ୍ତମାନ? ମନେ ରଖିବ ଏଗୁଡାକ ସବୁ, ମାନେ ଆଡିସନାଲ ଡାଟା ଗୁଡାକ ମନେ ରଖିବ। ବର୍ତ୍ତମାନ ITBP ର ଡିଜି ଆସିବେ କିଏ ନା ରାହୁଲ ରସଗୋତ୍ରା। ମନେ ରଖିବ, ରାହୁଲ ରସଗୋତ୍ରା। ବୁଝିଲା? ଏଗୁଡାକ ଏକ୍ସାମରେ ପଚାରେ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ ସେମିତି ହିଁ ଆସିବ। ଆସିଆନ ର ଫୁଲ ଫର୍ମ ଆସିବ Association of South East Asian Nation. ଲେଖିବ Association of South East Asian Nation। ବୁଝିଲା? ହଁ, ଠିକ ଅଛି। ନେକ୍ସଟ ଦେଖ BSE। BSE ର ଫୁଲ ଫର୍ମ କଣ ହେଇଯିବ? ଆନ୍ସର ଆସିବ କଣ? That is Bombay Stock Exchange. ଲେଖିବ ବମ୍ବେ ନା Bombay Stock Exchange. Okay, Board of Secondary Education obviously, କିନ୍ତୁ ଏଠି ଆପଣଙ୍କର ଆସିବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆସିବ। ଓକେ, ନେକ୍ସଟ ଦେଖ CIBIL full form କଣ ହେଇଯିବ?
CIBIL ଲେଖିବ Credit Information Bureau Limited, Credit Information Bureau Limited ହେଲା। ଦେଖ, ଇମ୍ପୋର୍ଟାଣ୍ଟ ଗୁଡାକ ଏକ୍ସାମରେ ଆପଣ ରିପିଟେଡ ଅଛି। ନାବାର୍ଡର ଫୁଲ ଫର୍ମ କ'ଣ ହେଇଯିବ? ୟା ପରେ ବି ବହୁତ ବହୁତ ବଢିଆ କ୍ୱେଶ୍ଚିନ୍ସ ଅଛି ଆପଣଙ୍କର। ନାବାର୍ଡ କ'ଣ ଆସିବ ନା National Bank for Agriculture and Rural Development ଲେଖିବ, National Bank for Agriculture and Rural Development, Rural Development. Okay, ଠିକ ଅଛି, ସମସ୍ତଙ୍କ କରେକ୍ଟ ଅଛି। ନେକ୍ସଟ ଦେଖ, EU, EU ର ଫୁଲ ଫର୍ମ କ'ଣ ହେଇଯିବ ନା ସବୁଠୁ ଇଜି ଆପଣଙ୍କର ୟୁରୋପିଆନ ୟୁନିୟନ ହେଲା। ହଁ, ଇଣ୍ଡିଆ ଲେଖିଦିଅ, ବ୍ରାକେଟରେ ଆପଣ ଲେଖିଦିଅ, ବେଷ୍ଟ ହବ। ଠିକ ଅଛି, ଇଣ୍ଡିଆ ଲିମିଟେଡ ଲେଖିଲେ ହବ, ଠିକ ଅଛି ହେଲା। ଇଣ୍ଡିଆ ଲିମିଟେଡ, ଇଣ୍ଡିଆ ଲିମିଟେଡ ଠିକ ହବ, କରେକ୍ଟ ହବ। Okay, European Union. Okay, next ଦେଖ ଜିଡିପି। ଜିଡିପି ର ଫୁଲ ଫର୍ମ କ'ଣ ଆସିବ? ଲେଖିବ ଗୋଟେ gross domestic product, gross domestic product ବୁଝିଲେ। ନେକ୍ସଟ ନାଟୋ। ନାଟୋ ଆମେ ପଢିଛନ୍ତି ଆଗରୁ, ବୁଝିଲା? କ'ଣ ହେଇପାରିବ ନାଟୋର? ଲେଖିବ ଗୋଟେ North Atlantic Treaty Organization, North Atlantic Treaty Organization ବୁଝିଲା। ନେକ୍ସଟ ଦେଖ NHRC, NHRC ହଁ ନର୍ଥ ହବ ହେଲା, ନର୍ଥ ନ୍ୟାସନାଲ, ହଁ ଠିକ ଅଛି, କରେକ୍ଟ କଲ, ନର୍ଥ ହବ କରେକ୍ଟ ହେଲା। NHRC ଆମେ ପଢିଛନ୍ତି ବାରମ୍ବାର, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, ଠିକ ଅଛି ସମସ୍ତଙ୍କର, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ବୁଝିଲେ। ଯିବା ନେକ୍ସଟ ଦେଖ କ'ଣ ଅଛି, ସମସ୍ତଙ୍କର ଠିକ ଅଛି। ଯିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ, ଏଠି ହିଁ ମେନସନ କରିବା। ଦେଇଛି with which sports the following players are associated. ଯଦି ଆମେ ଦେଖିବା ପିଭି ସିନ୍ଧୁ କଥା, ତାଙ୍କେ କୋଉ ଖେଳ ସହିତ ଜଡ଼ିତ? ପିଭି ସିନ୍ଧୁ ଯଦି ଆମେ ଦେଖିବା ସ୍ପୋର୍ଟସ କ'ଣ ଆସିବ? ବ୍ୟାଡମିଣ୍ଟନ ଲେଖିବ ହେଲା। ହଁ, badminton is correct answer, badminton ବୁଝିଲା। ନେକ୍ସଟ ମେରି କମ୍, ମେରି କମ୍ କାହା ସହିତ ରିଲେଟେଡ? ମେରି କମ୍ କୋଉ ଖେଳ ସହିତ ଜଡ଼ିତ? ମେରି କମ୍ ଆସିବେ କାହା ସହିତ ନା ବକ୍ସିଂ ସହିତ ହେଲା। ନେକ୍ସଟ ରିଙ୍କୁ ସିଂ, ରିଙ୍କୁ ସିଂ କୋଉ ଖେଳ ସହିତ ଜଡ଼ିତ? ଆନ୍ସର ଆସିବ କ'ଣ ନା କ୍ରିକେଟ ହେଲା, କ୍ରିକେଟ ହେଇଯିବ କରେକ୍ଟ। ନେକ୍ସଟ ଦେଖ ପଲାମି ଘଟକା, ସରି ପଲାମି ଘଟକ ଆଙ୍କେ କୋଉ ଖେଳ ସହିତ ରିଲେଟେଡ? ଦେଖ ଏମିତି ହିଁ କ୍ୱେଶ୍ଚିନ୍ସ ଗୁଡାକ ଆପଣଙ୍କର ଫସିବ ଯଦି ଆପଣ ଜାଣିନାହାନ୍ତି ହେଲା। ପଲାମି ଘଟକା କୋଉ ଖେଳ ସହିତ ଜଡ଼ିତ ନା କ'ଣ ହେଇପାରିବ? That is table tennis ଲେଖିବ, ଟେବୁଲ ଟେନିସ୍ ବୁଝିଲେ। ନେକ୍ସଟ ଦେଖ ଦୀପିକା କୁମାରୀ, ଅପସନ ଇ ରେ ଅଛି କ'ଣ ନା ଦୀପିକା କୁମାରୀ, ଇଏ କୋଉ ଖେଳ ସହିତ ରିଲେଟେଡ? ନେମ୍ ଆପଣ ଶୁଣିଥିବେ ସମସ୍ତେ ଦୀପିକା କୁମାରୀ ହେଲା। ଆଇଡିଆ, କୌଣସି ଆଇଡିଆ ଅଛି ଆପଣଙ୍କର ଦୀପିକା କୁମାରୀ କୋଉ ସ୍ପୋର୍ଟସ ସହିତ ରିଲେଟେଡ? ଇଏ ଆସିବେ ଆର୍ଚେରୀ, ଓକେ, ଆର୍ଚେରୀ ସହିତ ରିଲେଟେଡ। ନେକ୍ସଟ ଦେଖ ଆର୍ ପ୍ରଜ୍ଞାନନ୍ଦା, ଆର୍ ପ୍ରଜ୍ଞାନନ୍ଦା ଇଏ କୋଉ ଖେଳ ସହିତ ଆସିବେ? ଆର୍ ପ୍ରଜ୍ଞାନନ୍ଦା କଣ ଆସିବ? ହଁ, ଚେସ୍ ହେଇଯିବ କରେକ୍ଟ ଆନ୍ସର ହେଲା।
ରେସଲିଂ ଲେଖିବନି ହେଲା, ରେସଲିଂ ଭୁଲ ଆସିବ। ନେକ୍ସଟ ଦେଖ, ହରମନ ପ୍ରୀତ କୌର। ହରମନ ପ୍ରୀତ କୌର ଇଏ କୋଉ ଖେଳ ସହିତ ଜଡ଼ିତ? ହଁ, କ୍ରିକେଟ ଲେଖିବ ହେଲା। ନେକ୍ସଟ ଦେଖ, ହିମା ଦାସ। ହିମା ଦାସ ଆପଣ ସମସ୍ତେ ଜାଣିଛନ୍ତି, ଜଣେ ସ୍ପ୍ରିଣ୍ଟ ହେଲା। ଇଏ କୋଉ ଖେଳ ସହିତ ଆସିବେ ନା ଇଏ ଜଣେ ଏଥଲେଟିକ୍ସ ସ୍ପ୍ରିଣ୍ଟ ସହିତ ଆସୋସିଏଟେଡ। ଲେଖିବ ଏଥଲେଟିକ୍ସ। ଓକେ, ଏଥଲେଟିକ୍ସ ଲେଖିବ। ଓକେ, ନେକ୍ସଟ ଦେଖ, CA Bhavani Devi. CA Bhavani Devi ମନେ ଅଛି? CA Bhabani ଦେବୀ ମଝିରେ ବି ବହୁତ ଚର୍ଚ୍ଚାରେ ଥିଲେ। ଓକେ, କୋଉ ଖେଳ ସହିତ ସିଏ ରିଲେଟେଡ ହେଇଯିବେ? ଲେଖିବ ଫେନ୍ସିଂ ହେଲା, ଫେନ୍ସିଂ ଲେଖିବ ହେଲା, ଫେନ୍ସିଂ। ନେକ୍ସଟ ଦେଖ, ଅଭିନବ ବିନ୍ଦ୍ରା। ଆପଣ ସମସ୍ତେ ଜାଣିଥିବେ, ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଅଭିନବ ବିନ୍ଦ୍ରା। ଇଏ କୋଉ ଖେଳ ସହିତ ଆସିବେ? ମନେ ଅଛି ସମସ୍ତଙ୍କର? ଅଭିନବ ବିନ୍ଦ୍ରା। ଆନ୍ସର ଆସୁନି, that is shooting ହେଲା, ସୁଟିଂ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ ପିଲେ, ଦେଇଛି ନେମ୍ ଦ ଫଲୋଇଂ ପର୍ସନାଲିଟିସ୍। ତ ଏଠି କିଛି ପର୍ସନାଲିଟିଙ୍କ ବା କିଛି ପଦବୀ ଅଛି, ଆପଣଙ୍କ ସେମାନଙ୍କର ନେମ୍ ଲେଖିବାର ଅଛି। ଓକେ, ନେମ୍ ଲେଖିବା ଯେମିତି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ଅଛନ୍ତି? ଏଇଟା ଯୋଉମାନେ ବି କହିବେ ବହୁତ ଭଲ କଥା। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ହେଇଯିବେ? ମନେ ଅଛି? ଦେଖ, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟଙ୍କ ପଦବୀ କଣ ଅଛି ନା ଭେକେଣ୍ଟ ଅଛି, ଯୋଉଟା କି ଫର୍ମର କିଏ ଥିଲେ ନା ଜଗଦୀପ ଧନକର ଥିଲେ। ଆଉ ସେ 22 ଜୁଲାଇରେ କଣ ଯେତେବେଳେ ଇସ୍ତଫା ଦେଲେ ହେଲା, ତ ତାଙ୍କ ଭେକେଣ୍ଟ ବର୍ତ୍ତମାନ ପଦବୀ କଣ ଖାଲି ଅଛି। ନେକ୍ସଟ ଦେଖ, ସଲିସିଟର ଜେନେରାଲ ଅଫ ଇଣ୍ଡିଆ। ବର୍ତ୍ତମାନ ସଲିସିଟର ଜେନେରାଲ ଅଫ ଇଣ୍ଡିଆ କିଏ ହେଇଯିବେ? ହଁ, ଜଗଦୀପ ଧନକର ରିଜାଇନ, ଯୋଉଟା କି ବର୍ତ୍ତମାନ ଭେକେନ୍ସି କଣ ବା ତାଙ୍କ ପଦବୀ କଣ ଅଛି? ଭେକେଣ୍ଟ ଅଛି। Okay, Solicitor General of India ହେଇଯିବେ କିଏ ନା ତୁଷାର ମେହତା। ତୁଷାର ମେହତା, ବୁଝିଲେ? ନେକ୍ସଟ ଦେଖ, ଦେଇଛି ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ବର୍ତ୍ତମାନ ଚିଫ ଜଷ୍ଟିସ କିଏ ହେଇଯିବେ? ହଁ, ଠିକ ଅଛି। ବର୍ତ୍ତମାନ ଚିଫ ଜଷ୍ଟିସ କିଏ ହେଇଯିବେ? ଏଟା ତ ଇଜି ଆପଣଙ୍କ ପାଇଁ, ସମସ୍ତେ କହିପାରିବେ। ହଁ, ଠିକ ଅଛି, ବି ଆର୍ ଗାଭାଇ। ଓକେ, ନେକ୍ସଟ ଦେଖ, Comptroller and Auditor General of India। ବର୍ତ୍ତମାନ CAG କିଏ ଅଛନ୍ତି? ମୁଁ କହିଦେଇଛି ଅଲରେଡି, ଆପଣଙ୍କୁ ଫୁଲ ଫର୍ମରେ ବି କହିଲି। ବର୍ତ୍ତମାନ CAG କିଏ ଅଛନ୍ତି? ତାଙ୍କ ପାଇଁ ଆର୍ଟିକାଲ 148 ଆସିବ। ସଞ୍ଜୟ ମୂର୍ତ୍ତି, କରେକ୍ଟ। ଯୋଉମାନେ ମନେ ରଖିଛନ୍ତି ଧନ୍ୟବାଦ। ସଞ୍ଜୟ ମୂର୍ତ୍ତି। ଓକେ, ନେକ୍ସଟ ଦେଖ, ବର୍ତ୍ତମାନ ସ୍ପିକର ଅଫ ଲୋକସଭା। ବର୍ତ୍ତମାନ ସ୍ପିକର ଅଫ ଲୋକସଭା କିଏ ହେଇଯିବେ? ଓମ ବିର୍ଲା, ଠିକ ଅଛି, ଓମ ବିର୍ଲା। ନେକ୍ସଟ ଦେଖ, Chief Election Commissioner of India। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ଇଲେକ୍ସନ କମିଶନର ବହୁତ ଚର୍ଚ୍ଚାରେ ଅଛି ବା କନଷ୍ଟିଟ୍ୟୁସନାଲ ବଡି ଗୋଟେ ବହୁତ ଚର୍ଚ୍ଚାରେ ଅଛି। ତ ତାର ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି ବର୍ତ୍ତମାନ? ଲେଖିବ କଣ ନା ଜ୍ଞାନେଶ କୁମାର। ଜ୍ଞାନେଶ କୁମାର। ନେକ୍ସଟ ଅଛି କଣ? Chief of Defence Staff of India, CDS। ବର୍ତ୍ତମାନ CDS କିଏ ଅଛନ୍ତି? ଚିଫ ଅଫ ଡିଫେନ୍ସ ଷ୍ଟାଫ ମନେ ଅଛି? ଜେନେରାଲ ଅନିଲ ଚୌହାନ। ଜେନେରାଲ ଅନିଲ ଚୌହାନ, ଚୌଧୁରୀ ନୁହଁ, ଚୌହାନ ହେଲା, ଅନିଲ ଚୌହାନ, not Choudhury, ଭୁଲ ହେଇଯିବ। Governor of RBI, present Governor of RBI କିଏ ହେଇଯିବେ? ହଁ, that is Sanjay Malhotra. Sanjay Malhotra, ଠିକ ଅଛି। ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ଗଭର୍ଣ୍ଣର ଅଫ RBI। ନେକ୍ସଟ ଦେଖ ପିଲେ, ଲ ମିନିଷ୍ଟର ଅଫ ଇଣ୍ଡିଆ। ବର୍ତ୍ତମାନ ଲ ମିନିଷ୍ଟର କିଏ ଅଛନ୍ତି ଭାରତର? ଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଲେଖିବ କଣ ନା ଅର୍ଜୁନ ରାମ ମେଘୱାଲ।
ଅର୍ଜୁନ ରାମ ମେଘୱାଲ, ବୁଝିଲେ? ନେକ୍ସଟ ଦେଖ, ଚିଫ ମିନିଷ୍ଟର ଅଫ ତେଲେଙ୍ଗାନା। ବର୍ତ୍ତମାନ ସିଏମ ଅଫ ତେଲେଙ୍ଗାନା କିଏ ହେଇଯିବେ? କଣ ଆସିବ ଆନ୍ସର? ହଁ, ବର୍ତ୍ତମାନ ଲ ମିନିଷ୍ଟର ମନେ ରହିଲା। ନେକ୍ସଟ ଦେଖ, CM of Telangana A Revanth Reddy, A Revanth Reddy, ବୁଝିଲେ? ଦେଖ, ନେକ୍ସଟ ଯିବା, Write the names of the capital cities of the following. ଏଠି କିଛି ଆପଣଙ୍କର କଣ୍ଟ୍ରି ଅଛି ହେଲା ବା ପ୍ଲେସ୍ ଅଛି, ତାର କ୍ୟାପିଟାଲ ଗୁଡାକ ଆପଣ ଏଠି ମେନସନ କରିବେ। ଯେମିତି ଆଫଗାନିସ୍ତାନର କ୍ୟାପିଟାଲ କଣ ହେଇଯିବ? ଫଟାଫଟ ଆନ୍ସର ଦବା। ଆଫଗାନିସ୍ତାନର କ୍ୟାପିଟାଲ କଣ ହେଇଯିବ? ଲେଖିବ ଏଠି କଣ ନା that is Kabul ହେଇଯିବାର କରେକ୍ଟ ଆନ୍ସର। ଓକେ, ସେମିତି ଇସ୍ରାଏଲର କ୍ୟାପିଟାଲ କଣ ହେଇଯିବ? What is the capital of Israel? ଲେଖିବ ଏଟା କଣ ନା ଜେରୁସାଲେମ। ଓକେ, ଜେରୁସାଲେମ। ନେକ୍ସଟ ଦେଖ, ମିଆଁମାର। ମିଆଁମାର କ୍ୟାପିଟାଲ କଣ ହେଇବ? ଲେଖିବ ଏଟା କଣ ନା ନିମ୍ଫିଡ। ଓକେ, Naypyida, Naypyidaw, okay. Next ଦେଖ, ନେପାଳ। ନେପାଳର କ୍ୟାପିଟାଲ କଣ ଆସିବ? What is the capital of Nepal? Kathmandu. Okay, ଠିକ ଅଛି। ସିଙ୍ଗାପୁରର କ୍ୟାପିଟାଲ କଣ ହେଇଯିବ? ସିଙ୍ଗାପୁରର ରାଜଧାନୀ କଣ ହବ? ସିଙ୍ଗାପୁର ଲେଖିବ କଣ? ସିଙ୍ଗାପୁର ହିଁ ଆସିବ। ହଁ, Singapore city, Singapore. Okay, correct. Australia, what is the capital of Australia? Speed answer ଦବ, ଭଲ ହବ, କାରଣ ଆହୁରି ଗୁଡାଏ କ୍ୱେଶ୍ଚିନ୍ସ ଅଛି ଆମର ଆଜି, ହେଲା। କାନବେରା। ନେକ୍ସଟ ଦେଖ, ବାଂଲାଦେଶର କଣ ଆସିବ କ୍ୟାପିଟାଲ? କରେକ୍ଟ। ନେକ୍ସଟ ଦେଖ, ବାଂଲାଦେଶର କଣ ଆସିବ କ୍ୟାପିଟାଲ? ଲେଖିବ ଏଠି ଢାକା। Okay, next Bhutan. What is the capital of Bhutan? ହଁ, ଠିକ ଅଛି, ଭୁଟାନ ଆସିବ ଥିମ୍ପୁ। ଓକେ, ନେକ୍ସଟ ବୁଲଗାରିଆ। ବୁଲଗେରିଆର କ୍ୟାପିଟାଲ କଣ ଆସିବ? ହଁ, ଠିକ ଅଛି, ବୁଲଗେରିଆର କ୍ୟାପିଟାଲ ଆସିବ ସୋଫିଆ। ଓକେ, କମ୍ବୋଡିଆର କ୍ୟାପିଟାଲ ଆସିବ କଣ? ପଢେଇଥିଲି ମୁଁ ଏଇଟା, ନମଫେନ୍, ନମଫେନ୍। ଓକେ, PHNOMPENH, ହେଲା, ନମଫେନ୍। ନେକ୍ସଟ ଦେଖ, କିଛି ଦେଇଛି ଏଠି, ରିଭର ଗୁଡାକ ଦେଇଛି, ହେଲା, ତାର ଓରିଜିନେଟେଡ ଷ୍ଟେଟ ଲେଖିବ ଆପଣ, ହେଲା। ଯେମିତି ମହାନଦୀ, ମହାନଦୀର ଓରିଜିନ କୋଉଠୁ ଆସିବ ନା ଛତିଶଗଡ଼ରୁ ଆସିବ। ଓକେ, ସେମିତି ଗୋଦାବରୀର ଓରିଜିନ କୋଉ ଷ୍ଟେଟରୁ ହେଇଯିବ? That is Godavari ଆସିବ କୋଉଠୁ ନା ମହାରାଷ୍ଟ୍ରରୁ ଆର ଓରିଜିନ। ସେମିତି ଗଙ୍ଗା ରିଭରର ଓରିଜିନ କୋଉ ଷ୍ଟେଟରୁ ଆସିବ? ଗଙ୍ଗା କଣ ଲେଖିବା ନା ଗଙ୍ଗା ରିଭର ଆସିବ ଉତ୍ତରାଖଣ୍ଡରୁ। ନେକ୍ସଟ ଦେଖ, ନର୍ମଦା। ନର୍ମଦା ରିଭର ଓରିଜିନ କୋଉଠୁ ହେଇଯିବ? ଲେଖିବ ଏଟା ମଧ୍ୟପ୍ରଦେଶ। ସେମିତି ଝେଲମର ଓରିଜିନ କୋଉଠୁ ଆସିବ? ହଁ, ଠିକ ଅଛି, ଝେଲମର ଓରିଜିନ କୋଉଠୁ ଆସିବ? ଲେଖିବ ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ନେକ୍ସଟ ଦେଖ, ଯମୁନା ରିଭର। ଯମୁନା ରିଭରର ଓରିଜିନ ଆସିବ କୋଉଠୁ? ଇଏ ବି ଆସିବ ଉତ୍ତରାଖଣ୍ଡ, ବୁଝିଲା? ତାପି ରିଭର, ତାପି ରିଭର ଓରିଜିନ କୋଉଠୁ ଆସିବ? ତାପି ମଧ୍ୟ ଲେଖିବ କୋଉଠୁ ନା ମଧ୍ୟପ୍ରଦେଶ। ଫୁଲ ଫର୍ମ ଲେଖିବ, ହେଲା, ସର୍ଟରେ ଲେଖି ଛାଡ଼ିବନି, ସବୁଯାକ କମ୍ପଲସରି ଲେଖିବ। ନେକ୍ସଟ ଆସିବ କୃଷ୍ଣା ରିଭର। ଇଏ ଆସିବ କୋଉଠୁ? ଇଏ ବି ମଧ୍ୟ ଆସିବ ମହାରାଷ୍ଟ୍ରରୁ। Kaveri river, Kaveri river originated from Karnataka. ହଁ, କନଫ୍ୟୁଜନ ହବନି, ଏଗୁଡାକ ମନେ ରଖିବ, କାରଣ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟରୁ ଆପଣ ପ୍ରିପାରେସନ କରୁଛନ୍ତି, ଗୁଡ଼ାରେ ଆପଣଙ୍କର ଅପସନ ଦେଇଥିବ କୋଉ ଡିଷ୍ଟ୍ରିକ୍ଟରେ, କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅପସନ ନଥିବ, ବୁଝିଲେ? ତ ସେ ଅନୁସାରେ ଆପଣ ପ୍ରିପାରେସନ ହେଇକି ଯିବେ, ହେଲା। ମୁଁ ସେଇଥିପାଇଁ ଆପଣଙ୍କୁ ଏଠି ଆରାମସେ ପଢଉଛି, ସେଇ ଅନୁସାରେ ଆପଣ ଦେଖିବେ କେମିତି ପେପର ଆପଣଙ୍କର ବନୁଛି। ନେକ୍ସଟ ଦେଖ, ଚେନାବ ରିଭର। ଚେନାବ ରିଭର ଆସିବ କୋଉଠୁ ନା, that is Himachal Pradesh, HP, Himachal Pradesh. Full form ଲେଖିବେ, ସର୍ଟରେ ଲେଖିବେନି ଏକ୍ଜାମରେ, ଫୁଲ ଫର୍ମରେ ଲେଖିବେ ହିମାଚଳ ପ୍ରଦେଶ। ନେକ୍ସଟ ଦେଖ, ଦେଇଛି ବୋଲେ କିଛି ପର୍ସନାଲିଟିଙ୍କ ନେମ୍ ଦେଇଛି, ସରି, ପର୍ସନାଲିଟିଙ୍କର ଟାଇଟେଲ ଦେଇଛି ଏଠି, ସେମାନଙ୍କୁ ଆମେ କୋଉ ନାମରେ ପରିଚିତ ବୋଲି ଜାଣିବା। ଯେମିତି ଫ୍ରଣ୍ଟିୟର ଗାନ୍ଧୀ। ଫ୍ରଣ୍ଟିୟର ଗାନ୍ଧୀ କହିଲେ ଆମେ କାହାକୁ ବୁଝିବା ନା ଖାନ ଅବଦୁଲ ଗଫର ଖାନ, ଖାନ ଅବଦୁଲ ଗଫର ଖାନ, ବୁଝିଲେ? ସେମିତି ନେତାଜୀ କହିଲେ ଆମେ କାହାକୁ ବୁଝିବା? Who is also known as Netaji? ଦେଖ, ନେତାଜୀ ଆମେ କହିଲେ ସୁଭାଷ ଚନ୍ଦ୍ର ବୋଷକୁ ଆମେ ବୁଝିବା। ସେମିତି ନାଇଟିଙ୍ଗେଲ ଅଫ ଇଣ୍ଡିଆ କିଏ ହେଇଯିବେ? ନାଇଟିଙ୍ଗେଲ ଅଫ ଇଣ୍ଡିଆ, ହଁ, ଠିକ ଅଛି। ନାଇଟିଙ୍ଗେଲ ଅଫ ଇଣ୍ଡିଆ କିଏ ହେଇଯିବେ? ଲେଖିବ କଣ ନା ସରୋଜିନୀ ନାଇଡୁ, ବୁଝିଲେ? ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ ଦେଖ, ଲିଟିଲ ମାଷ୍ଟର। ଲିଟିଲ ମାଷ୍ଟର କହିଲେ ଆମେ କାହାକୁ ବୁଝିବା? ଠିକ ଅଛି, ଲିଟିଲ ମାଷ୍ଟର, ଲିଟିଲ ମାଷ୍ଟର ସମସ୍ତେ ଜାଣିଛନ୍ତି, ସୁନୀଲ ଗାଭାସ୍କର, ବୁଝିଲା? ନେକ୍ସଟ ଦେଖ, Grand Old Man of India. Grand Old Man of India କିଏ ହେଇଯିବେ? ଜଣେ କି ଜଣେ ଭାରତକୁ ରିଫର୍ମ କରିବାରେ ବହୁତ ତାଙ୍କର ବଡ କଣ, sorry, Grand Old Man of India, sorry, ହଁ, କିଏ ଆସିବେ କିଏ ନା ଦାଦା ଭାଇ ନାରୋଜୀ। ଇକୋନୋମି କ୍ଷେତ୍ରରେ ବହୁତ ଯୋଗଦାନ ଅଛି। ଲୋକନାୟକ କିଏ ହେଇଯିବେ? ଲୋକନାୟକ, ଲୋକନାୟକ ରୂପରେ କିଏ ପରିଚିତ? ଲେଖିବ ଲୋକନାୟକ ଆସିବେ ଜୟପ୍ରକାଶ ନାରାୟଣ, ବୁଝିଲେ ନା? ନାଇଁ, ଲୋକନାୟକ, ଲୋକନାୟକ କିଏ ହେଇଯିବେ? Who is known as Loknayak? Next ଦେଖ, ଦେଶବନ୍ଧୁ। ଦେଶବନ୍ଧୁ କିଏ ହେଇଯିବେ? ଦେଶବନ୍ଧୁ ଆପଣ ମନେ ରଖିବେ ଚିତ୍ତରଞ୍ଜନ ଦାସ। ଦେଖିବ ଏଠି କଣ, that is Chittaranjan Das. ଲେଖି ଦଉଛି ଚିତ୍ତରଞ୍ଜନ ଦାସ। ଓକେ, ଦୀନବନ୍ଧୁ ଦେଖ, ଦେଶବନ୍ଧୁ, ଦୀନବନ୍ଧୁ। ଦୀନବନ୍ଧୁ ରୂପରେ ଆସିବେ CF Andrews, CF Andrews, ବୁଝିଲେ? ନେକ୍ସଟ ଶହୀଦ ଇ ଆଜମ। ୟାକୁ ତ ଆପଣ ମନେ ରଖିଥିବେ, ଶହୀଦ ଇ ଆଜମ ରୂପରେ କିଏ ପରିଚିତ? ଶହୀଦ ଇ ଆଜମ କିଏ ଆସିବେ ନା ଭଗତ ସିଂ। ଫିଲ୍ମ ଆପଣଙ୍କର ବି ଅଛି ଗୋଟେ ଆସିଛି, ହେଲା, ସିନେମା ଭଗତ ସିଂ ଉପରେ, that is Shaheed e Azam. Next ଦେଖ, Prince of Kolkata. Prince of Kolkata ରୂପରେ କିଏ ପରିଚିତ? That is Sourav Ganguly, Sourav Ganguly, ବୁଝିଲେ? ମନେ ରଖିବେ ଏଗୁଡ଼ା, ଆପଣଙ୍କୁ ଆନ୍ସର ବି ମିଳିଯିବ, କ୍ଲିନ୍ ଫର୍ମାଟରେ ଆନ୍ସର ମୁଁ ଦେଇଦେବି, ହେଲା। ଇନଭେଣ୍ଟର ଅଫ କମ୍ପ୍ୟୁଟର, କମ୍ପ୍ୟୁଟର ଜନକ କିଏ ହେଇଯିବେ? Who invented computer? ଲେଖିବ କଣ ନା ଚାର୍ଲସ ବାବେଜ। ନେକ୍ସଟ ଦେଖ, ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହେଇଯିବେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବୁଝିଲା? ହଁ, ଠିକ ଅଛି। Father of Indian Constitution, Indian କନଷ୍ଟିଟ୍ୟୁସନର ଜନକ ଡକ୍ଟର ବି ଆର୍ ଅମ୍ବେଦକର, ବୁଝିଲା? ଠିକ। ନେକ୍ସଟ ଦେଖ, Giddha is the folk dance of which state? Giddha ଗୋଟେ ଆସିବ ଲୋକ ନୃତ୍ୟ, ଯୋଉଟା କି କୋଉ ଷ୍ଟେଟ ସହିତ ରିଲେଟେଡ ହେଇଛି? ଠିକ ଅଛି ସମସ୍ତଙ୍କର? Giddha is the folk dance of which state? Giddha Jammu Kashmir ନୁହଁ, ଗିଦ୍ଧା ଆସିବ ଆପଣଙ୍କର ଏଠି, that is Punjab ଆସିବ। ଓକେ, ନେକ୍ସଟ ଦେଖ, 1024 kbps is equal to dash Mbps. 1024 kbps କେତେ Mbps ସହିତ ଇକ୍ୱାଲ ହବ? 1 Mbps ହବ, ହେଲା। ନେକ୍ସଟ ଦେଖ, in which country pyramids are found? ଠିକ ଅଛି, ସମସ୍ତ ଠିକ ଅଛି। ଯଦି ଆମେ ଦେଖିବା ପିରାମିଡ କଥା, ତ ପିରାମିଡ କୋଉଠି ଫାଉଣ୍ଡ ହୁଏ ବା କୋଉ କଣ୍ଟ୍ରିରେ ଦେଖାଯାଏ ଗିଜା ପିରାମିଡ୍ସ? ଆନ୍ସର ଆସିବ କୋଉଠି ନା ଇଜିପ୍ଟ ଆସିବ, ଇଜିପ୍ଟ ଆସିବ pyramids. How many cricket World Cup South Africa has won? Total କେତେଟା ୱାର୍ଲଡ କପ୍ ସାଉଥ ଆଫ୍ରିକା ବର୍ତ୍ତମାନ ପର୍ଯ୍ୟନ୍ତ ଜିତିଛି ବୋଲି ସେ ପଚାରିଛି। ଦେଖ, ଯୋଉ ଯେତେବେଳେ ପେପର ଆସିଥିଲା ସେତେବେଳେ 0 ଥିଲା, ଓକେ, ବୁଝିଲା। ବର୍ତ୍ତମାନ କେତେଟା ଏବେ? ବର୍ତ୍ତମାନ ଗୋଟେ ୱାର୍ଲଡ କପ୍ ଜିତିଛି, ଯୋଉଟା କି ରିସେଣ୍ଟଲି କ'ଣ ଆପଣଙ୍କର WTC ସେ କ'ଣ ସାଉଥ ଆଫ୍ରିକା ଜିତିଛି, ଯାହାକୁ ଅଷ୍ଟ୍ରେଲିଆକୁ ଡିଫିଟ୍ କରିକିରି। ତ ଏଟା ମନେ ରଖିବ, ଗୋଟେ ଆସିବ। ଯଦି ଆପଣ ଆନ୍ସର 0 ଆସୁଛି, 0 ମିଳିବ ଯଦି ଆପଣ, ସେଟା 1 ମେନସନ କରିଦେବେ। Okay, name of the third nearest planet from the sun. Third nearest planet from the sun କିଏ ହେଇଯିବ? ଲେଖିବ ଏଟା ଆର୍ଥ ଲେଖିବ, ହେଲା, Earth. Longest river of the world, sorry, longest river in the world, longest river କ'ଣ ଆସିବ? ଲେଖିବ ନାଇଲ ରିଭର ହେଇଯିବ କରେକ୍ଟ, ହେଲା। ନାଇଲ ରିଭର ହେଇଯିବ ସବୁଠାରୁ longest river in the world, correct, ସମସ୍ତଙ୍କ କରେକ୍ଟ। ନେକ୍ସଟ ଦେଖ, Gir National Park is famous for which animal? ଦେଖ, ଗିର୍ ନ୍ୟାସନାଲ ପାର୍କ ଯୋଉଟା କୋଉ ଆନିମଲ ପାଇଁ ଫେମସ ସେଟା ଆସିବ? ହଁ, ଗୁଜରାଟ ଷ୍ଟେଟଟା ତ ଆପଣଙ୍କର ଆସିବ, କିନ୍ତୁ ଏଠି ଷ୍ଟେଟ୍ ଆପଣ ପଚାରିନି, କୋଉ ଆନିମଲ ପାଇଁ ଫେମସ? ଲେଖିବା ଆସିଆଟିକ ଲାୟନ, ଆସିଆଟିକ ଲାୟନ, ବୁଝିଲା? ଏସିଆଟିକ ଲାୟନ ବୋଲି ଲେଖିବ, ଓନ୍ଲି ଲାୟନ ଲେଖିବନି, ହେଲା। ମେନସନ କରିବ କୋଉ ପ୍ରକାର ଲାୟନ ଇଏ। Smallest state of India, smallest state of India କ'ଣ ହେଇଯିବ? Smallest state Goa. Highest dam of India, ଠିକ ଅଛି, ହାଇଏଷ୍ଟ ଡ୍ୟାମ୍ ଅଫ ଇଣ୍ଡିଆ କ'ଣ ହେଇଯିବ? ଲେଖିବ କ'ଣ ନା Tehri Dam, that is located in Bhagirathi river ଉପରେ ଆସିବ, ହେଲା। ତେହେରି ଡ୍ୟାମ୍, ଡ୍ୟାମ୍ ପଚାରିଛି, ହାଇଏଷ୍ଟ ଡ୍ୟାମ୍ ପଚାରିଛି, not the longest earthen dam. Earthen dam ଆସିଥାନ୍ତା, ଆପଣ ଲେଖିଥାନ୍ତେ that is Hirakud Dam. A figure with eight sides is called? ଗୋଟେ ଫିଗର ଯାହାର କି 8 ସାଇଡ୍ ଅଛି, ତାକୁ ଆମେ କ'ଣ କହିବା? ତ ଲେଖିବ ଏଠି କ'ଣ? That is octagon. Okay, next, what color symbolizes peace? Peace କୁ ଆମେ କୋଉ କଲରରେ ସିମ୍ବଲାଇଜ କରିବା ବା ପିସ୍ ର କଲର କ'ଣ ହେଇଯିବ? ହ୍ୱାଇଟ୍, ହେଲା। ନେକ୍ସଟ ଦେଖ, ନ୍ୟାସନାଲ ଟ୍ରି ଅଫ ଇଣ୍ଡିଆ, ଠିକ ଅଛି, ନ୍ୟାସନାଲ ଟ୍ରି ଅଫ ଇଣ୍ଡିଆ କ'ଣ ହେଇପାରିବ ବୋଲେ? ନ୍ୟାସନାଲ ଟ୍ରି ଅଫ ଇଣ୍ଡିଆ, ହଁ ଠିକ ଅଛି, banyan tree, banyan tree. Next ଦେଇଛି, on the bank of which river Agra is situated? ଯଦି ଆମେ ଦେଖିବା ଆଗ୍ରା କୋଉ ରିଭର ସାଇଡରେ ଆସିବ? ତ ଲେଖିବ ଏଠି କ'ଣ ନା ୟମୁନା ରିଭର, ହେଲା, ସମସ୍ତେ ଜାଣିଛନ୍ତି, ହଁ ଠିକ ଅଛି। Most widely spoken language in the world, most widely spoken language in the world, ଅଧିକ କୋଉ ଲାଙ୍ଗୁଏଜ ସ୍ପୋକେନ ହୁଏ? ଓବିୟସଲି ଏଠି ଲେଖିବ କ'ଣ ନା that is English. Okay, who wrote Romeo and Juliet? ଗୋଟେ ବୁକ୍ ଆସିବ ରୋମିଓ ଆଣ୍ଡ ଜୁଲିଏଟ୍ ବା ପୋଏଟ୍ ଆସିବ, ହେଲା, ୟାକୁ କିଏ ଲେଖିଛନ୍ତି? ଠିକ ଅଛି, ରୋମିଓ ଆଣ୍ଡ ଜୁଲିଏଟ୍ ର ରାଇଟର କିଏ ହେଇଯିବେ? ଏଇଟା ମୁଁ ପଢେଇ ଦେଇଛି ଅଲରେଡି ଆପଣଙ୍କୁ, ବାରମ୍ବାର କ୍ୱେଶ୍ଚନ୍ସ ଆସିଲାଣି, ଆକୁ ମନେ ରଖିବ, that is William Shakespeare, ବୁଝିଲେ।
Name any reptile. ଗୋଟେ ରେପ୍ଟାଇଲର ନେମ୍ ଲେଖିବ, ଯେମିତି ଲିଜାର୍ଡ ହଉ, ସ୍ନେକ୍ ହଉ, କ୍ରୋକୋଡାଇଲ ହଉ, ଏଗୁଡାକ ହଉଛି କ'ଣ ରେପ୍ଟାଇଲ ଗୁଡାକ ନେମ୍ ଲେଖିବ ବାସ୍। ନେକ୍ସଟ ଦେଖ, which organ of the body purifies blood? ଯଦି ଆମେ ଦେଖିବା ବଡିର କୋଉ ଅର୍ଗାନ ବ୍ଲଡକୁ କ'ଣ କରେ, ପ୍ୟୁରିଫାଇ କରେ, ଲେଖିବ ଗୋଟେ କ'ଣ, that is kidney. ବୁଝିଲେ? ହଁ, ଠିକ ଅଛି, କରେକ୍ଟ। ନେକ୍ସଟ ଦେଖ, ଦେଇଛି କ'ଣ, ଏଠି କିଛି ମନୁମେଣ୍ଟସ ଦେଇଛି, ଏହାର ଲୋକେସନ ଆପଣ ଲେଖିବେ, ହେଲା, ଯେମିତି ଷ୍ଟେଟ୍ ଲେଖିବେ ଡାଇରେକ୍ଟ। ଗୋଲ୍ଡେନ ଟେମ୍ପଲ ଆପଣଙ୍କର କୋଉ ଷ୍ଟେଟରେ ଦେଖାଯାଏ? ଗୋଲ୍ଡେନ ଟେମ୍ପଲ ତ ଇଏ ଆସିବ କୋଉଠି ନା ପଞ୍ଜାବରେ ଆସିବାର ଲୋକେସନ। ଓକେ, ହଁ, ଠିକ ଅଛି। ସେମିତି ଏଲୋରା କେଭ୍ସ, ଏଲୋରା କେଭ୍ସ କୋଉଠି ଆସିବ? ଠିକ ଅଛି, Ellora Caves, that is Maharashtra. Next ଆସିବ Brihadeeswara Temple. Brihadeeswara Temple located in the state of Tamil Nadu. ଠିକ ଅଛି। ଲୋଟସ୍ ଟେମ୍ପଲ ଡି କଣ ହେଇପାରିବ? କରେକ୍ଟ। ଲୋଟସ୍ ଟେମ୍ପଲ ଆସିବ ଆପଣଙ୍କର, that is located in Delhi. ଦିଲ୍ଲୀରେ ଆସିବ କଣ, that is Lotus Temple. Next ଅଛି ହାୱା ମହଲ। ହାୱା ମହଲ କୋଉଠି ଆସିବ? ହାୱା ମହଲ ଆସିବ କଣ ନା ରାଜସ୍ଥାନ। ଠିକ ଅଛି। ନେକ୍ସଟ ଦେଖ, Victoria Terminus, Victoria Terminus ଯୋଉଟା କି ଆମେ କହିବା ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ଇଏ କୋଉଠି ଆସିବ? ହଁ, କୋଲକାତା କୁଆଡେ ଆସିବ? ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ବା ଭିକ୍ଟୋରିଆ ଟର୍ମିନସ୍ ଇଏ କୋଉଠି ଆସିବ? That is ମନେ ରଖିବ, ଇଏ ଆସିବ ମହାରାଷ୍ଟ୍ରରେ, ହେଲା। କିନ୍ତୁ ଭିକ୍ଟୋରିଆ ମେମୋରିଆଲ, ହେଲା, ହଁ, ଭିକ୍ଟୋରିଆ ମେମୋରିଆଲ ଇଏ ଆସିବ କୋଲକାତାରେ, ହେଲା, ବା ୱେଷ୍ଟ ବେଙ୍ଗଲ ବି ଆମେ କହିପାରିବା। କୋଲକାତା ଲେଖିବ, ୱେଷ୍ଟ ବେଙ୍ଗଲ ଷ୍ଟେଟ୍ ଆମେ ଲେଖୁଛନ୍ତି ତ ୱେଷ୍ଟ ବେଙ୍ଗଲ ଲେଖିବ, ହେଲା। କୁତୁବ ମିନାର, କୁତୁବ ମିନାର କୋଉଠି ଆସିବ? କୁତୁବ ମିନାର ଲେଖିବ ଦିଲ୍ଲୀ। ଓକେ, ଦିଲ୍ଲୀ, ଦିଲ୍ଲୀ, ମୁମ୍ବାଇ। ଇଣ୍ଡିଆ ଗେଟ୍ କୋଉଠି ଆସିବ? ଇଣ୍ଡିଆ ଗେଟ୍ ପିଲେ, ଇଣ୍ଡିଆ ଗେଟ୍ କୋଉଠି ଆସିବ? Most important, Gate of India or India Gate, ହେଲା, ଦିଟା ଅଲଗା ଅଲଗା। ଗେଟ୍ ଅଫ ଇଣ୍ଡିଆ ଆସିବ ମୁମ୍ବାଇରେ, ହେଲା, ଇଣ୍ଡିଆ ଗେଟ୍ ଆସିବ ଦିଲ୍ଲୀରେ। ମନେ ରଖିବ ଅଲ୍ଟରନେଟରେ ଯେମିତି କନଫ୍ୟୁଜନ ନ ହବ। ଗେଟ୍ we of India କୋଉଠି ଆସିବ? ଯୋଉଟା କି ଆମେ କହିଲେ ଏବେ, ଗେଟ୍ we of India କୋଉଠି ଆସିବ? That is Mumbai, ମହାରାଷ୍ଟ୍ରରେ ଆସିବ। ହଁ, ଆଉ ପଚାରିଛି write the date and month on which Constitution Day in India is observed. ଯଦି ଆମେ ଦେଖିବା କନଷ୍ଟିଟ୍ୟୁସନ ଡେ କେବେ ଆସିବ, ଆଉ ଡେଟ୍ ସହିତ ଏଠି ମନ୍ଥ ମଧ୍ୟ ମେନସନ କରିବ। କଣ ହେଇପାରିବ? କନଷ୍ଟିଟ୍ୟୁସନ ଡେ ଆସିବ କେବେ ନା 26th of November ରେ ଆସିବ କଣ ନା that is Constitution Day. Second number ଦେଇଛି write the name of the first Odia newspaper. First Odia newspaper କଣ ହେଇଯିବ ଓଡ଼ିଶାର? କଣ ଲେଖିପାରିବା ନା ଫାଷ୍ଟ ଓଡ଼ିଆ ନ୍ୟୁଜ ପେପର ଆସିବ that is Utkal Deepika. Okay, Utkal Deepika. Next ଦେଖ, name the king who has started construction of Lord Jagannath Temple at Puri. ଯଦି ଆମେ ଦେଖିବା ଜଗନ୍ନାଥ ଟେମ୍ପଲ ଆଟ୍ ପୁରୀ, ଏହାର କନଷ୍ଟ୍ରକ୍ସନ କାର୍ଯ୍ୟ କୋଉ ରାଜା ଷ୍ଟାର୍ଟ କରିଥିଲେ? ଲେଖିବ କଣ ଆନ୍ସର ଆସିବ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। କଣ ହେଇଯିବ? ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ, ବୁଝିଲେ? ନେକ୍ସଟ ଦେଖ, who is the cabinet ministry for education and skill development and entrepreneurship in the government of India? ଯଦି ଆମେ ଦେଖିବା ୟୁନିୟନ ମିନିଷ୍ଟର କିଏ ଆସିବେ ଯାହାର ବା ଯାହାଙ୍କ ଦାୟିତ୍ୱ ଅଛି କଣ ନା ମିନିଷ୍ଟ୍ରି ଅଫ Education and Skill Development and Entrepreneurship in the Government of India? Answer ଆସିବ କ'ଣ? That is Dharmendra Pradhan. Dharmendra Pradhan. ଠିକ ଅଛି। ନେକ୍ସଟ ଦେଖ, ମହିମା ମେଳା ବା ଜୋରନ୍ଦା ମେଳା is held in which district of Odisha? Mahima Mela or Joranda Mela is held in which district of Odisha? କୋଉ ଜିଲ୍ଲାରେ ଇଏ ଆସିବ? ପ୍ରାୟ ସମସ୍ତଙ୍କ ଆନ୍ସର ଠିକ ଅଛି। ଲେଖିବ ଏଠି ଢେଙ୍କାନାଳ। ନେକ୍ସଟ ଦେଖ, which is the largest state area wise in India? ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍ କ'ଣ ହେଇଯିବ ଭାରତର, ଯଦି ଆମେ ଦେଖିବା କ୍ଷେତ୍ରଫଳ ଅନୁସାରେ ବା ଏରିଆ ୱାଇଜ? କ'ଣ ଆସିବ ନା ଆନ୍ସର ଲେଖିବ that is Rajasthan ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, write the names of at least two cities of the Indus Valley Civilization. ଗୋଟେ ଦିଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ବା ସରି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଦିଟା ସିଟିର ନେମ୍ ଏଠି ଆପଣ ମେନସନ କରିବେ। ଗୁଡ଼ାଏ ସିଟି ଅଛି। ଲେଖିବ କ'ଣ ନା ହରପ୍ପା ଆଣ୍ଡ ମହେଞ୍ଜୋଦାରୋ। ଆଉ ଯୋଉମାନେ ବି ଯାହା ବି ଜାଣିଛ ହେଲା, ଚାନୁଦାର ହଉ, ବନିୱାଲ ହଉ, ଘାଗର ହଉ, ସରି ଘାଗର କହୁଛି, ରାଖୀଗରି ହଉ, ଓକେ, ସୁକଟୋଡ଼ା ହଉ, ବୁଝିଲା? ତ ଯାହା ବି ଆପଣ ଜାଣିଛନ୍ତି ଦିଟା ଲେଖିବେ ଏଠି। ଧୋଲାବିରା ବି ଆପଣଙ୍କର ଅଛି। Okay, who is the Prime Minister of United Kingdom? ବର୍ତ୍ତମାନ ପ୍ରାଇମ ମିନିଷ୍ଟର କିଏ ହେଇଯିବେ? That is United କିଙ୍ଗଡମର। ସେଟା ଆନ୍ସର ଲେଖିବ କେୟାର ଷ୍ଟାରମର, କେୟାର ଷ୍ଟାରମର। ନେକ୍ସଟ ଦେଖ, the Great Wall in is a UNESCO heritage site situated in which country? Great Wall ଗୋଟେ ୟୁନେସ୍କୋ ହେରିଟେଜ ସାଇଟ୍, ଇଏ କୋଉ କଣ୍ଟ୍ରିରେ ୟାର ଲୋକେସନ ଆସିବ? ଆନ୍ସର ଆସିବ କ'ଣ? That is China ଲେଖିବ, ଏଠି କରେକ୍ଟ ହେଇଯିବ। CHINA ହେଲା, not CHAINA, ଭୁଲ ହେଇଯିବ। ନେକ୍ସଟ ଦେଖ, name the currency of Japan. ଜାପାନର କରେନ୍ସି କ'ଣ ହେଇଯିବ? ତ ଲେଖିବ କ'ଣ? That is the currency of Japan, that is yen. Okay, ଠିକ ଅଛି ସମସ୍ତଙ୍କର। Next, who has first person to step on the moon? ପ୍ରଥମ ବ୍ୟକ୍ତି ଯିଏକି କ'ଣ କରିଥିଲେ ନା ଚନ୍ଦ୍ରରେ ପାଦ ଦେଇଥିଲେ। ଆନ୍ସର ଆସିବ କ'ଣ? That is Neil Armstrong, Neil Armstrong, ବୁଝିଲା? Next, write the name of the first semi high speed train in India. First semi high speed train of India କ'ଣ ହେଇଯିବ? ଆନ୍ସର ଆସିବ କ'ଣ? ବନ୍ଦେ ଭାରତ, କରେକ୍ଟ, ବନ୍ଦେ ଭାରତ। ନେକ୍ସଟ ଦେଖ, ପଚାରିଛି କ'ଣ? Who had written the Odia novel Paraja? କ'ଣ ହେଇପାରିବ? Who had written the Odia novel Paraja? କ'ଣ ଲେଖିବେ ଏଠି? ଆନ୍ସର ଜାଣିଛନ୍ତି, ଆନ୍ସର ଲେଖିବ କ'ଣ? That is Gopinath Mohanty. Next ଦେଖ, what is the name of India's space mission to observe the sun? କ'ଣ ହେଇପାରିବ? What is the name of India's space mission to observe the sun? Answer ଆସିବ କ'ଣ? That is ଲେଖିବ ଏଠି Aditya L1, Aditya L1. Next ଦେଖ, how many days did Chandrayaan 3 take to reach the moon? ଦେଖ, ଆପଣ ଯଦି ଏକ୍ଜାକ୍ଟ ଡେଟ୍ ଜାଣିଥିବେ ଲେଖିପାରିବେ।
ଆନ୍ସର ଆସିବ କ'ଣ? That is 40 days ହେଲା। କାଲକୁଲେଟ୍ କରିବ, ଯେମିତିକି 14th ଜୁଲାଇରେ 2023ରେ ୟାକୁ ଲଞ୍ଚ କରାଯାଇଥିଲା ହେଲା। 23rd August 2023 ଇଏ କ'ଣ ହେଲା, ଯୋଉଟାକି ପହଞ୍ଚିଲା କୋଉଠି ନା ଚନ୍ଦ୍ର ମୁନରେ, ବୁଝିଲ? ନେକ୍ସଟ ଦେଖ, how many national parks are there in Odisha? Total କେତେଟା ନ୍ୟାସନାଲ ପାର୍କ ଆସିବ ଓଡ଼ିଶାରେ? କ'ଣ ହେଇଯିବ? ତ ଲେଖିବ କେତେଟା ଆସିବ ନା ଟୋଟାଲ 2 ନ୍ୟାସନାଲ ପାର୍କ ଆସିବ, Similipal and Bhitarkanika national park. ଲେଖିବ Similipal and Bhitarkanika, okay, national park. Next ଦେଖ, name the largest ocean of the world. ଯଦି ଆମେ ଦେଖିବା ଲାର୍ଜେଷ୍ଟ ଓସେନ୍ କ'ଣ ହେଇଯିବ, ପୁରା ପୃଥିବୀ କଥା ଯଦି ଦେଖିବା, largest ocean in the world, easy question. ଲେଖିବ ଏଟା କ'ଣ? Pacific Ocean, Pacific Ocean. Next ଦେଖ, what is the national bird of India? National bird କ'ଣ ହେଇଯିବ ଭାରତର? କ'ଣ ହେଇପାରିବ? What is the national bird of India? ଲେଖିବ ଏଟା କ'ଣ ନା Indian peacock, Indian peacock. Next ଦେଖ, name the largest desert in the world. Largest desert କ'ଣ ହେଇଯିବ ପୁରା ପୃଥିବୀ କଥା ଯଦି ଆମେ ଦେଖିବା? ଲେଖିବ ଏଟା କ'ଣ? That is the Sahara desert, ବୁଝିଲେ? ଦେଖ ପିଲେ, ସାହାରା ଡେଜର୍ଟ ଲାର୍ଜେଷ୍ଟ ଡେଜର୍ଟ, ହଁ ଦିଟା ହେଇପାରିବ। ଗୋଟେ ଦେଖ, ଆମେ ଯଦି ଦେଖିବା ଯେହେତୁ କୌଣସି ଜିନିଷରେ ମେନସନ ନାହିଁ, କୋଲ୍ଡ ଡେଜର୍ଟରେ ଯିବ ସବୁଠୁ ଆଣ୍ଟାର୍କଟିକା, ଓକେ, ଓବିୟସଲି ଲେଖିବ କ'ଣ କ'ଣ ହେଇପାରିବ? Largest desert in the world. ହଁ, ମୁଁ ଏଇଟା ଆପଣଙ୍କୁ ଗୋଟେ ଥର ବି କହିଥିଲି ହେଲା। କ'ଣ କହିଥିଲି ନା ଏଇଟା ଆପଣ ଲେଖିବେ କ'ଣ, ତିନିଟା ଜିନିଷ ଏଠି ମେନସନ ହେଇପାରିବ ହେଲା। ମୁଁ ଆପଣଙ୍କୁ କ୍ଲିୟରାନ୍ସ କରୁଛି। ଯଦି ଆପଣଙ୍କୁ ଲାର୍ଜେଷ୍ଟ ଡେଜର୍ଟ ପଚାରିଛି, ବୁଝିଲା ନା ନାହିଁ, ଲାର୍ଜେଷ୍ଟ ଡେଜର୍ଟ ପଚାରିଛି, ତ ଏଠି ଆପଣ ଲେଖିବେ ଆଣ୍ଟାର୍କଟିକା ଡେଜର୍ଟ ଆପଣ ଲେଖିବେ ହେଲା। ପ୍ରାୟ ମାନେ କୋଉ କୋଉ ଏକ୍ଜାମରେ ଆପଣ କ'ଣ ଦେଇଥାଏ ଆଣ୍ଟାର୍କଟିକା, ବୁଝିଲା? ଅପସନ ଅନୁସାରେ ମେନସନ କରିବେ। ଯଦି ଅପସନରେ ସାହାରା ଆଉ ଆଣ୍ଟାର୍କଟିକା କେବେ ଗୋଟେ ଜାଗାରେ ନଥିବ, ବୁଝିଲା ନା ନାହିଁ? Largest desert in the world ହେଇଯିବ କ'ଣ? ଆଣ୍ଟାର୍କଟିକା। ଯଦି ଆମେ ଏଠି ଲେଖିବ କ'ଣ କୋଲ୍ଡ ଡେଜର୍ଟ ମେନସନ କରିଛି, ତ ଆପଣ ଆଣ୍ଟାର୍କଟିକା ଲେଖିବେ। ଯଦି ହଟ୍ ଡେଜର୍ଟ ମେନସନ କରିଛି, ଲେଖିବେ ସାହାରା ଡେଜର୍ଟ, ବୁଝିଲା? ଦିଟା ଜିନିଷ ଏଟା ମନେ ରଖିବେ। ଆଉ ଗୋଟେ ଆପଣଙ୍କର ମୁଁ ପଢେଇଥିଲି କ'ଣ, ହଁ, ଦିଟା ମନେ ରଖିବେ ହେଲା। ତ ଦିଟା ଜିନିଷ ମନେ ରଖିବେ। ଆଉ ଯଦି କିଛି ଦେଇନି ତ ଆପଣ ଆଣ୍ଟାର୍କଟିକା ଲେଖିଲେ ବି ଏଠି କରେକ୍ଟ ହେବ। ତ ଡେଜର୍ଟର ଦି ତିନିଟା ଏଇଟା ଆପଣ ଭେରାଇଟି ଅଛି, ତାକୁ ଭଲସେ ମନେ ରଖିବେ, ଯୋଉଟାକି ଏକ୍ଜାମରେ ଆପଣ ରିପିଟେସନରେ ପଚାରେ। What is India's highest award in cinema? କ'ଣ ହେଇପାରିବ? ଆନ୍ସର ଆସିବ କ'ଣ? That is Dada Saheb Phalke award. ମନେ ରଖିବ, ଦାଦା ସାହେବ ଫାଲକେ ଆୱାର୍ଡ। ଆଉ ଗୋଟେ ପିଲେ ମନେ ରଖିବ ଏଇଟା କ'ଣ, ଯଦି ଆପଣଙ୍କୁ ଏଇଟା ପଚାରେ ଏରିଆ ୱାଇଜ ବି ପଚାରେ, ଆପଣ ଲେଖିବେ କ'ଣ ଆଣ୍ଟାର୍କଟିକ ଡେଜର୍ଟ ଲେଖିବେ ହେଲା। ଦିଟା ଜିନିଷ ମନେ ରଖିବେ ଯୋଉଟାକି ଏକ୍ଜାମରେ ଆପଣଙ୍କୁ କନଫ୍ୟୁଜନ କରାଏ। ଦେଖ ସେକେଣ୍ଡ ନମ୍ବର ଯିବା, ଦେଇଛି which is the richest temple in India? Richest temple କ'ଣ ହେଇଯିବ ଭାରତର? କ'ଣ ହେଇପାରିବ? ଲେଖିବ ଏଇଟା କ'ଣ? ନାଇଁ ନାଇଁ, ପଦ୍ମନାଭ ସ୍ୱାମୀ, Tirumala Tirupati, that is Venkateswara temple, Andhra Pradesh.
ନେକ୍ସଟ ଦେଖ, who is known as Bhumiputra? Who is କଣ ହେଇଯିବ known as Bhumiputra? ଭୂମିପୁତ୍ର ରୂପରେ କିଏ ପରିଚିତ? ଆନ୍ସର ଆସିବ କଣ? That is Biju Patnaik. Okay, next ଦେଖ, name the country that won the ODI World Cup cricket maximum number of times. Oh, sorry, sorry. Oh, sorry, sorry. ହଁ, ଏଇଟା ଆପଣଙ୍କର ତିରୁମତ ନାହିଁ, ସରି, that is ଇଏ ହେଇଯିବ କଣ ନା ପଦ୍ମନାଭ ସ୍ୱାମୀ ଟେମ୍ପଲ, କେରଳ ହେଲା। ସରି, କନଫ୍ୟୁଜନ ନାହିଁ, that is option B ହେଇଯିବ କରେକ୍ଟ। ଓକେ, ବୁଝିଲା? ନେକ୍ସଟ ଦେଖ, କଣ କହିଛି ନା ମ୍ୟାକ୍ସିମମ୍ ୱାର୍ଲଡ କପ୍ କୋଉଠି ଆସିବ? ମ୍ୟାକ୍ସିମମ୍ ODI world cup କୋଉଠି ଆସିବ? ତ ଏଇଟା ଆସିବ କଣ ଅଷ୍ଟ୍ରେଲିଆ, ଯୋଉଟା କି 6 ଟାଇମ୍ସ ଆସିବ ଆପଣଙ୍କର ହେଲା। ନେକ୍ସଟ ଦେଖ, ପଚାରିଛି which of the following is the main object of G20? Main object of G20 କଣ ହେଇଯିବ? ଯୋଉଟା କି G20 ହେଇଥିଲା, ୟାର ମେଇନ ଅବଜେକ୍ଟ କଣ ହେଇଯିବ? That is financial stability, okay, option A. Next ଦେଖ, who is known as ସ୍ୱଭାବ କବି? ତ ସ୍ୱଭାବ କବି ରୂପରେ କିଏ ପରିଚିତ? ଲେଖିବ କଣ? That is Gangadhar Meher. Okay, next ଦେଖ, ହଁ ଠିକ ଅଛି। ନେକ୍ସଟ ଦେଖ, ମ୍ୟାଚ୍ the following. ଏଠି କିଛି କହିଛି, ଆମେ କଣ କରିବା? ଆକୁ ମ୍ୟାଚ୍ କରିବା। ଯେମିତି ଏସିଆଟିକ୍ ଲାୟନ, ଏସିଆଟିକ୍ ଲାୟନ କାହା ପାଇଁ ଆସିବ ନା ଇଏ ଗିର୍ ନ୍ୟାସନାଲ ପାର୍କରେ ଦେଖାଯାଏ, that is located in Gujarat. Rhinos, rhinos ଆସିବ କୋଉଠି ନା କାଜିରଙ୍ଗା ସହିତ ଆସିବ। ହଁ, ଠିକ ଅଛି। ରାଇନୋସ୍ କାହା ସହିତ ଆସିବ? That is Kaziranga. Snow leopard କାହା ସହିତ ଆସିବ? ସ୍ନୋ ଲେପର୍ଡ ହେମିସ୍ ହେଲା, ଏଠି ଲେଖିବ snow leopard, that is Hemis. Next ଦେଖ, ଅଷ୍ଟ୍ରିଚ କୋଉ ସହିତ ଆସିବ? ଅଷ୍ଟ୍ରିଚ, ଅଷ୍ଟ୍ରିଚ ଆସିବ କୋଉ ସହିତ? ଆଫ୍ରିକା ସହିତ, ବୁଝିଲା? ନେକ୍ସଟ ଦେଖ, କଙ୍ଗାରୁ, କଙ୍ଗାରୁ କାହା ସହିତ ଆସିବ? ଅଷ୍ଟ୍ରେଲିଆ, ବୁଝିଲା? ତାକୁ ଏଠି ମେନସନ କରିବ। ନେକ୍ସଟ ଦେଖ, ଦେଇଛି ଫୁଲ ଫର୍ମ ଦେଇଛି, ତାକୁ ମଧ୍ୟ ଲେଖିବା। ଏଠି କିଛି ଫୁଲ ଫର୍ମ ଅଛି, ଯେମିତି ଜିଏସଟି। ଜିଏସଟି ର ଫୁଲ ଫର୍ମ କଣ ହେଇଯିବ? Goods and services tax. ଦେଖିବ ଏଠି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ବୁଝିଲା? ନେକ୍ସଟ ଦେଖ, BCCI. What is the full form of BCCI? ଦେଖିବ ଏଠି କଣ? That is Board of Control for Cricket in India, for Cricket in India. Okay, next ଦେଖ, PDF। PDF ର ଫୁଲ ଫର୍ମ କଣ ହେଇଯିବ? ପୋର୍ଟେବଲ ଡକ୍ୟୁମେଣ୍ଟ ଫର୍ମାଟ। ଲେଖିବ ପୋର୍ଟେବଲ ଡକ୍ୟୁମେଣ୍ଟ ଫର୍ମାଟ। ନେକ୍ସଟ ଦେଖ, ବିବିସି। ବିବିସି ର ଫୁଲ ଫର୍ମ କଣ ହେଇଯିବ? ଲେଖିବ British Broadcasting Corporation, British Broadcasting Corporation. Next ଆସିଲା ୟୁନେସ୍କୋ। ୟୁନେସ୍କୋ ଆପଣଙ୍କ ପାଇଁ ହୋମୱାର୍କ, ଯେଉଁମାନେ ଲେଖିବେ କଣ ଲେଖିବେ ନା United Nations Education Scientific and Cultural କଣ ହେଇଯିବ? ଅର୍ଗାନାଇଜେସନ। ଓକେ, ତ ଲେଖିବ ନିଜେ, ଯୋଉଟାକି ଆପଣଙ୍କ ପାଇଁ ହୋମୱାର୍କ ରହିଲା, ୟୁନେସ୍କୋର ଫୁଲ ଫର୍ମ କଣ ହେଇଯିବ। ଦେଖ, ନେକ୍ସଟ ଯିବା, କଣ ଅଛି?
ପଚାରିଛି, what is the total judges strength of Supreme Court of India? ଯଦି ଦେଖିବା ସୁପ୍ରିମ କୋର୍ଟ କଥା, ହଁ, ଠିକ ଅଛି, United Nations Educational Scientific and Cultural Organization। ଠିକ ଅଛି। ଦେଖ, 5 ନମ୍ବର ଅଛି, ସୁପ୍ରିମ କୋର୍ଟରେ ଟୋଟାଲ ଜଜ୍ ସଂଖ୍ୟା କେତେ ହେଇଯିବ, ମାନେ ଇନକ୍ଲୁଡେଡ? ହଁ, ବର୍ତ୍ତମାନ 33 ଅଛନ୍ତି, ବଟ୍ ଷ୍ଟ୍ରେନ୍ଥ ଟୋଟାଲ ହେଇଯିବ କେତେ ନା 34, including Chief Justice of India। ହେଲା, ଠିକ ଅଛି। Where is the International Court of Justice located? ଠିକ ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କୋଉଠି ଆସିବ? ହେଡକ୍ୱାର୍ଟର କୋଉଠି ଆସିବ? The Hague, located in that is H A U, sorry, Netherland. ହେଲା। ନେକ୍ସଟ ଦେଖ, aluminium is extracted from which ore? Aluminium ର ମେନ୍ ଓର୍ କ'ଣ ହେଇଯିବ? ଦେଖିବ ଏଟା କ'ଣ, that is bauxite. ହେଲା, ଠିକ ଅଛି। Which is the purest form of carbon found in nature? Purest form of carbon କ'ଣ ହେଇଯିବ? ଆରେ, କାର୍ବନର ସବୁଠାରୁ ପିଓର ଫର୍ମ କ'ଣ? ଓବିୟସଲି ଡାଇମଣ୍ଡ ହବ। ହେଲା, ଡାଇମଣ୍ଡ ହେଇଯିବ କ'ଣ ସବୁଠୁ ପିଓର ଫର୍ମ କାର୍ବନର, ବୁଝିଲେ? What do you mean by peninsula? ଆପଣ ଯଦି ପଚାରେ ପେନିନସୁଲା, ତାହେଲେ ଆପଣ କ'ଣ ବୁଝିବେ? ଗୋଟେ ଲାଇନରେ ଉତ୍ତର ଦେବେ। What is you mean by peninsula? ହଁ, ଲେଖିବ ବାସ୍, land surrounded by water on three side। ହେଲା, ଲ୍ୟାଣ୍ଡ କରେକ୍ଟ, ସମସ୍ତଙ୍କର ଠିକ ଅଛି। ହେଲା, land surrounded by water on three side। ହେଲା। ନେକ୍ସଟ ଦେଖ, name the largest delta formed by the confluence of Ganga, Brahmaputra and Meghna rivers. Largest delta ଆସିବ କାହା ସହିତ ନା ଗଙ୍ଗା, ବ୍ରହ୍ମପୁତ୍ର ଆଣ୍ଡ ମେଘନା ରିଭର। କଣ ହେଇପାରିବ ଇଏ? That is Sundarban. ବୁଝିଲେ? ନେକ୍ସଟ ଦେଖ, name the component of blood which fights infection. ମାନେ ହଁ, ପଚାରିଛି କ'ଣ, ବ୍ଲଡର କୋଉ କମ୍ପୋନେଣ୍ଟ ଯୋଉଟା କି ଇନଫେକ୍ସନ ସହିତ ଲଢେ? ଆରବିସି ନୁହଁ, that is କ'ଣ ହବ ନା ହ୍ୱାଇଟ୍ ବ୍ଲଡ ସେଲ୍ସ ବା WBC। ହେଲା, ମନେ ରଖିବ। ନେକ୍ସଟ ଦେଖ, Nalanda University was located in which of Indian state? Nalanda University କୋଉଠି ଆସିବ? ଠିକ ଅଛି, ସମସ୍ତଙ୍କର WBC is correct. Nalanda University କୋଉଠି ଆସିବ? ଲେଖିବ ଏଠି କ'ଣ, ବିହାର। ଠିକ ଅଛି। ନେକ୍ସଟ ଦେଖ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ଆସିବ? International Women's Day celebrated every year. କ'ଣ ଆସିବ? That is 8th March. ହେଲା, 8th March. Who is the longest serving CM of India? CM in India, sorry, CM in India, longest serving CM in India. ଆରେ, CM ପଚାରିଛି। ହଁ, ପବନ କୁମାର ଚାମଲିଂ। ଓକେ, ପବନ କୁମାର ଚାମଲିଂ, ବୁଝିଲେ? ଯିଏକି ଫର୍ମର CM of car, ସିକିମର ଥିଲେ। ହଁ, ହେଲା, CM ପଚାରିଛି, ହେଲା, ସେ ପ୍ରତି ଧ୍ୟାନ ଦବ। What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ହେଇଯିବ? କାନବେରା। ବାରମ୍ବାର ପଢିଲେଣି ଆମେ ଏଇଟା। Who is known as the father of Indian Constitution? Father of Indian Constitution କିଏ ହେଇଯିବେ?
ଲେଖିବ କ'ଣ ନା ଡକ୍ଟର ବି.ଆର୍. ଆମ୍ବେଦକର। ଓକେ, ଠିକ ଅଛି। Who is the captain of India's T20 men cricket team? Who is the captain of India's T20 men cricket team? ଲେଖିବ ଏଠି କ'ଣ? That is Surya Kumar Yadav. Next ଦେଖ, how many consonants are there in the English alphabet? Okay, total କେତେଟା consonants ଆସିବ ଆପଣଙ୍କର English alphabet? Answer ଆସିବ କ'ଣ ନା 21। Which Telugu song from the film Triple R won the Oscar Award? Song ର ଖାଲି ଟାଇଟଲ ଲେଖିବ, କ'ଣ ହେଇଯିବ song? ଲେଖିବ କ'ଣ? That is Naatu Naatu. First question ଅଛି ଆପଣଙ୍କ ପାଇଁ, which is the most reactive non-metal in the periodic table? ବହୁତ ବଢିଆ କ୍ୱେଶ୍ଚିନ୍ସ ଗୁଡାକ ଅଛି, ଆପଣ ଆଜି ଚେଷ୍ଟା କରିବେ କ'ଣ ଆନ୍ସର ଦେବା ପାଇଁ। ଯେମିତିକି ଅଛି ପ୍ରଥମ question, most reactive non metal କ'ଣ ହେଇଯିବ? ନନ୍ ମେଟାଲ କଥା ପଚାରିଛି, ତ ଏଟା ଲେଖିବ ଫ୍ଲୋରିନ୍। ଓକେ, ଫ୍ଲୋରିନ୍ ହେଇଯିବ କରେକ୍ଟ ଆନ୍ସର। ଆମେ ସିମ୍ବଲରେ ଡିନୋଟ କରିବା F ଦ୍ୱାରା। ନେକ୍ସଟ ଦେଖ, which is known as the lender of last resort? କଣ ହେଇପାରିବ? Which is known as the lender of last resort? ହଉ, ସାର୍ଙ୍କ ସହିତ କଥା ହେବା ହେଲା ସେ ବିଷୟରେ। ଆପଣ ସାର୍ଙ୍କ ସହିତ କଥା ହେଲେ ମୁଁ କହିବି ଆପଣଙ୍କୁ। ମନେ ରଖିବ, RBI ବା ଆମେ କହିପାରିବା ଯୋଉ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ଥାଏ ତାକୁ ଆମେ କହିବା lender of last resort. Okay, ତ ଭାରତର କଣ ହେଇଯିବ ନା RBI. Okay, what is the value of G on earth? ଯଦି ଦେଖିବା ଭ୍ୟାଲୁ ଅଫ G କଣ ହେଇଯିବ? ହଁ ପିଲେ, ଫର୍ମ ଫିଲ୍ଅପ୍ ଆପଣଙ୍କର ତ ସମସ୍ତଙ୍କର ପ୍ରାୟ ରିସେଣ୍ଟଲି ସରିଛି ହେଲା, ଆଉ କିଛି ଭେକେନ୍ସି ଏବେ ଆପଣଙ୍କର ଯୋଉଟାକି ଆସୁଛି, ବୁଝିଲା? ତ ସେ ଅନୁସାରେ ଏକ୍ଜାମ କଥା ଆମେ ଦେଖିବାନି, ପ୍ରିପାରେସନ ଆମେ ରହିବା ଏକ୍ଜାମ ପାଇଁ। Okay, what is the value of G on earth? ତାହେଲେ ଲେଖିବ କେତେ ନା 9.8 meter per second square. Correct ଅଛି ସମସ୍ତଙ୍କର। ନେକ୍ସଟ ଦେଖ, ଚାଙ୍ଗଲୋ ଗୋଟେ ଆସିବ, ଗୋଟେ କ'ଣ ନା ଲୋକ ନୃତ୍ୟ ଆସିବ, ଇଏ କୋଉ ଷ୍ଟେଟ୍ ସହିତ ରିଲେଟେଡ୍ ହେଇଯିବ? ମିଟର ପର ସେକେଣ୍ଡ ସ୍କୋୟାର ଲେଖିବ ହେଲା, ସେକେଣ୍ଡ ସ୍କୋୟାର ହେଇଯିବ ଅର ସେକେଣ୍ଡ ହବ, କ'ଣ ହେଇପାରିବ? What is the value of G on earth? Second square ଲେଖିବ ହେଲା, ନହେଲେ ଭୁଲ ହେଇଯିବ। କ'ଣ ଆସିବ ଦେଖ, ଚାଙ୍ଗଲୋ ଗୋଟେ ଲୋକନୃତ୍ୟ ଆସିବ ଯୋଉଟା କି ନାଗାଲ୍ୟାଣ୍ଡରେ ୟାର ଲୋକେସନ ଆସିବ। Who first introduced local self government in India? Local self government ଭାରତରେ ଆସିବ, ୟାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ବା କୋଉ ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡରରେ ଆସିବ? ବହୁତ ବଢିଆ କ୍ୱେଶ୍ଚିନ୍ସ ଗୁଡାକ ଅଛି, ଆପଣ ଚେଷ୍ଟା କରିବେ। ଆନ୍ସର ଆସିବ କ'ଣ? That is Lord Ripon. ବୁଝିଲେ? ହଁ, ଠିକ ଅଛି। ନେକ୍ସଟ ଦେଖ, Blue Book is the official book of which country? Blue Book ହେଲା, ଇଏ କୋଉ ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ ହେଇଯିବ ବା କୋଉ କଣ୍ଟ୍ରିର ଗୋଟେ ରିପୋର୍ଟ ହେଇଯିବ ଇଏ ହେଲା। ବ୍ଲୁ ବୁକ୍ ଗୋଟେ କ'ଣ ରିପୋର୍ଟ ହେଲା, ଏଟା କୋଉ କଣ୍ଟ୍ରି ସହିତ ରିଲେଟେଡ ହେଇଯିବ? ହଁ, ନାଇଁ, ଭୁଲ ଅଛି, Myanmar is the wrong answer. ତ ଲେଖିବ କ'ଣ? That is ହଁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଆସିବ କ'ଣ? That is blue book. ବୁଝିଲେ? ନେକ୍ସଟ ଦେଖ, what is the name of the first test tube baby of India? ମତେ ଏଠି ଦିଟି ଯା ନେମ୍ କହିବ, ଯୋଉଟା କି ତାଙ୍କର ଫୁଲ ନେମ୍ କହିବ ଆଉ ତାର ସର୍ଟ ନେମ୍ ମଧ୍ୟ କହିବ ହେଲା। ହଁ, ଦୁର୍ଗା ତ କରେକ୍ଟ ଅଛି, ତାଙ୍କ ନେମ୍ କ'ଣ ହେଇଯିବ? ଫୁଲ ନେମ୍ କ'ଣ ହେଇଯିବ? What is the name of first test tube baby of India? That is Durga.
ଆଉ ଗୋଟେ ନାଁରେ ମଧ୍ୟ ତାଙ୍କେ ପରିଚିତ। ଲେଖିବ କଣ ନା କନୁପ୍ରିୟା ଅଗ୍ରୱାଲ, କନୁପ୍ରିୟା ଅଗ୍ରୱାଲ ହେଲା। ଆଉ ଯୋଉଟା ବି ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, which Sikh guru introduce Gurmukhi script? ତ ଗୁରୁମୁଖୀ ସ୍କ୍ରିପ୍ଟ ଆସିବ କୋଉ ଶିଖ ଗୁରୁଙ୍କ ସହିତ ରିଲେଟେଡ? ତ ଲେଖିବ ଗୁରୁ ଅନଙ୍ଗ ଦେବ ହେଲା, ଗୁରୁ ଅନଙ୍ଗ ଦେବ ଜୀ, ଅନଙ୍ଗ ଦେବ। ନେକ୍ସଟ ଦେଖ, which place is known as world's bread basket? ଯଦି ଆମେ ଦେଖିବା ପୃଥିବୀର ବ୍ରେଡ ବାସ୍କେଟ କାହାକୁ କୁହାଯାଏ? ପ୍ଲେସ୍ ଲେଖିପାରିବ, କଣ୍ଟ୍ରି ଲେଖିପାରିବ। ପ୍ଲେସ୍ ପଚାରିଛି, ବେଷ୍ଟ ଅଫ୍ ଆପଣ ଯଦି ପ୍ଲେସ୍ ଲେଖିପାରିବେ। ନାଇଁ, ପୁରା ଟୋଟାଲ ୱାର୍ଲଡ କଥା ପଚାରିଛି ହେଲା, not India କଥା ପଚାରିନି ଏଠି। କଣ ହେଇପାରିବ? ଦେଖ, ୟୁନାଇଟେଡ ଷ୍ଟେଟ୍ ସହିତ ରିଲେଟେଡ ହେଇଯିବ, ଲେଖିବ। ହଁ, ୟୁନାଇଟେଡ ଷ୍ଟେଟ୍ ଲେଖିଲେ ହବ ଆପଣଙ୍କର, କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ଲେସ୍ ଯେହେତୁ ପଚାରିଛି, ଆପଣ ଲେଖିବେ ନର୍ଥ ଆମେରିକା ଲେଖିବେ ହେଲା। ପ୍ରେରିରିସ୍ ହେଲା, Prairies of North America correct ଅଛି, କୌଣସି ଅସୁବିଧା ନାହିଁ, ୟୁଏସ୍ ଲେଖିଲେ ବି ହବ। ନେକ୍ସଟ ଦେଖ, where is Angkor Wat temple located? Okay, Angkor Wat temple କୋଉଠି ଆସିବ? ସମସ୍ତେ ପଢିଛ ଏଇଟା, କାରଣ ଗୁଡାଏ ଏବେ 2 ଇୟର ହେଲାଣି, ରିସେଣ୍ଟଲି ମାନେ ନ୍ୟୁଜରେ ବି ଅଛି ହେଲା, ଚର୍ଚ୍ଚାରେ ଅଛି ଯେହେତୁ, ଲେଖିବ କମ୍ବୋଡିଆ ହେଇଯିବ କରେକ୍ଟ ଆନ୍ସର, କମ୍ବୋଡିଆ। ନେକ୍ସଟ ଦେଖ, which tribal player is called Ambaji? କଣ ଆସିବ? Which tribal player is called Ambaji? ହଁ, ଜଣେ ସେ କଣ ହେଇଯିବେ ନା that is tribal ଲେଖିଦେଇଛି, ଏଟା ତବଲା ପ୍ଲେୟର ଲେଖିଦିଅ ହେଲା, ତବଲା ପ୍ଲେୟର ଲେଖିଦିଅ ହେଲା। ଯିଏକି ଆସିବେ କି ନା that is Ustad Allah Rakha. Okay, Ustad Allah Rakha Khan, Alla Rakha ହିଁ ଲେଖ ହେଲା, ଯିଏକି ଜଣେ ତବଲା ପ୍ଲେୟର ହେଲା। ଭୁଲ ଅଛି, ଲେଖିବ ତବଲା ପ୍ଲେୟର ଲେଖିବ ହେଲା, ଟ୍ରାଇବାଲ ଲେଖିଦେଇଛନ୍ତି। ନେକ୍ସଟ ଦେଖ, who became the second CDS of India? ଭାରତର ସେକେଣ୍ଡ ଚିଫ ଡିଫେନ୍ସ ଷ୍ଟାଫ କିଏ ହେଇଯିବ? ଚିଫ ଅଫ ଡିଫେନ୍ସ ଷ୍ଟାଫ ଲେଖିବ କଣ ନା ଲ୍ୟୁଟନାଣ୍ଟ ଜେନେରାଲ ଅନିଲ ଚୌହାନ, ବୁଝିଲ? ନେକ୍ସଟ ଦେଖ, Airports Authority of India was founded in which year? ବଢିଆ କ୍ୱେଶ୍ଚିନ୍ ପଚାରିଛି। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ଆସିବ? ଦେଖ, କ୍ୱେଶ୍ଚିନ୍ସ ଲେଭଲ ଦେଖ, ଧୀରେ ଧୀରେ ବଢିକି ଯିବ ଅଲରେଡି, କାରଣ ଗୁଡାଏ କ୍ୱେଶ୍ଚିନ୍ସ ଅଛି ଆପଣଙ୍କର। ଆମେ ଆଗକୁ ଦେଖିବା। ମନେ ଅଛି କଣ ହେଇପାରିବ? ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ କେବେ ଆସିବ? 1 ଅଫ ଏପ୍ରିଲରେ ଆସିବ। ସମସ୍ତେ ପଢିଥିବ ଟ୍ରାନ୍ସପୋର୍ଟିଂରେ ଆଉ ଜୋଗ୍ରାଫିରେ, 1995ରେ ଆସିବ କଣ Airport Authority of India. Which is the second highest mountain on earth? Second highest mountain କଣ ହେଇଯିବ ପୃଥିବୀର? କଣ ଲେଖିପାରିବା? Which is the second highest mountain on earth? ଲେଖିବ କଣ? That is K2, ବୁଝିଲେ? ନେକ୍ସଟ ଦେଖ, who has been called Napoleon of India? Napoleon of India ରୂପରେ କିଏ ପରିଚିତ? ଲେଖିବ ଏଠି କଣ ନା Samudragupta. Napoleon of India by ଆଙ୍କୁ ନେମ୍ କିଏ କରିଥିଲେ ନା VS Smith ଆଙ୍କୁ ନେମ୍ ଦେଇଥିଲେ, that is Napoleon of India. 16 ଦେଖ, what is the name of the world's largest peninsula?
ଯଦି ଦେଖିବା ପୃଥିବୀର ସବୁଠାରୁ ବଡ଼ ପେନିନସୁଲା କ'ଣ ଆସିବ? ଓକେ, କରେକ୍ଟ ଆସିବ କ'ଣ? That is Arabian peninsula. ବୁଝିଲେ? ନେକ୍ସଟ ଦେଖ, which process is responsible for the energy released in an atom bomb? ବୁଝିଲେ ତ? Atom bomb କୋଉ ପ୍ରୋସେସରେ ଏଠି କାମ କରେ ବୋଲି ପଚାରିଛି ସେ। କୋଉ ନ୍ୟୁକ୍ଲିୟର ପ୍ରୋସେସ ଆସିବ ଏଠି? ଆନ୍ସର ଲେଖିବ କ'ଣ ନା nuclear fission, F S F I S S I O N ହେଲା, nuclear fission. Who won the Nobel Peace Prize in 2024? Nobel Peace Prize, sorry, Peace Prize 2024 ଆସିବ ଜଣେ ଜାପାନିଜ କଣ୍ଟ୍ରି ଆସିବ। କ'ଣ ଜାପାନିଜ କଣ୍ଟ୍ରି ପାଇଁ ବ୍ୟକ୍ତିଙ୍କ ନେମ୍ ଏଠି କ'ଣ ହେଇଯିବ ଦେଖିବ ଏଠି କ'ଣ? ନିହନ ହିଡେନକ୍ୟୋ। ଓକେ, ନେକ୍ସଟ ଦେଖ, how many types of writs can be issued under Article 32 and 226 of the Constitution of India? Totally କେତେ ପ୍ରକାର ରିଟ୍ସ ଆସିବ ଏଠି ଆର୍ଟିକଲ 32 ଆଉ 226 ଅନୁସାରେ? 32 କୋଉଥିପାଇଁ ଆସିବ? ସୁପ୍ରିମକୋର୍ଟ ପାଇଁ। 226 ଆସିବ ଟୋଟାଲ କାହା ପାଇଁ? That is high court ପାଇଁ ହେଲା। 5 ରିଟ୍ସ ଆସିବ, ନଟ୍ 6 ହେଲା। ନେକ୍ସଟ ଦେଖ, where is the headquarter of the Asian Infrastructure Investment Bank located? କୋଉଠି ଆସିବ? Asian Infrastructure of Investment Bank headquarter କୋଉଠି ଆସିବ? ହଁ, କଣ୍ଟ୍ରି ତ ଚାଇନା ହେଇଯିବ, ତ ସିଟି କ'ଣ ଆସିବ? ବେଜିଂ ହେଇଯିବ ସିଟି ହେଲା, ବେଜିଂ ଚାଇନା। ନେକ୍ସଟ ଦେଖ, ଯିବା ସେକେଣ୍ଡ ନମ୍ବରକୁ। ହଁ, ଠିକ ଅଛି ପିଲେ। ଦେଖ, ନେକ୍ସଟ ଦେଖ ଦେଇଛି କ'ଣ କିଛି ଫୁଲ ଫର୍ମ ଦେଖିବା ଏଠି, ଯେମିତି RERA, ୟାର ଫୁଲ ଫର୍ମ କ'ଣ ହେଇଯିବ? କ'ଣ ହେଇପାରିବ? ଦେଖ, ଲେଖିବ ରିଏଲ ଇଷ୍ଟେଟ ରେଗୁଲେଟରୀ ଅଥରିଟି। ପୁରା ଲେଖିବ ଏଠି ରିଏଲ ଇଷ୍ଟେଟ ରେଗୁଲେଟରୀ ଅଥରିଟି, ବୁଝିଲେ? ନେକ୍ସଟ ଦେଖ, OPEC। OPEC ପଢେଇଥିଲି ମଝିରେ ବି ଆପଣଙ୍କୁ। କ'ଣ ହେଇପାରିବ ନା Organisation of the Petroleum Exporting Countries। ଦେଖିବ Organisation of the Petroleum Exporting Countries, ବୁଝିଲା? ନେକ୍ସଟ ଆସିଥିଲା WWW is World Wide Web। ହଁ, ଠିକ ଅଛି। ନେକ୍ସଟ ଉଜ୍ଜଳା ଗୋଟେ ସ୍କିମ୍ ଆପଣଙ୍କର ଆସିଥିଲା, କ'ଣ ଆସିବ? ଉନ୍ନତ ଜ୍ୟୋତି by affordable LEDs for all. Okay, next ଦେଖ WLPF, ୟାର ଫୁଲ ଫର୍ମ କ'ଣ ଆସିବ? World Local Production Formula। ଦେଖିବ World Local Production Formula. Next ଦେଖ IRDA ପଢେଇଥିଲି ଏଇଟା ବି, Insurance Regulatory and Development Authority, Insurance Regulatory and Development Authority. Okay, next ଦେଖିଲା କ'ଣ ଅଛି? IMEI, ତାର ଫୁଲ ଫର୍ମ କ'ଣ ଆସିବ? That is International Mobile Equipment Identity ହେଲା। IMEI ଗୋଟେ ନମ୍ବର ଥାଉଛି ଆପଣଙ୍କର ମୋବାଇଲରେ, ଦେଖିବ କ'ଣ ଇଣ୍ଟରନ୍ୟାସନାଲ Mobile equipment ହେଲା, ଇକ୍ୱିପମେଣ୍ଟ କ'ଣ ଲେଖିବ? ଆଇଡେଣ୍ଟିଟି। ନେକ୍ସଟ ଦେଖ, ଆଶା। ଆଶା କର୍ମୀ ଆପଣ ସମସ୍ତେ ଜାଣିଥିବେ, that is accredited social health activist। ଦେଖିବ accredited social health, ହଁ, health activist। NEFT କ'ଣ ଆସିବ? National electronic fund transfer. ଦେଖିବ ଏଟା ନ୍ୟାସନାଲ ଇଲେକ୍ଟ୍ରୋନିକ। ଦେଖ, ଯେଉଁମାନେ ବି ରିମେମ୍ବର କରୁଛନ୍ତି ତ ସେମାନଙ୍କ ପାଇଁ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ବି ଲେଖୁଛନ୍ତି ଆନ୍ସର ତା ସହିତ ସେମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଲେଖିଲେ ହିଁ ମନେ ରହିବ ଏଗୁଡ଼ାକ। JNNURM, ୟାର ଫୁଲ ଫର୍ମ କ'ଣ ହେଇଥିବ? JN Jawaharlal Nehru, Jawaharlal Nehru National Urban Renewal Mission, National Urban Renewal Mission। ଦେଖ, ଏବ୍ରିଭିଏସନ ଆପଣଙ୍କର ଯେକୌଣସି କ୍ଷେତ୍ରରେ ହିଁ ପଚାରିପାରେ, କୌଣସି ଏମିତି ପର୍ଟିକୁଲାର କ୍ରାଇଟେରିଆ ନାହିଁ ଯେ ଆପଣଙ୍କୁ କେବଳ କିଛି ପର୍ଟିକୁଲାର ଏବ୍ରିଭିଏସନ ଆପଣ ପଢିକି ଯିବେ ହେଲା। ମୁଁ ବାରମ୍ବାର କହୁଛି, ଯେକୌଣସି ଆପଣଙ୍କର ଫୁଲ ଫର୍ମ ପଚାରିପାରେ ହେଲା, ରିସେଣ୍ଟ ନ୍ୟୁଜ ହଉ ସେଇଥିରୁ ବି ପଚାରିପାରେ। Forbidden Verses, name of the authors, author କିଏ ହେଇଯିବେ? ଫରବିଡେନ୍ ଭର୍ସେସ୍ ଲେଖିବ କ'ଣ ନା ରୋହିଣ୍ଟୋ ମିଷ୍ଟ୍ରି। ନେକ୍ସଟ ଲେଖିବ କ'ଣ ନା ରୋହିଣ୍ଟୋ ମିଷ୍ଟ୍ରି, ବୁଝିଲା? ନେକ୍ସଟ ୱେଲ୍ଥ ଅଫ ନେସନ୍ସ, ୟାର ରାଇଟର କିଏ ହେଇଯିବେ? ଆପଣ ସମସ୍ତେ ପଢିଛନ୍ତି ଇକୋନୋମିରେ, Wealth of Nations, Adam Smith. Okay, next Godan book ଅଛି ଆପଣଙ୍କର, କ'ଣ ଆସିବ? ଅଥର କିଏ ଆସିବେ? ଲେଖିବ କ'ଣ ନା ମୁନ୍ସି ପ୍ରେମଚାନ୍ଦ, ମୁନ୍ସି ପ୍ରେମଚାନ୍ଦ। ନେକ୍ସଟ we Indians କିଏ ଆସିବେ ନା ଖୁଶୱନ୍ତ ସିଂ, ଦେଖିବ Khushwant Singh. Playing It My Way, ୟାର ରାଇଟର କିଏ ଆସିବେ? ଆନ୍ସର ଆସିବ କ'ଣ? ପ୍ଲେଇଂ ଇଟ୍ ମାଇ we ଲେଖିବ ସଚିନ ତେନ୍ଦୁଲକର। ଓକେ, ନେକ୍ସଟ ଦେଖ ମେକିଂ ଇଣ୍ଡିଆ ଅସମ୍, ୟାକୁ ମୁଁ ପଢେଇଥିଲି ଏବେ ରିସେଣ୍ଟଲି, ଦିଟା କ୍ଲାସ ପ୍ରିଭିୟସଲି ପଢେଇଥିଲି। କ'ଣ ଆସିବ? Making India Awesome, Chetan Bhagat. Okay, Meghdoot, ୟାର ରାଇଟର କିଏ ହେଇଯିବେ? ମେଘଦୂତ ଆପଣ ସମସ୍ତେ ଜାଣିଛନ୍ତି, ରାଇଟର ଆସିବେ Kalidas. Next the White Tiger, White Tiger writer ଆସିବେ କିଏ ନା ଅରବିନ୍ଦ ଆଡ଼ିଗା, ଦେଖିବ Arvind Adiga. Okay, the Fearless Government, first IPS Kiran Bedi. Okay, Kiran Bedi. Next Divine Comedy, Divine କମେଡିର writer କିଏ ଆସିବେ ନା ଦାନ୍ତି ଆଲଗେରି, ଦାନ୍ତେ ଆଲଗେରି। ନେକ୍ସଟ ଦେଖ, ଯିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଡେଟ୍ସ ଉପରେ ଡିସ୍କସନ କରିବା। ଯେମିତି ଫାଷ୍ଟ ଅଛି ଆପଣଙ୍କର International Day of Older Persons, କେବେ ଆସିବ ଇଏ? International Day for Older Persons ଲେଖିବ କେବେ ନା 1st of October. ବୁଝିଲେ? ନେକ୍ସଟ ଦେଖ World Tobacco Day, Tobacco Day କେବେ ଆସିବ? ଲେଖିବ 31st May। ହଁ, ନେକ୍ସଟ ଦେଖ ଆର୍ମି ଡେ, ଆର୍ମି ଡେ କେବେ ହେଇଯିବ?
Army Day ଲେଖିବ 15th of January, 15th of January. Next, World Earth Day. Earth Day କେବେ ଆସିବ? World Earth Day April 22nd ହେଲା। ନେକ୍ସଟ ଯିବା, ଦେଖ ଦେଇଛି କ'ଣ? ହଁ, second, National Consumer Rights Day. National Consumer Rights Day ଆସିବ କ'ଣ ନା December 24th. World Red Cross Day କେବେ ଆସିବ? କେବେ ଆସିବ Consumers Day, sorry, World Red Cross Day? ଲେଖିବ ଏଇଟା କେବେ? That is May 8 ହେଲା, May 8। National Press Day. National Press Day ଆସିବ 16th of November. World AIDS Day. World AIDS Day 1st of December. Next ଦେଖ, ନ୍ୟାସନାଲ ମାର୍ଟିୟର୍ସ ଡେ, ଶହୀଦ ଦିବସ କେବେ ଆସିବ? ତ ଶହୀଦ ଦିବସ ଲେଖିବା କେବେ ନା 30th ଜାନୁଆରୀ। ଠିକ ଅଛି। ନେକ୍ସଟ ଦେଖ, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ କେବେ ଆସିବ? 30th ଜାନୁଆରୀ और 31st ଜାନୁଆରୀ, ଦିଟା ମେନ୍ସ ଭିତରେ କନଫ୍ୟୁଜନ ହବନି। କଣ ଆସିବ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ? ଇଏ ଆସିବ 24th of January. ବୁଝିଲା? ଯିବା ଦେଖ ନେକ୍ସଟ କଣ ଅଛି। ହଁ, ଦେଖ, କ୍ୱେଶ୍ଚିନ୍ 5 ଦେଇଛି, ଆନ୍ସର ଆପଣ ବାହାର କରିବେ। ଯେମିତି ଦେଇଛି, by who prohibition of sati was enacted in 1829? By whom ହବ ହେଲା? କାହା ଦ୍ୱାରା କଣ କରାଗଲା ନା ସତୀ ପ୍ରୋହିବିସନ କରାଗଲା ବା ଆକ୍ଟ ଅଣାଗଲା 1829 ମସିହାରେ? ହଁ, ଦେଖ, ମୁଁ ଜାଣିଛି ସମସ୍ତେ ଏଠି ଲେଖିବ ରାଜା ରାମମୋହନ ରାୟ ବୋଲି, ସେଥିପାଇଁ ଆପଣଙ୍କୁ ଏଠି ଲେଖିଛି ଏନାକ୍ଟେଡ ଇନ୍ 1829। ରାଜା ରାମମୋହନ ରାୟ କଣ କରିଥିଲେ? ପ୍ରସ୍ତାବ ଦେଇଥିଲେ, କିନ୍ତୁ ୟାକୁ ତ ଲରେ ତ ପୂରଣ କରିବାର ଅଛି ନା, ୟାକୁ ତ ଲ କରିବାର ଅଛି ନା। ଏଟା ଆସିବ କଣ ନା ୱିଲିୟମ ବେଣ୍ଟିଂ। ବୁଝିଲେ? ୱିଲିୟମ ବେଣ୍ଟିଂ। ବୁଝିଲା? ସତୀ ବିରୋଧରେ କିଏ ଆସିଥିଲେ? ରାଜା ରାମମୋହନ ରୟ। ବୁଝିଲା? ୟାକୁ ଏନାକ୍ଟେଡ କରିଥିଲେ ହେଲା ବା ୟାକୁ ପୁରା ବନ୍ଦ କରିଥିଲେ କି ନା that is William Bentinck ହେଲା। କାରଣ ରାଜା ରାମମୋହନ ରାୟ କହିଥିଲେ, ତାପରେ ଏଇଟା କଣ ହେଇଥିଲା ନା କାର୍ଯ୍ୟକାରୀ ହେଇଥିଲା। କ୍ୱେଶ୍ଚିନ୍ସ ର ଲେବଲ ନାହିଁ, କ୍ୱେଶ୍ଚିନ୍ ଆପଣ କଣ କହିଛି ସେ ଅନୁସାରେ ଯିବା। What is the capital city of Uzbekistan? What is the capital city of Uzbekistan? ଦେଖିବ ଏଟା କଣ ନା that is Tashkent. Tashkent. Okay. Next ଦେଖ, which festival marks the demise and rebirth of Lord Jagannath of Puri? କଣ ଲେଖିବା ଏଠି ଆମେ ନା ଲେଖିବା ନବ କଳେବର, ନବ କଳେବର। ନେକ୍ସଟ ଦେଖ, for which sports the famous Golden Ball Award is presented? ତ ଗୋଲ୍ଡେନ ବଲ୍ ଆୱାର୍ଡ କୋଉ ସ୍ପୋର୍ଟସ କ୍ଷେତ୍ରରେ ଦିଆଯାଏ ବା କୋଉ ଖେଳରେ ଦିଆଯାଏ? ଲେଖିବ ଏଟା କଣ? That is football. What is the, ହଁ ଠିକ ଅଛି, what is the phenomenon of force exerted by fluid on a body called? What is the phenomenon of force exerted by fluid on a body called? ତାକୁ ଆସିବ କଣ କହିବା ନା ବୟନ୍ସି ବା ବୟଣ୍ଟ ଫୋର୍ସ କହିବା ହେଲା, BUO, buoyant force. Next ଦେଖ, with which sport is Sakshi Malik associated? Sakshi Malik କୋଉ ଖେଳ ସହିତ ଏଠି ରିଲେଟେଡ ହେଇଛି? ଲେଖିବ କଣ? That is wrestling ହେଇଯିବ କରେକ୍ଟ ଆନ୍ସର। ହଁ, what is the currency of Argentina? ଆର୍ଜେଣ୍ଟିନାର କରେନ୍ସି କଣ ହେଇଯିବ? ସମସ୍ତେ ଜାଣିଛନ୍ତି, ଆର୍ଜେଣ୍ଟିନାର ଆସିବ କଣ? That is peso.
Where is the National Institute of Hydrology is located? National Institute of Hydrology ର ଲୋକେସନ କୋଉଠି ଆସିବ? ନ୍ୟାସନାଲ ଗୋଟେ କ'ଣ ହେଡକ୍ୱାର୍ଟର ବି ଆସିବ। ଦେଖିବ ରୋରକି, ଉତ୍ତରାଖଣ୍ଡ। ରୋରକି, ଉତ୍ତରାଖଣ୍ଡ। ବୁଝିଲା? ନେକ୍ସଟ ଦେଖ, what is the largest moon in the solar system? Largest moon କ'ଣ ହେଇଯିବ ସୋଲାର ସିଷ୍ଟମ? ଲେଖିବ ଗୋଟେ କ'ଣ ନା ଗାଇନମିଡ। ଗାଇନମିଡ, that is ଇଏ କାହାର ନା ଜୁପିଟର ଆସିବ ମୁନ୍ ହେଲା ବା ସାଟେଲାଇଟ ଆସିବ। Who painted the famous artwork The Starry Night? ହେଲା, କ'ଣ ଆସିବ? Who painted the famous artwork The Starry Night? Answer ଆସିବ କ'ଣ ନା ଭିନସେଣ୍ଟ ଭେନ୍ ଗୋ। ମନେ ରଖିବ, ନେମ୍ ଇମ୍ପୋର୍ଟାଣ୍ଟ ହେଇଯିବ। Name the second highest civilian award of Republic of India after the Bharat Ratna. ବୁଝିଲା? ଯାହାର ଇକୋ ହଉଛି ଆପଣ ଗୋଟେ ଥର ରିଷ୍ଟାର୍ଟ କରନ୍ତୁ, ହେଲା, ଠିକ ହେଇଯିବ। ଯଦି ଆମେ ଦେଖିବା, ଭାରତ ରତ୍ନ ହଉଛି କ'ଣ ନା ଫାଷ୍ଟ ବା ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ତ ସେକେଣ୍ଡ କ'ଣ ଆସିବ, ଯୋଉଟା କି ସେକେଣ୍ଡ ସିଭିଲିଆନ ଆୱାର୍ଡ ହେଇଯିବ ଭାରତର? ପଦ୍ମ ବିଭୂଷଣ, not Vibhushan, ହେଲା, ବିଭୂଷଣ, that is ଭି ଲେଖିବ, ହେଲା, ପଦ୍ମ ବିଭୂଷଣ। ବୁଝିଲା? ଠିକ ଅଛି। ନେକ୍ସଟ ଦେଖ, name the author of the book India at 2047: Leading the Global Economic Order, released in May 2025. ଏଟା ଗୋଟେ ବୁକ୍ ଆସିବ, India 2047: Leading the Global Economic Order, ଯୋଉଟା କି ଏବେ ରିସେଣ୍ଟ ଲଞ୍ଚ ହେଇଛି। ତ ୟାର ଅଥର କିଏ ହେଇଯିବେ? ରିସେଣ୍ଟ ବି ଆପଣଙ୍କର ପଚାରେ ଗୋଟେ ଦିଟା ନ୍ୟୁଜ୍, ଏଥର ମୁଁ କିଛି ଆଡ୍ କରିଛି ଯୋଉଟା କି ଆପଣଙ୍କୁ ହେଲ୍ପଫୁଲ୍ ହବ ଏକ୍ଜାମ ପାଇଁ। ମନେ ଅଛି? ଯଦି ଆପଣ କରେଣ୍ଟ ଆଫେୟାର ଫଲୋ କରୁଥିବେ ତ ମନେ ରଖିବେ। କ'ଣ ଆସିବ ନା ଡକ୍ଟର SP Sharma, doctor SP Sharma. ବୁଝିଲେ? ନେକ୍ସଟ ଦେଖ, freedom of speech and expression is mentioned in which article of the Indian Constitution? Freedom of speech and expression ଆପଣଙ୍କର କୋଉ ଆର୍ଟିକଲରେ ଆସିବ? କ'ଣ ଆସିବ? ତାହେଲେ ଲେଖିବ ଆର୍ଟିକଲ 19ରେ ଆସିବ। କ'ଣ ନା ଫ୍ରିଡମ ଅଫ ସ୍ପିଚ। ଯଦି ଆପଣ ସବ୍ କ୍ଲଜ ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ ଆର୍ଟିକଲ 19 ର 1 ର ଏ ହେଇଯିବ, ହେଲା। ନେକ୍ସଟ ଦେଖ, when was the National Emblem of India adopted? National Emblem of India କେବେ ଆସିବ? ଲେଖିବ ଏଟା କେବେ? ମନେ ଅଛି? ନ୍ୟାସନାଲ ଏମ୍ବଲମ, ଆମେ ଫ୍ଲାଗ ପଢିଲେ, ଏନ୍ଥେମ୍ ପଢିଲେ, ହେଲା, ତାପରେ ଆସିଲା କ'ଣ? ନ୍ୟାସନାଲ ଆନ୍ଥେମ୍ ପଢିଲେ, ଫ୍ଲାଗ ପଢିଲେ, ବୁଝିଲା? ତ ଏଗୁଡାକ ପଢିଛନ୍ତି, ଡେଟ୍ ପଢିଛନ୍ତି, କିନ୍ତୁ ନ୍ୟାସନାଲ ଏମ୍ବଲମ ଆମେ ଫାର୍ଷ୍ଟ ଟାଇମ୍ ଦେଖିବା କେବେ ଆସିବ ନା 26 ଅଫ ଜାନୁଆରୀ 1950ରେ ଆସିବ। ମନେ ରଖିବ। ନେକ୍ସଟ ଦେଖ, who won Nobel Prize 2024 in literature? Nobel Prize ଦିଆଯାଏ ଲିଟରେଚର କ୍ୟାଟେଗୋରୀରେ ବି, ହେଲା। ତ 2024ର ନୋବେଲ ପ୍ରାଇଜ କିଏ ଜିତିଛନ୍ତି ବୋଲି ପଚାରିଛି ଆପଣଙ୍କୁ। ଦେଖ ପିଲେ, ଆଜିର ପେପର ଆପଣଙ୍କୁ ପ୍ରାୟ ମଡରେଟ୍ ହିଁ ରହିବ, ହେଲା। ଆଉ ଯେଉଁମାନେ ଭାବୁଛନ୍ତି ପୁରା ଇଜି ଅଛି, ଇଜି ବି ଅଛି, କିନ୍ତୁ ଆଜିର ପେପର ଆପଣଙ୍କର ଟୋଟାଲି ମଡରେଟ୍ ରହିବ, ହେଲା। ସେ ଅନୁସାରେ ଆପଣ ଆନ୍ସର କରିବେ। ହେଙ୍ଗ କେଙ୍ଗ ଦେଖିବ, ହେଙ୍ଗ କେଙ୍ଗ, ଓକେ, ଯିଏକି ସାଉଥ କୋରିଆରୁ ବିଲଙ୍ଗ କରନ୍ତି, ହେଲା, ଜଣେ ଅଥର ହେଇଯିବେ। ତାଙ୍କୁ ମିଳିଛି କ'ଣ ନା ଲିଟରେଚରରେ ମିଳିଛି ନୋବେଲ ପ୍ରାଇଜ 2024। ସେକେଣ୍ଡ ନମ୍ବର ଦେଖ, answer the following questions, same ଜିନିଷ ଏଇଟା ପଚାରିଛି ଆପଣଙ୍କର। ସେକେଣ୍ଡ ଅଛି ପ୍ରେଜେଣ୍ଟ ଗଭର୍ଣ୍ଣିଂ ବଡି ଗୁଡାକର, ମାନେ ହଁ, ପ୍ରେଜେଣ୍ଟ ଗଭର୍ଣ୍ଣିଂ ବଡିର ଆପଣ ପୋଜିସନରେ କିଏ ଅଛନ୍ତି ବୋଲି ପଚାରିଛି। Who is the present Attorney General of India? ବର୍ତ୍ତମାନ ଆଟର୍ନି ଜେନେରାଲ ଅଫ ଇଣ୍ଡିଆ କିଏ ହେଇଯିବେ? ଦେଖ, ବଢିଆ କ୍ୱେଶ୍ଚିନ୍ସ ଗୁଡାକ ଆପଣ କରିବେ ଗୋଟେ ଗୋଟେ।
ଫାର୍ଷ୍ଟ ଆସିବେ କି ଆଜି ନା ଆର୍ ଭେଙ୍କଟରମଣି। ଓକେ, ଆର୍ ଭେଙ୍କଟରମଣି, ବୁଝିଲା? ନେକ୍ସଟ ଦେଖ, who is the present chairperson of UPSC? ଯଦି ଆମେ ଦେଖିବା UPSC କଥା, ଓକେ, ତାର ପ୍ରେଜେଣ୍ଟ ଚେୟାରପର୍ସନ କିଏ ହେଇଯିବେ? ଚେଷ୍ଟା କର ଆନ୍ସର ଦବା ପାଇଁ ଯଦି ଜାଣିଛ। ଓକେ, ଆନ୍ସର ଆସିବ କ'ଣ? That is Ajay Kumar. Ajay Kumar ହେଇଯିବେ ବର୍ତ୍ତମାନ ଯିଏକି present chairperson of UPSC. Okay, next ଦେଖ, who is the present foreign secretary? Foreign secretary ବର୍ତ୍ତମାନ ଚର୍ଚ୍ଚାରେ ଥିଲେ, ବୁଝିଲା, ଯିଏକି ପ୍ରେଜେଣ୍ଟଲି ଦାୟିତ୍ୱରେ ଅଛନ୍ତି, ହେଲା। ଆପଣ ସମସ୍ତେ ଶୁଣିଥିବେ ତାଙ୍କ ନାଁ ଆସିବ ନା ଆନ୍ସର ଆସିବ Vikram Misri. Okay, Vikram Misri. Okay, correct. Who is the present chairperson of Railway Board? Present chairperson of Railway Board କିଏ ହେଇଯିବ? ଆନ୍ସର ଆସିବ କ'ଣ? ଲେଖିବ ସତୀଶ କୁମାର, ସତୀଶ କୁମାର। ନେକ୍ସଟ ଦେଖ, who is the present director general of BSF ବା ବର୍ଡର ସିକ୍ୟୁରିଟି ଫୋର୍ସ ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଦେଖ, ଆଜି ପେସେନ୍ସ ଆପଣ ଦରକାର, କାରଣ କ୍ୱେଶ୍ଚିନ୍ସ ବଢିଆ କ୍ୱେଶ୍ଚିନ୍ସ ଅଛି, ହେଲା। ଯେହେତୁ ପେପର ଆଜି ବହୁତ ଆପଣ ଭଲ ବନୁଛି, ହେଲା, ସେଥିପାଇଁ ଏକ୍ଜାମରେ ଆସିବ ଆପଣ କମ୍ପଲସରି, ତ ସେ ଅନୁସାରେ ରହିବେ। ଦଲଜିତ ସିଂ ଚୌଧୁରୀ, ଦଲଜିତ ସିଂ ଚୌଧୁରୀ ଲେଖିବ, ହେଲା। ପେପର ଆପଣ ଦେଖିପାରୁଥିବେ ସେଟ୍ କେମିତି ହେଇଛି। Mention the date on which the following days are observed. ମୁଁ କହିଛି ମଡରେଟ୍ ଆପଣଙ୍କର ପେପର ରହିବ, ଇଜି କ୍ୱେଶ୍ଚିନ୍ସ ବି ଅଛି, କିନ୍ତୁ ମଡରେଟ୍ ଆପଣଙ୍କର ପେପର ରହିବ ଆଜି। Okay, mention the date on which of the following days are observed. ଯେମିତି ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର କେବେ ଆସିବ? ହଁ, କରେକ୍ଟ ହେଇଯିବ କ'ଣ? ୱାର୍ଲଡ କ୍ୟାନ୍ସର ଡେ ଦେଖିବ 4th of February, 4th of February ହେଇଯିବ କ'ଣ ନା ୱାର୍ଲଡ କ୍ୟାନ୍ସର ଡେ। ନେକ୍ସଟ ଦେଖ, CISF rising day କେବେ ଆସିବ? ମନେ ଅଛି? ଦେଖ ପିଲେ, ହଁ, ଏଇଟା ଗୋଟେ ଜିନିଷ ମୁଁ ଛାଡ଼ିଦେଲି ଆପଣଙ୍କର। ୱାର୍ଲଡ କ୍ୟାନ୍ସର ଡେ ଆସିବ 4th ଫେବୃଆରୀ। ତ ଏଇ ବର୍ଷର ଥିମ୍ ଆପଣ ମନେ ଅଛି କି? ଥିମ୍ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଲିନିୟର ଥିମ୍ ଅଛି, ଯେହେତୁ ଏକ୍ଜାମରେ ଆପଣଙ୍କୁ ପଚାରି ପାରିବେ। ମନେ ରଖିବ, united by unique, united by unique. Okay, ମନେ ରଖିବ, ଥିମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ଏ ବର୍ଷ ପାଇଁ। CISF rising day କେବେ ଆସିବ? 10th March ହେଲା, 10th ମାର୍ଚ୍ଚରେ ଆସିବ CISF rising day. Next ଦେଖ, ଚିଲଡ୍ରେନ୍ସ ଡେ। ଏଇଟା ପ୍ରାୟ ସବୁ ପିଲା ଜାଣିଥିବେ। ଚିଲଡ୍ରେନ୍ସ ଡେ କେବେ ଆସିବ? 14th November. Next ଦେଖିବା, ହଁ ଠିକ ଅଛି। ଦେଖ ଦେଇଛି କ'ଣ, International Youth Day, International Youth Day, not National Youth Day ହେଲା। ଇଣ୍ଟରନ୍ୟାସନାଲ ୟୁଥ ଡେ କେବେ ଆସିବ? 12th ଜାନୁଆରୀ ଆପଣଙ୍କର ଆସିବ, ସେଟା ନ୍ୟାସନାଲରେ ଆସିବ। ଇଣ୍ଟରନ୍ୟାସନାଲ କଥା ଯେହେତୁ ପଚାରିଛି, ଲେଖିବ 12th ଆସିବ, କିନ୍ତୁ that is 12th August ଆସିବ, ହେଲା। ନ୍ୟାସନାଲ ୟୁଥ ଡେ ଅଲଗା, ଇଣ୍ଟରନ୍ୟାସନାଲ ୟୁଥ ଡେ ଅଲଗା, ହେଲା। ତ ଦିଟା କନଫ୍ୟୁଜନ ହବନି, ମୁଁ ସେଇଥିପାଇଁ ଏଠି ଦିଟା ଆପଣଙ୍କର ନେଇଛି। ଓକେ, ନେକ୍ସଟ ଦେଖ, International Tiger Day. International Tiger Day କେବେ ଆସିବ? ନା, ଭୁଲ ଅଛି। ଲେଖିବ କ'ଣ? ଇଣ୍ଟରନ୍ୟାସନାଲ ଟାଇଗର ଡେ ଆସିବ କେବେ? That is 29th July, 29th July, ବୁଝିଲା? ନେକ୍ସଟ ଦେଖ, write the full form of the following abbreviations, ହେଲା। ଲେଖିବା ଫୁଲ ଫର୍ମ ମନେ ଅଛି ସମସ୍ତଙ୍କର? ONGC, ONGC ର ଫୁଲ ଫର୍ମ କ'ଣ ହେଇଯିବ? Oil and Natural Gas Corporation ଲେଖିବ, Oil and Natural Gas Corporation. Next ଦେଖ, MRI। MRI ର ଫୁଲ ଫର୍ମ କ'ଣ ହେଇଯିବ? ମ୍ୟାଗ୍ନେଟିକ ରେଜୋନାନ୍ସ ଇମେଜିଂ ଲେଖିବ, ହେଲା, ମ୍ୟାଗ୍ନେଟିକ ରେଜୋନାନ୍ସ ଇମେଜିଂ। ନେକ୍ସଟ ଦେଖ, WTO। ହଁ, WTO ର ଫୁଲ ଫର୍ମ କ'ଣ ଆସିବ? ଗୋଟେ ଆସିବ କ'ଣ ଅର୍ଗାନାଇଜେସନ ଆସିବ, World Trade Organization, World Trade Organization, ବୁଝିଲେ? ନେକ୍ସଟ ଦେଖ, BHEL। BHEL ର ଫୁଲ ଫର୍ମ କ'ଣ ଆସିବ? BHEL କ'ଣ ଆସିବ? That is Bharat Heavy Electric Limited. LIC, LIC ର ଫୁଲ ଫର୍ମ କ'ଣ ଆସିବ? ଏବ୍ରିଭିଏସନ ଆପଣଙ୍କୁ ଇଜି ପଡ଼ିଗଲା ଅଛି। କ'ଣ ଆସିବ? Life Insurance Corporation, Life Insurance Corporation, ବୁଝିଲେ? Life Insurance Corporation. Next ଦେଖ, ଠିକ ଅଛି ସମସ୍ତଙ୍କର? 5 ନମ୍ବର ଦେଖ ଦେଇଛି, answer the following questions. Bharat Heavy Limited Life Insurance. Which gas is filled electric bulb? Electric bulb ରେ ଆମେ କୋଉ ପ୍ରକାର ଗ୍ୟାସ ଦେଖିବାକୁ ପାଇବା? ମନେ ଅଛି? ଲେଖିବ ଗୋଟେ କ'ଣ? That is argon. Okay, that is ଆସିବ କ'ଣ? ଆର୍ଗନ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, Pb is the chemical symbol of which element? ଯଦି ଆମେ ଦେଖିବା Pb କଥା, କଣ ଆସିବ? ଲେଖିବ ଗୋଟେ କ'ଣ? That is lead ହେଇଯିବ correct answer. Okay, lead. Next ଦେଖ, how many bones are in the human body? Total human body ରେ କେତେଟା ବୋନ୍ସ ଅଛି ବୋଲି ପଚାରିଛି ଆପଣଙ୍କୁ। ଦେଖ, ଇଜି ପେପର ଅଛି, ୱାଇଜ କିଛି କ୍ୱେଶ୍ଚନ୍ସ ଇଜି ରହିବ। ତ ଆସିବ 206 ହେଇଯିବ, ଠିକ ଅଛି। Which disease is caused due to the deficiency of vitamin B12? Vitamin B12 ରେ B12 ଅଭାବରେ କୋଉ ପ୍ରକାର ରୋଗ ହୁଏ ବୋଲି ପଚାରିଛି ସେ। ନା, ଭିଟାମିନ୍ B12 ପଚାରିଛି। Which disease is caused due to the deficiency of vitamin B12, not B. ହଁ, ଦେଖ, ଇଏ ଆସିବ କ'ଣ? That is anemia, ବୁଝିଲ? ନେକ୍ସଟ ଦେଖ, which organ of the body produces the fluid known as bile? କଣ ହେଇପାରିବ? ବାଇଲ, ବାଇଲ ଜୁସ୍ କିଏ ପ୍ରଡ୍ୟୁସ କରେ ବୋଲି ପଚାରୁଛି। ଆନ୍ସର ଆସିବ କ'ଣ? That is liver ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖ, ସେମ୍ ଜିନିଷ ପଚାରିଛି, Hornbill Festival is celebrated in which state of India? Hornbill Festival is celebrated in which state of India? ଏ ଗୋଟେ ଆସିବ କ'ଣ? That is ଲୋକ ନୃତ୍ୟ ଆସିବ, ହେଲା। ଆଉ ଯୋଉମାନେ ବି ଆସାମ କହୁଛନ୍ତି, ଆବସଲ୍ୟୁଟଲି ରଙ୍ଗ ଅଛି। ଆନ୍ସର ଆସିବ କ'ଣ? That is Nagaland. Okay, next ଦେଖ, Which is the highest mountain peak in the world? Highest mountain peak କ'ଣ ହେଇଯିବ ଯଦି ଆମେ ଦେଖିବା, ପୁରା ପୃଥିବୀ କଥା ଯଦି ଦେଖିବା? ସେଟା ମନେ ରଖିବ ମାଉଣ୍ଟ ଏଭରେଷ୍ଟ, ବୁଝିଲେ? ନେକ୍ସଟ ଦେଖ, the longest national highway NH 44 runs from Srinagar to which city? ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ହେଇଯିବ କ'ଣ? 44 ହେଇଯିବ। ଏ ଶ୍ରୀନଗର ଟୁ କୋଉ ପର୍ଯ୍ୟନ୍ତ ଆସିବ ଆପଣଙ୍କର ଲଙ୍ଗେଷ୍ଟ ସବୁ? ମନେ ରଖିବ, ଏଠି ଆସିବ କନ୍ୟାକୁମାରୀ। ନେକ୍ସଟ ଦେଖ, which is the largest island in the world? Largest island କ'ଣ ହେଇଯିବ ଯଦି ଆମେ ଦେଖିବା? ସବୁଠାରୁ ବଡ଼ ଆଇଲ୍ୟାଣ୍ଡ କ'ଣ ହେଇଯିବ? ଦେଖିବ ଏଠି କ'ଣ? That is Greenland. Okay, next ଦେଖ, name the states through which river Kaveri flows. Name the states through which river Kaveri flows. State ଗୁଡାକ ଲେଖିବ, ସବୁ ଷ୍ଟେଟ୍ ଲେଖିବ ହେଲା। ଯୋଉ ଯୋଉ ଷ୍ଟେଟ୍ ଦେଇକିରି କାବେରୀ ରିଭର ଫ୍ଲୋ ହେଇଛି, ସବୁ ଗୁଡାକ ଲେଖିବ ଏଠି। କଣ ଆସିବ? That is Karnataka, Tamil Nadu and ଆଉ ଗୋଟେ ଷ୍ଟେଟ୍ ଆସିବ। Name the states through which river Kaveri flows. ଲେଖିବ କ'ଣ? Karnataka and Tamil Nadu. Okay, and Tamil Nadu. Next ଦେଖ, ହଁ, ଯୋଉଟା ଆପଣ ଲେଖୁଛନ୍ତି କେରଳ, କେରଳରେ ଇଏ କ'ଣ ଆସିବ? ଯୋଉଟା କି ଅଳ୍ପ ୟାର ପ୍ରେଜେନ୍ସ ଅଛି ହେଲା, ଯାଇଛି କିନ୍ତୁ ଧରାଯାଏ ନାହିଁ, ତ ଲେଖିବ କରେକ୍ଟ ହେଇଯିବ, ତିନିଟା ଷ୍ଟେଟ୍ ଲେଖିବ। ନେକ୍ସଟ ଦେଖ, Gajapati district is established after bifurcation from which district? ମାନେ ଯେତେବେଳେ ଆମେ ଦେଖିବା ଗଜପତି ଜିଲ୍ଲା କଥା, ଓକେ, ଇଏ କୋଉ ଜିଲ୍ଲାରୁ ସେପାରେଟେଡ୍ ହେଇଛି ବୋଲି ପଚାରୁଛି ଆପଣଙ୍କୁ। ଡାଇରେକ୍ଟ କ୍ୱେଶ୍ଚିନ୍ ୟାକୁ ଆପଣ ସଲ୍ଭ କରିବେ। That is ଆସିବ କ'ଣ? ଗଞ୍ଜାମ। Who is the first Odia speaker of Vidhan Sabha? First Odia speaker ହେଲା କିଏ ହେଇଯିବେ ଯିଏକି ବିଧାନସଭାର first Odia speaker of Vidhan Sabha? ନାଇଁ, Sarala Devi is absolutely wrong answer. କଣ ଆସିବ? ଦେଖିବା ଏଟା କଣ? That is Mukund Prasad. Mukund Prasad Das. Okay. Next ଦେଖ, which is the smallest district in area wise in Odisha? ଯଦି ଆମେ ଦେଖିବା ସବୁଠାରୁ ଛୋଟ ଜିଲ୍ଲା କିଏ ହେଇଯିବ ଓଡ଼ିଶାର ଏରିଆ ୱାଇଜ? କଣ ଆସିବ? ଆରେ ଓଡ଼ିଶା କଥା ପଚାରିଛି ହେଲା, ସବୁଠାରୁ ଜିଲ୍ଲା ପଚାରିଛି ହେଲା। ଆନ୍ସର ଆସିବ କଣ ନା ଜଗତସିଂହପୁର। ଓକେ, ନେକ୍ସଟ ଦେଖ, in which year Bande Utkal Janani is declared as Odisha's state song? Largest ହେଇଯିବ ମୟୂରଭଞ୍ଜ। ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶାର ଷ୍ଟେଟ୍ ସଙ୍ଗର ମାନ୍ୟତା ଦିଆଗଲା ବା ଦର୍ଜା ଦିଆଗଲା? କେବେ ଆସିବ? ଦେଖିବ କଣ? 2020 7 ଜୁନ। ଓକେ, ହଁ, 1959। ଓଡ଼ିଶାର ଷ୍ଟେଟ୍ ସଙ୍ଗ କଥା ପଚାରିଛି ହେଲା। Who is the first Odia to become the Chief Justice of India? First Odia ଯିଏକି କଣ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ। ହଁ, ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। Who is the first Odia to become the Chief Justice of India? Name ଆସିବ କଣ ନା ରଙ୍ଗନାଥ ମିଶ୍ର।
ଦେଖ, the name Baichung Bhutia is associated with which game? Bhaichung Bhutia ଯିଏକି କୋଉ ଖେଳ ସହିତ ଇଏ ରିଲେଟେଡ୍? ଆନ୍ସର ଆସିବ କ'ଣ? That is football. ଠିକ ଅଛି। The name Pullela Gopichand ହେଲା, ଫୁଲେଲା ଗୋପୀଚାନ୍ଦ ଇଏ କୋଉ ଖେଳ ସହିତ ରିଲେଟେଡ୍? ନାଇଁ, ଭୁଲ ଅଛି। Hockey is not the answer. ଦେଖିବ ଏଠି କ'ଣ ନା ବ୍ୟାଡମିଣ୍ଟନ। ଓକେ, ନେକ୍ସଟ ଦେଖ, Geet Sethi is a former champion of which game? Geet Sethi କଣ ଆସିବ ହେଲେ? ଗୀତ ସେଠୀ ଇଏ ଆସିବେ ବିଲାର୍ଡ ସହିତ ରିଲେଟେଡ୍ ହେଲା, ବିଲାର୍ଡସ। ନେକ୍ସଟ ଦେଖ, the term rabbit is associated with which game? କଣ ଆସିବ? The term rabbit? Golf ଲେଖିବ ହେଲା। ନେକ୍ସଟ ଦେଖ, the Deodhar Trophy is related which game? Deodhar Trophy ଏହା ସହିତ ମାନେ କୋଉ ଖେଳ ସହିତ ହିଁ ଆସିବ? ଆନ୍ସର ଆସିବ କଣ? That is cricket ହେଇଯିବ କରେକ୍ଟ ହେଲା। ନେକ୍ସଟ ଦେଖ, କିଛି ଏଠି ଦେଇଛି ଆପଣଙ୍କର ଅବଜେକ୍ଟ ଦେଇଛି, ୟାର ଇନଭେନସନ କିଏ କରିଥିଲେ ଆପଣ ଲେଖିବେ ହେଲା। ଯେମିତି ଆସିବେ, ହୁ ଇନଭେଣ୍ଟେଡ ଡାଇନାମାଇଟ୍? ଡାଇନାମାଇଟର ଇନଭେଣ୍ଟର କିଏ ହେଇଯିବ? କଣ ଆସିବ? ଡାଇନାମାଇଟ୍ ସହିତ କିଏ ଆସିବେ? ନାଇଁ, ମେରି ଆଣ୍ଡ ପେରି କ୍ୟୁରି ଆସିବେ ରେଡିୟମ ସହିତ ହେଲା। ଡାଇନାମାଇଟ୍ ସହିତ ଆସିବେ Alfred Nobel, Alfred Nobel. Who invented Xerox machine? Xerox machine ର ଇନଭେଣ୍ଟର କିଏ ହେଇଯିବେ? ଲେଖିବ ଏଠି କଣ ନା Chester Carlson, Chester Carlson. Okay, next ଦେଖ, ଜେରକ୍ସ ମସିନ୍ ହେଲା, ଏକ୍ସରେ ରେ ହେଇଥିଲେ ଅଲଗା ହେଇଥାନ୍ତା ଆପଣଙ୍କର ହେଲା। Next, who invented rocket engine? X-ray machine ସହିତ କିଏ ରିଲେଟେଡ୍ ହେଇଥିବ, ସରି, ରକେଟ ଇଞ୍ଜିନ ସହିତ ସେଟା ମନେ ରଖିବା ରବର୍ଟ ହେସ୍ ଗଡ୍। ଲେଖିବ Robert H Goddard, Goddard. Next ଦେଖ, who invented telescope? Telescope ଦେଖ ପିଲେ, କିଏ ଆସିବେ? ସେକେଣ୍ଡଲି ୟାକୁ ଯିଏ ମୋଷ୍ଟ ଆଡଭାନ୍ସଡ କରିଛନ୍ତି କିଏ ନା ଗାଲିଲିଓ ଗାଲିଲେଇ। ଓକେ, କିନ୍ତୁ ମାନେ ଇନିସିଆଲି ଯିଏ ୟାକୁ ଡେଭଲପ କରିଥିଲେ, ଆନ୍ସର ଆସିବ ହେନ୍ସ ଲିପ୍ରେସି। ଓକେ, ହେନ୍ସ ଲିପ୍ରେସି, ବୁଝିଲା ତ? ନେକ୍ସଟ ଦେଖ, ହୁ ଡିସ୍କଭର୍ଡ ଆମେରିକା? ଆମେରିକାକୁ କିଏ ଡିସ୍କଭର କରିଥିଲେ? ତ ଲେଖିବ ଏଠି କ୍ରିଷ୍ଟୋଫର କଲମ୍ବସ ବା କଲମ୍ବସ ଲେଖିଲେ ବି ଚଳିବ। ନେକ୍ସଟ ଦେଖ, ହଁ, ଠିକ ଅଛି। Answer of the following questions ପଚାରିଛି, who was the first emperor of the Mauryan Empire? କଣ ଆସିବ? Who was the first emperor of the Mauryan Empire? Answer ଆସିବ କଣ? That is Chandragupta Maurya. Okay, next, in which year Lahore Resolution took place? Lahore Resolution କେବେ ଆସିଲା ବୋଲି ପଚାରୁଛି, ଇୟର କେବେ ହେଇଯିବ ଲାହୋର ରିସଲ୍ୟୁସନ?
ଦେଖିବ କେବେ? That is 1940 ରେ ଆସିବ କ'ଣ ନା ଲାହୋର dissolution. Whose birthday is observed as a Lawyers Day in Odisha? Lawyers Day କେବେ ଆସିବ ବା ସରି, ଲୟର୍ସ ଡେ କାହାର ବାର୍ଥ ଆନିଭର୍ସରୀରେ ପାଳନ କରାଯାଏ? ଆନ୍ସର ଆସିବ କ'ଣ? That is Madhusudan Das. Okay. Name the last British Governor General of India. ଠିକ ଅଛି, last Governor General of India କିଏ ହେଇଯିବେ? ଆନ୍ସର ଆସିବ କ'ଣ? That is Mountbatten ହେଲା, ମାଉଣ୍ଟବେଟେନ। ନେକ୍ସଟ ଦେଖ, who is the first lady advocate in India? First lady advocate in India କଣ ଆସିବ? ତାହେଲେ ଆନ୍ସର ଆସିବ କଣ? That is Cornelia Servaji. Servaji, ମନେ ରଖିବ।